Good morning friends. Friends, ଆପଣମାନଙ୍କୁ MS study ସେଣ୍ଟରକୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଓଡ଼ିଆ ବ୍ୟାକରଣର ପୁରା 2 ଆୱାର୍ସ, ପୁରା 2 ଘଣ୍ଟାର ମାରାଥନ୍ କ୍ଲାସ୍ ଆଜି କରିବା, ଯେଉଁ କ୍ଲାସ୍ରେ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଏକ୍ଜାମ୍ ହେଇଛି ଲାଷ୍ଟ 10 ଇୟର୍ସ, ପୁରା ଗତ 10 ବର୍ଷର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ସେଥିପାଇଁ କୁଆଡ଼େ ବି ଯାଆନ୍ତୁନି, ପୁରା 2 ଘଣ୍ଟା ଏବେ ସମୟ ଦିଅନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ କ୍ଲାସ୍ଟିକୁ ଦେଖିସାରନ୍ତୁ, ନିଶ୍ଚିନ୍ତ କ୍ଲାସ୍ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତା ସହିତ ପିଲାମାନେ, ଆମର ଚ୍ୟାନେଲରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଅଛି, ସେ ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ଭୁଲିବେନି, କାରଣ କ୍ଲାସ୍ ସରିଲେ ମୁଁ ଆପଣମାନଙ୍କୁ ଆର PDF ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। ତା ସହିତ ଆପଣମାନେ ଆମ ଚ୍ୟାନେଲରେ କ'ଣ ପିଲେ ନା ଡେଲି ରାତି 9ଟାରେ ଆମର କୁଇଜ୍ ପ୍ରୋଭାଇଡ଼ ହେଉଛି ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ପିଲେ ଆମର ପୁରା 150ରୁ 200 କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ସେଥିରେ ଆପଣ କରେଣ୍ଟ ଆଫେୟାର୍ ମଧ୍ୟ ଡେଲି ଆପଣଙ୍କୁ ରିଭିଜନ୍ କରାଯାଉଛି। ତ ଆପଣମାନେ କ୍ଲାସ୍ କରନ୍ତୁ, ତା ସହିତ ରାତିରେ କୁଇଜ୍ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ପୁରା ଏଇ ଯେଉଁ କୋଶ୍ଚିନ୍ ସବୁ ଦେଖିବେ, ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ଯାହା ସବୁ ପ୍ରିଭିୟସ୍ରେ ଆସିଛି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ କ୍ଲାସ୍ ଦେଖନ୍ତୁ, ହେଲ୍ପଫୁଲ୍ ଯଦି ଲାଗୁଛି, ପସନ୍ଦ ହେଉଛି ଯଦି ଲାଇକ୍ ଟିକେ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। କାହିଁକି? କାରଣ ପିଲେ, ଆପଣ ଆମ ଚ୍ୟାନେଲ ତରଫରୁ ଯାହା ନୋଟିଫିକେସନ୍ ଆସିବ ଆପଣମାନେ ପାଇପାରିବେ। ତା ସହିତ କାଲି ଆମର ଯେଉଁ 7ଟାରେ ଆମର କ୍ଲାସ୍ ହେବ, ପୁରା ଜିକେର ମାରାଥନ୍, ପୁରା 2 ଆୱାର୍ସ ମାରାଥନ୍, ତାକୁ ଦେବାକୁ ବି ଜମା ବି ଭୁଲିବେ ନାହିଁ। ତାକୁ ଦେବେ, ତା ସହିତ ଆମର କୁଇଜ୍ ଆଟେଣ୍ଡ କରିବେ। Thank you.
First question, ହେ ମହାତ୍ମା, ଆପଣ କାହାକୁ ଅପେକ୍ଷା କରିଛନ୍ତି? ଏଠାରେ କେଉଁଟି ଅବ୍ୟୟ ପଦ? ଏଇ ଯେଉଁ ଦେଇଛି ଚାରିଟା ଅପସନ୍, କିଏ କିଏ ନା ହେ ମହାତ୍ମା, ଆପଣ, କାହାକୁ, ଏଥିରେ ଦେଇଛି କେଉଁଟା ଅବ୍ୟୟ। ଏଠାରେ ଅବ୍ୟୟ ପଦ ଆମେ କାହାକୁ କହିବା ନା ଯିଏ ବାକ୍ୟରେ ଯଦି କୌଣସି ଲିଙ୍ଗଗତ ହେଉ କି ବଚନଗତ ହେଉ ପରିବର୍ତ୍ତନ ହେଲେ ବି ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ପଦମାନଙ୍କର ପରିବର୍ତ୍ତନ ହେଲେ ମଧ୍ୟ ଅବ୍ୟୟର ପରିବର୍ତ୍ତନ ହେବ ନାହିଁ। ତାକୁ କ'ଣ କହିବା? ଅବ୍ୟୟ କହିବା। ତ ଆ ଭିତରେ ଗୋଟିଏ ୱାର୍ଡ଼ ହେଉଛି କିଏ? ହେ। ହେ ହେଉଛି ଆମର ଅବ୍ୟୟ, ଯାହାକୁ ଆମେ କେଉଁ ଅବ୍ୟୟ କହନ୍ତି? ସମ୍ବୋଧନ। ଇଏ ଗୋଟେ ସମ୍ବୋଧନ ପଦ, ସମ୍ବୋଧନ ଅବ୍ୟୟ ବୋଲି କୁହାଯାଏ। ତାହେଲେ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଇଛି, ସହରରେ ଚାରିଆଡ଼େ ବ୍ୟାପିଗଲା ଯେ ଗୌତମ ବୁଦ୍ଧ ଆସିଛନ୍ତି। ତ ଏଇଟା କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ? ତ ସହରରେ ଚାରିଆଡ଼େ ବ୍ୟାପିଗଲା ଯେ, ଏଇଟା ଗୋଟେ କ'ଣ ପିଲେ ହେଇଗଲା? ଖଣ୍ଡ ବାକ୍ୟ ହେଇଗଲା। ଖଣ୍ଡ ବାକ୍ୟ ଆସିଲା ମାନେ ଆମେ ଜାଣିବା କ'ଣ ଏଇଟା ଜଟିଳ ବାକ୍ୟ। ତ ଏଇଟା ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ଦେଖିବା, ଛୋଟ ଝିଅ ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା। ଏଠାରେ ଆଖିରୁ ଅଣ୍ଡରଲାଇନ୍ ହେଇଛି, ସେ ପଚାରିଛି କେଉଁ ବିଭକ୍ତି ଏଇଟା। ତ ବିଭକ୍ତିର ଯେଉଁ ଚିହ୍ନ ଆମେ ପଢ଼ିଛେ 7ଟା, ତା ଭିତରୁ କ'ଣ ଏଇ ଯେଉଁ ଆଖିରୁ, ରୁ, ଠାରୁ, ମାନଙ୍କ ଠାରୁ, ଇଏ ହେଉଛି ପିଲେ କେଉଁ ଚିହ୍ନ ନା ଆମର ପଞ୍ଚମୀ ବିଭକ୍ତିର ଚିହ୍ନ। ଆଉ ଏ ପଞ୍ଚମୀ ବିଭକ୍ତିର ପିଲେ କ'ଣ ହୁଏ କହିଲେ? କେଉଁ କାରକ ନା ଅପାଦାନ କାରକ। କ'ଣ? ଅପାଦାନ କାରକ। ଆଚ୍ଛା, ଏଇଠି ଆନ୍ସର କ'ଣ ହେଇଗଲା? ଆଖିରୁ କେଉଁ ବିଭକ୍ତି ପିଲେ ନା ପଞ୍ଚମୀ ବିଭକ୍ତି। ବୁଝି ହେଉଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖିବା। କ'ଣ ନେକ୍ସଟ କ୍ୱେଶ୍ଚିନ୍ ଦେଲା? ନିମ୍ନୋକ୍ତ ବାକ୍ୟରେ ରେଖାଙ୍କିତ ପଦରୁ କିଏ ସର୍ବନାମ ପଦ ନୁହେଁ? ଚାରିଟା ଦେଇଦେଇଛି। ଗୋଟେ ବାକ୍ୟ ଲେଖା ହେଲା, ମୁଁ କୃତଜ୍ଞ, ଆପଣ ମୋ ଲାଗି ଅପେକ୍ଷା କରିଛନ୍ତି। ଏଇ ଯେଉଁ ବାକ୍ୟ ଲେଖା ହେଲା ପିଲେ, ତା ଦେହରେ ଚାରିଟା ପଦ ତଳେ ଆମର ଅଣ୍ଡରଲାଇନ୍ ହେଇଛି, ମୁଁ, କୃତଜ୍ଞ, ଆପଣ, ମୁଁ। ସିଏ ପଚାରିଛି ଆ ଭିତରୁ କିଏ ସର୍ବନାମ ନୁହେଁ? ତ ମୁଁ ଗୋଟେ ସର୍ବନାମ, ଆପଣ ଗୋଟେ ସର୍ବନାମ, ମୋର ବା ମୋ ଗୋଟେ ସର୍ବନାମ। କିନ୍ତୁ ଏଇ ଯେଉଁ ୱାର୍ଡ଼ ଗୋଟେ ଲେଖା ହେଇଛି କୃତଜ୍ଞ, ତ କୃତଜ୍ଞଟା ସର୍ବନାମ ନୁହେଁ। ଅପସନ୍ ବି ହେଇଯିବ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଲା? କିଶୋରୀ କହିଲା, ବୁଦ୍ଧ, ଆପଣ ନିଶ୍ଚିନ୍ତ ଭାବେ ଆମ ସହରର ଲୋକଙ୍କୁ କିଛି କହିବେ। ଆର ପରୋକ୍ଷ ଉକ୍ତିଟି କ'ଣ ହେବ ଲେଖ। ପ୍ରତ୍ୟକ୍ଷ ଉକ୍ତିଟା ଦେଇଛି, ତ ଆମେ ତା'ର ପରୋକ୍ଷ ଉକ୍ତିରେ ପରିଣତ କରିବା। ତ କିଶୋରୀ କହିଲା, ବୁଦ୍ଧ ଆପଣ ନିଶ୍ଚିନ୍ତ ଭାବେ ସହରର ଲୋକଙ୍କୁ କିଛି କହିବେ। ତ କ'ଣ ହେବ? କିଶୋରୀ କହିଲା ଯେ ବୁଦ୍ଧ ନିଶ୍ଚିନ୍ତ ଆମ ସହର ହେଇଗଲା। ଏଇଠି କିଶୋରୀର ସହର ହେଇଥାନ୍ତା, ମାନେ ତା ସହର ହେଇଥାନ୍ତା, ଏଇଟା ଭୁଲ ହେଇଗଲା। କିଶୋରୀ କହିଲା ଯେ ଆପଣ କହିବେ, ଏଇଠି ଆପଣ ଆସିବନି, କିଏ ଆସିବ? ବୁଦ୍ଧ ମାନେ ସେ ଆସିବ। ଏଇଟା ବି ସେଇଆ ଦେଇଛି। କିନ୍ତୁ ଅପସନ୍ ଡି ଦେଖନ୍ତୁ, କିଶୋରୀ ବୁଦ୍ଧଙ୍କୁ କହିଲା ଯେ ନିଶ୍ଚିନ୍ତ ଭାବେ ସେ କହିବେ, କାରଣ ବୁଦ୍ଧଙ୍କ ଜାଗାରେ କିଏ ବସିଲା? ଆପଣ ଜାଗାରେ ସେ। ଆମ ସହର, ଆମ ସହର ଜାଗାରେ କାହାର? କିଶୋରୀର, ତା ସହର। ବୁଝିହେଲା? ଆନ୍ସର ହେଇଯିବ ଅପସନ୍ ଡି, କିଶୋରୀ ବୁଦ୍ଧଙ୍କୁ କହିଲା ଯେ ନିଶ୍ଚିନ୍ତ ଭାବେ ସେ ତା ସହରର ଲୋକଙ୍କୁ କିଛି କହିବେ। ଓକେ, ଚାଲନ୍ତୁ, ଏଇଭଳି ପ୍ରତ୍ୟେକଟି କୋଶ୍ଚିନ୍, ଯେତେ ବି ଆମର OSSSର କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ମୁଁ ଡିଟେଲ୍ସରେ ଆଲୋଚନା କରିବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଟେଲିଗ୍ରାମରେ ବି ଜଏନ୍ ହେଇକି କୁଇଜ୍ ନିଶ୍ଚିନ୍ତ ଆପଣ ଆଟେଣ୍ଡ କରନ୍ତୁ। ଆଉ କ୍ଲାସ୍ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନେକ୍ସଟ କୋଶ୍ଚିନ୍ ଦେଲା, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ଚିହ୍ନଟ କର। ଆଚ୍ଛା ପିଲେ, ଯେଉଁ ଦ୍ୱନ୍ଦ୍ୱ ସମାସ ଆମେ କେମିତି ଜାଣିବା? ଦୁଇଟା ଯାକ ବିଶେଷ୍ୟ ହେଉ କି ବିଶେଷଣ ହେଉ କି ବିଶେଷ୍ୟ ବିଶେଷଣମାନଙ୍କର ପଦ ହେଇଥିବ, ପରପଦ ଆଉ ପୂର୍ବପଦ, ସେ ଦୁଇଟା ଯାକର ଗୁରୁତ୍ୱ ରହୁଥିବ, ଇମ୍ପୋର୍ଟାନ୍ସ ରହୁଥିବ, ତ ସେ ଜାଗାରେ ଦ୍ୱନ୍ଦ୍ୱ ସମାସ ହେବ। ଫର୍ ଏକ୍ଜାମ୍ପଲ୍, ପୁଅ ଝିଅ ହେଲା, ଭାଇ ଭଉଣୀ, ସାନ ବଡ଼, ଏମାନେ ସବୁ ହେଉଛନ୍ତି କ'ଣ ନା ଗୋଟେ ଗୋଟେ ଦ୍ୱନ୍ଦ୍ୱ ସମାସର ଉଦାହରଣ। ତାହେଲେ ପୁଅ ଝିଅ, ସାନ ବଡ଼, ଦମ୍ପତି। ଦମ୍ପତି ଆମର କାହାକୁ କୁହାଯାଏ? ଜାୟା ଓ ପତି, ଦମ୍ପତି ବା ସ୍ୱାମୀ ସ୍ତ୍ରୀ ଯେଉଁଟା ଦମ୍ପତି। ଇଏ ସବୁ ଗୋଟେ ଗୋଟେ କ'ଣ ପିଲେ ନା ଦ୍ୱନ୍ଦ୍ୱ ସମାସ। ତାହେଲେ ନବଗ୍ରହ ଇଏ ଦ୍ୱନ୍ଦ୍ୱ ସମାସ ନୁହଁ, ନଅ ଗ୍ରହର ସମାହାର, ଦ୍ୱିଗୁ ସମାସ ହେଇଯିବ ପିଲେ ଇଏ। ଆଉ ଥିଓରି ପ୍ଲେଲିଷ୍ଟରେ ଅଲରେଡ଼ି ଅଛି। ଆପଣମାନେ ଓଡ଼ିଆର ଡିଟେଲ୍ସ ଯେଉଁ ଟପିକ୍ ଚାହୁଁଛନ୍ତି ଥିଓରି ବେସିସ୍ରେ, ଆପଣମାନେ ସେଠି ଦେଖିପାରିବେ। ଆମ ଟ୍ୟାଲେଣ୍ଟ ଭିଜିଟ୍ କରନ୍ତୁ, ପ୍ଲେଲିଷ୍ଟରେ ଯାଇ ଆପଣ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ପିଲେ? ଜେଲ୍ ପ୍ରଶାସନର ପରିଚାଳନା ଦାୟିତ୍ୱ ସରକାରଙ୍କ ଗୃହ ବିଭାଗ ଉପରେ ନ୍ୟସ୍ତ ଅଛି। ତ ଏଇଟାକୁ ଆମେ ଇଂରାଜୀରେ ବା ଟ୍ରାନ୍ସଲେସନ୍ କରିବା। କ'ଣ ଲେଖା ହେଲା? ଜେଲ୍ ପ୍ରଶାସନର ପରିଚାଳନା ଦାୟିତ୍ୱ, କାରଣ jail management is vested home department। ତ ଏଇଠି ସରକାର କେଉଁଠି ବିଷୟରେ ନାହିଁ। ସରକାର, ସେ ଯେଉଁ ୱାର୍ଡ଼ ଗୋଟେ ସରକାର ଲେଖା ହେଇଛି, ତ ସେଇଟା ଏ ଜାଗାରେ ବା ଫାଷ୍ଟ ଅପସନ୍ରେ ନାହିଁ, ତାହେଲେ ଏଇଟା ଆନ୍ସର୍ ହେବନି। ନେକ୍ସଟ ଦେଲା management of jail administration vested with home department। ଆ ଦେହରେ ବି ଗଭର୍ଣ୍ଣମେଣ୍ଟ ନାହିଁ, ସରକାର ବୋଲି ଯେଉଁ ୱାର୍ଡ଼ ସେଇଟା ବି ଆ ଦେହରେ ନାହିଁ, କଟିଗଲା। ନେକ୍ସଟ ଅଛି the management of jail administration। Administration ମାନେ କ'ଣ? ପ୍ରଶାସନ। ଜେଲ୍ର ପ୍ରଶାସନର ମ୍ୟାନେଜମେଣ୍ଟ, ପରିଚାଳନା କାହାକୁ ଦିଆଯାଇଛି? Is ଭେଷ୍ଟେଡ୍ କାହାକୁ? With the home department of government, ସରକାରଙ୍କ ଗୃହ ବିଭାଗକୁ। ତାହେଲେ ଅପସନ୍ ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଟ୍ରାନ୍ସଲେସନ୍ କଲାବେଳେ ଦେଖିବେ, ଯେତିକି ୱାର୍ଡ଼ ଥିବ ସେଇ ୱାର୍ଡ଼କୁ ଆପଣମାନେ ଅପସନ୍ରେ ଦେଖିବେ, ପର୍ଟିକୁଲାର ନିର୍ଦ୍ଦିଷ୍ଟ କିଛି ୱାର୍ଡ଼ ସବୁ, ସେ ୱାର୍ଡ଼ ଆପଣ ଦେଖିକି ଇଜିଲି ଏଲିମିନେଟ୍ କରିପାରିବେ। ନେକ୍ସଟ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଇଏ ତିନୋଟି ଶବ୍ଦର ଅର୍ଥ କେଉଁଥିରେ ଗୋଟିଏ ଅଛି? ସ୍ୱାମୀ ବୁଝାଉଥିବ, ଆଶୀର୍ବାଦକୁ ବୁଝାଉଥିବ ଆଉ ଶ୍ରେଷ୍ଠକୁ ବୁଝାଉଥିବ। ଅପସନ୍ ପିଲେ କ'ଣ ରହିଲା? ବର, ବଟ, ଜ୍ୟେଷ୍ଠ, ମହାନ। କିଏ ଆନ୍ସର୍ ହେଇଯିବ ପିଲେ ନା ବର। ବର କହିଲେ ଆମେ କାହାକୁ ବୁଝାଉଛୁ ନା ସ୍ୱାମୀକି। ମୋତେ ବର ଦେଲେ ମାନେ ଆଶୀର୍ବାଦ ଦେଲେ, ବର ମାନେ ଶ୍ରେଷ୍ଠ। ତାହେଲେ ଆନ୍ସର୍ ହେଇଯିବ କିଏ? ଅପସନ୍ ଏ, ବର ହେବ। ବୁଝି ହେଉଛି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ସହସ୍ରାଂଶୁ, ପ୍ରଭାକର, ସୁଧାକର ଆଉ ତପନ। ଏ ଯେଉଁ ଚାରିଟା ଅପସନ୍ ଦେଇଛି ପିଲେ, ଆ ଭିତରୁ ଚନ୍ଦ୍ରର ପ୍ରତିଶବ୍ଦ କିଏ ନା ସୁଧାକର। କିଏ ସେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆପଣମାନେ ନିଜେ ଯେଉଁ OSSS ସାଇଡ଼ରୁ ଆସୁଛି କୋଶ୍ଚିନ୍, ସବୁ ଡିଟେଲ୍ସ କୋଶ୍ଚିନ୍ ଆସିଛି, ପୁରା 2023 ପର୍ଯ୍ୟନ୍ତ। ଆପଣମାନେ ସେଇଟା ଡାଉନଲୋଡ଼୍ କରନ୍ତୁ, ଦେଖନ୍ତୁ। ସବୁ କୋଶ୍ଚିନ୍ ମୁଁ ଆପଣମାନଙ୍କର ସେଇଠୁ ଆଣିଛି, କେବଳ ଆପଣମାନଙ୍କର ପ୍ରାକ୍ଟିସ୍ କରିବା ପାଇଁ। ଆଉ ଯେଉଁ କୋଶ୍ଚିନ୍ ମୁଁ ଏଇ ପିଓ ଏକ୍ଜାମ୍ ପୂର୍ବରୁ କିଛି ଦିନ ପୂର୍ବରୁ ଅପଲୋଡ଼ କରିଥିଲି, ଦେଖିଥିବେ ଆପଣମାନଙ୍କ ଶୁଦ୍ଧ ଅଶୁଦ୍ଧି ସବୁ ରିଲେଟେଡ଼୍ କେତେ କୋଶ୍ଚିନ୍ ଆପଣମାନଙ୍କର ସେଇଥିରୁ ସବୁ ଯାକ ଆସିଥିଲା। ଯାହା ବି ଶୁଦ୍ଧ ଅଶୁଦ୍ଧ ଯେତିକିଟା କୋଶ୍ଚିନ୍ ପଡ଼ିଥିଲା, କେବଳ ଗୋଟେ ୱାର୍ଡ଼ ଛାଡ଼ିକି ସବୁ ଯାକ କୋଶ୍ଚିନ୍ ମୁଁ କରାଇଥିଲି, ଆପଣମାନଙ୍କର ଆସିଥିଲା। ତ ଆପଣମାନେ ଦେଖିନାହାନ୍ତି ଯଦି, ପ୍ରିଭିୟସ୍ କ୍ଲାସ୍ ଆପଣମାନେ ଦେଖନ୍ତୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କେଉଁଠି? ଶିକ୍ଷକର ସ୍ତ୍ରୀଲିଙ୍ଗକୁ ଶିକ୍ଷିକା କହିବା ନା ଶିକ୍ଷୟିତ୍ରୀ କହିବା ନା ଶିକ୍ଷାଦାୟିନୀ ନା ଶିକ୍ଷୟିତ୍ରୀ କହିବା? ଶିକ୍ଷକ ତାର ସ୍ତ୍ରୀଲିଙ୍ଗ ହେବ ଶିକ୍ଷୟିତ୍ରୀ, ନା କି ୟତ୍ରୀ। ଅପସନ୍ ଡି ହେଇଯିବ ପିଲେ, ଶିକ୍ଷୟିତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଅନିର୍ବାର୍ଯ୍ୟ। ଅନିର୍ବାର୍ଯ୍ୟର ସଠିକ୍ ସ୍ପେଲିଂ ବା ଶୁଦ୍ଧ ଅଶୁଦ୍ଧ। ଅନିର୍ବାର୍ଯ୍ୟକୁ ଆମେ କେମିତି ଲେଖିବା? ଅ ନରେ ହର୍ଷେଇକାର ଦେବେ, ବରେ ଆକାର, ଏ ଯେଉଁ ଜ ଲେଖିବେ, ଜରେ ଜିଓ ଫଳା ଆଉ ରେପ୍ ଦେବେ ମନେ କରିକି। କ'ଣ? ଅନିର୍ବାର୍ଯ୍ୟ କେଉଁଠି ଅଛି ସେଇଟା? ଅପସନ୍ ବିରେ ଅଛି। ଦେଖନ୍ତୁ, ଏଇଟା ତ ଦୀର୍ଘଇକାର ଅଛି, ଏଥିରେ ରେଫ୍ ନାହିଁ। ଏଇଟା ଅଛି ଯେ କିନ୍ତୁ ବରେ ରେଫ୍ ଅଛି, ଭୁଲ। ଏଇଟା ଜିଅରେ ରେଫ୍ ହେବ, ଅନିର୍ବାର୍ଯ୍ୟ, ଅପସନ୍ ବି। OSSSର ଏଇଟା ଦେଖନ୍ତୁ, ସେ ଯେଉଁ ଟପିକ୍ ଆଣିବ ନିଶ୍ଚିନ୍ତ ସେଇଟା ବି ଶୁଦ୍ଧ ଅଶୁଦ୍ଧି ନିଶ୍ଚିନ୍ତ ଆସିବ ଆପଣମାନଙ୍କର। ଯେତେ ବି ପ୍ରିଭିୟସ୍ କୋଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧି ନିଶ୍ଚିନ୍ତ OSSSର, ଆପଣମାନେ ସେଇଟା ଯାଇକି ଦେଖନ୍ତୁ। ଚାଲନ୍ତୁ ପିଲେ, ନେକ୍ସଟ ଦେଖିବା। ଯେଉଁ ସମାସରେ କ'ଣ ଦେଲା, ପୂର୍ବପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାକୁ କି ସମାସ କହନ୍ତି? ଆମେ ଜାଣିଛେ ଯେଉଁ ସମାସ ପିଲେ ଯେଉଁ 6 ପ୍ରକାର, ତା ଭିତରୁ ପ୍ରଥମ ବିଭକ୍ତିକି ଛାଡ଼ିଦେଲେ ଦ୍ୱିତୀୟ ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଯେଉଁଥିରେ ଲାଗିଥାଏ, ତାକୁ କ'ଣ କହନ୍ତି ନା ତତ୍ପୁରୁଷ ସମାସ। ଅପସନ୍ ବି ହେଇଯିବ ଆନ୍ସର, ତତ୍ପୁରୁଷ ସମାସ। ତ ଦ୍ୱିତୀୟ ବିଭକ୍ତି, ତୃତୀୟ, ଏମିତି ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଲାଗିଥାଏ। ନେକ୍ସଟ ଦେଲା କାଠ ପୋଲ। କ'ଣ ଦେଲା ନା କାଠ ପୋଲ। ତ କାଠ ପୋଲ ଏଠି ପଚାରିଛି କେଉଁ ସମାସ? ସେ ଦ୍ୱନ୍ଦ୍ୱ ସମାସ ନା ତତ୍ପୁରୁଷ ସମାସ ନା ମଧ୍ୟପଦେ ଲୋପ କର୍ମଧାରୟ ସମାସ ନା ଅବ୍ୟୟୀଭାବ? ତ କାଠ ପୋଲର ବ୍ୟାସ ବାକ୍ୟ ଫାଷ୍ଟ କ'ଣ ହେବା? କାଠ ନିର୍ମିତ ପୋଲ। ତ କ'ଣ ଲେଖିଲେ? କାଠ ନିର୍ମିତ ପୋଲ। ତ ଯେତେବେଳେ ଆମେ ତାକୁ କ'ଣ କଲେ, ସମାସ ହେଇଗଲା, ଖାଲି କାଠ ପୋଲ ହେଲା, ମଝିରେ ଯେଉଁ ୱାର୍ଡ଼ ନିର୍ମିତ ସେଇଟା କ'ଣ ହେଇଗଲା ନା କଟିଗଲା। ତ କଟିଗଲା ମାନେ ସେଇଟା କ'ଣ ହେଇଯିବ? ତାକୁ କହନ୍ତି ମଧ୍ୟ ଲୋପ ପାଇଗଲା, ମଧ୍ୟପଦ ଲୋପୀ କର୍ମଧାରୟ। ଆଉ କର୍ମଧାରୟ ସମାସ କାହିଁକି ହେଲା? ପୂର୍ବପଦ କାଠ ଆଉ ପରପଦ ପୋଲ, ଏ ଦୁଇଟା ଯାଙ୍କର କ'ଣ ଅଛି ଆମର ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଅଛି, ସେଥିପାଇଁ ଏଇଟା ହେଇଗଲା ମଧ୍ୟପଦଲୋପୀ କର୍ମଧାରୟ ସମାସ। ନେକ୍ସଟ ଅଛି, ଯେ ବେଶୀ କଥା କୁହେ ତାକୁ ଯେତେବେଳେ ଏକ ପଦରେ ପ୍ରକାଶ କରିବା ପିଲେ କ'ଣ ହେବ? ଯେ ଗପୁଛି ସବୁବେଳେ ତାକୁ କ'ଣ କହିବା? ମେଳାପି, ବାବଦୁକ ନା କଥାକାର ନା କୌଣସି ନୁହଁ? ଯିଏ ସବୁବେଳେ ଅଧିକା କଥା କୁହେ ତାକୁ କ'ଣ କହନ୍ତି? ମେଳାପି ବା ମେଳ କରି ଗପୁଛି ସବୁବେଳେ, ତାକୁ କ'ଣ କହନ୍ତି ପିଲେ ନା ମେଳାପି। ନେକ୍ସଟ କ୍ୱେଶ୍ଚିନ୍ ପିଲା ଆମର କ'ଣ ଦେଇଛି ନା ପ୍ରତିକୂଳ। ପ୍ରତିକୂଳ ଏ ଶବ୍ଦର ଅର୍ଥ କେଉଁଠି? କ'ଣ ଅପସନ୍ ଦେଇଛି? କୂଳର ସମୀପ ନା କୂଳର ଅନ୍ୟପଟ ନା କୂଳର ବିପରୀତ ନା ସ୍ରୋତର ବିପରୀତ? ତ କ'ଣ ଆନ୍ସର ହେବ? ପ୍ରତିକୂଳ ଆସିଲା ମାନେ ପ୍ରତି ଆମର ବିପରୀତ ଅର୍ଥରେ ବ୍ୟବହାର କରାଯାଏ। ତ ଏଇଠି କ'ଣ ହେଇଯିବ? କୂଳର ପ୍ରତିପ କ'ଣ ବିପରୀତ ପ୍ରତିକୂଳ। ଯଦି ଏଇଠି ପିଲେ କ'ଣ ଦେଇଥାନ୍ତା ନା ଅନୁକୂଳ ଦେଇଥାନ୍ତା, ତ ଏଇଠି କ'ଣ ହେଇଥାନ୍ତା ନା କୂଳର ସମୀପ କ'ଣ ହେଇଥାନ୍ତା? ଅନୁକୂଳ ହେଇଥାନ୍ତା। ଏଠି କ'ଣ ଦେଇଛି? କୂଳର ପ୍ରତିପ କ'ଣ ଯେଉଁ ବିପରୀତ, ସେଇଟା ହେଇଯିବ ପ୍ରତିକୂଳ। ନେକ୍ସଟ ଦେଇଛି କ'ଣ? ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। କ'ଣ? ଭିକ ନ ଦେଇ। ଭିକ ନ ଦେଇ ଆମେ କ'ଣ କରିବା? ଭୋକ ପଚାରିବା ନା ଭାତ ଦେବା ନା ଥାଳ ଭାଙ୍ଗିବା ନା ଗାଳି କରିବା? ଆମର କଥାରେ ଅଛି କ'ଣ? ତୁ ତାକୁ ଭିକ ନ ଦେଇ କାହିଁକି ତା ଥାଳ ଭାଙ୍ଗୁଛୁ? ତୁ ତ ତାକୁ ଖାଇବାକୁ ଦେଉନୁ, ତା ଥାଳଟାକୁ କ'ଣ ପାଇଁ ଭାଙ୍ଗୁଛୁ?
କ'ଣ ଦେଲା ନେକ୍ସଟ କ୍ୱେଶ୍ଚିନ୍ ପିଲେ? ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ?
ଯାହାକୁ ଆମେ ଉପମା ଦେବା ବା ତୁଳନା କରିବା, ଉପମା ମାନେ କ'ଣ ପିଲେ ନା ତୁଳନା କରିବା। ତ ଯାହାକୁ ଆମେ ତୁଳନା କରିବା ତାକୁ କହିବା ଉପମେୟ। ଯାହା ସହିତ ଆମେ ତୁଳନା କରିବା ତାକୁ କହିବା ଉପମାନ। କ'ଣ କହିବା? ଉପମାନ। ଆଉ ଯେଉଁ ଶବ୍ଦକୁ ଆମେ ଲଗେଇକି ଦୁଇଟାଙ୍କୁ ଆମେ ତୁଳନା କରିବା ତାକୁ କହିବା ଉପମାବାଚକ ଶବ୍ଦ। ଯେମିତି ପରି, ଯେନେ, ଏସବୁ ହେଉଛି କ'ଣ ନା ଉପମାବାଚକ ଶବ୍ଦ ବା ଉପମାନବାଚକ ଶବ୍ଦ। ତ ଏଠି କ'ଣ କୋଶ୍ଚିନ୍ ଦେଲା? ଯାହାକୁ ଆମେ ଉପମା କରିବା ବା ଯାହାକୁ ତୁଳନା କରିବା ତାକୁ କହିବା ଉପମେୟ, ଆଉ ଯାହା ସହିତ ତୁଳନା କଲେ ତାକୁ କହିବା ଉପମାନ। ନେକ୍ସଟ ଦେଇଛି କ'ଣ? ପୁଷ୍ଟିଘର। କ'ଣ? ପୁଷ୍ଟିକରର ସଠିକ୍ ସ୍ପେଲିଂ। ଦେଖନ୍ତୁ, ମୁଁ କହିଛି OSSSର ମ୍ୟାକ୍ସିମମ୍ କୋଶ୍ଚିନ୍ ହେଉଛି ସବୁ ଶୁଦ୍ଧ ଅଶୁଦ୍ଧ ଉପରେ, ଆପଣମାନେ ସେଇଟାକୁ ବେଶୀ ଧ୍ୟାନ ଦିଅନ୍ତୁ। ପୁଷ୍ଟିକରକୁ ଆମେ କେମିତି ଲେଖିବା? ପରେ ହର୍ଷଉକାର ଦେବେ, ସରେ ଟ ଫଳା ହର୍ଷଇକାର କର। ମେନ୍ ହେଉଛି ପରେ ହର୍ଷଉକାର ନା ଦୀର୍ଘଉକାର ନା ରୁଫଳା। ତ ଆମେ ଏଇଟା କ'ଣ କହିବା ନା ପୁଷ୍ଟିକର। କ'ଣ? ପୁଷ୍ଟି ପରେ ହର୍ଷଉକାର ଦେବା। ନେକ୍ସଟ ଦେଇଛି କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଯେଉଁ ଚାରିଟା ଦେଇଛି ତା ଭିତରୁ ନଦୀର ପ୍ରତିଶବ୍ଦ କିଏ ନୁହେଁ? ତଟିନୀ ଗୋଟିଏ ନଦୀର ପ୍ରତିଶବ୍ଦ, ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ ବି ନଦୀର ପ୍ରତିଶବ୍ଦ, ତରଙ୍ଗିଣୀ ଇଏ ବି ମଧ୍ୟ ନଦୀର ପ୍ରତିଶବ୍ଦ, କିନ୍ତୁ ଓଜସ୍ୱିନୀ ଇଏ ନଦୀର ପ୍ରତିଶବ୍ଦ ନୁହେଁ। ତାହେଲେ ଏଠି ଆନ୍ସର୍ ପିଲେ କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆନ୍ସର୍, ଯେ ଓଜସ୍ୱିନୀ ନଦୀର ପ୍ରତିଶବ୍ଦ ନୁହେଁ। ଆପଣ ଏଇଠି ମନେ ରଖିଥିବେ, ନଦୀର ସବୁ ପ୍ରତିଶବ୍ଦ ଆସେ ପିଲେ କିଏ ନା ତଟିନୀ, ସ୍ରୋତସ୍ୱିନୀ, ତରଙ୍ଗିଣୀ, ହେଲା। ଇଏ ସବୁ ହେଉଛି କ'ଣ ନା ନଦୀର ଗୋଟେ ଗୋଟେ ପ୍ରତିଶବ୍ଦ। ନେକ୍ସଟ ଦେଖିବା ପିଲେ କ'ଣ କ୍ୱେଶ୍ଚିନ୍। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ ତାକୁ ଆମେ କ'ଣ କହିବା? ତାକୁ ପିଲେ କ'ଣ କହିବା ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଯେଉଁ ଆମର 11ଟା ଅଛି, ତ ସେ 11ଟାର ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ସେତିକ ଆମେ କାହାର ବିନା ସାହାଯ୍ୟରେ ଆମେ ନ ନେଇକି ସେ କ'ଣ ହେଉଛି? ଉଚ୍ଚାରଣ ହେଉଛି। ଅ କାହାର ସାହାଯ୍ୟ ନେଉଛି? ନେଉନି। ଆ ନେଉନି। ଯେତେବେଳେ ଆମେ କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କ ଲେଖୁଛେ, କ କହିଲାକୁ ଆମେ କେମିତି କହୁଛେ? କ କହିସାରି ପୁଣି ଅ କହୁଛେ, ତ ଅର ସାହାଯ୍ୟ ନେଲେ ତ ଏଇଟା ହେଇଯିବ ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଯିଏ ସାହାଯ୍ୟ ନ ନେବ, ନିଜେ ନିଜେ ଉଚ୍ଚାରିତ ହେବ, ତାକୁ କହିବା ସ୍ୱରବର୍ଣ୍ଣ। ଓକେ, ଦେଇଛି ଏଠି କେଉଁଟି କର୍ମବାଚ୍ୟ ଚିହ୍ନ। ଆମ ଯେଉଁ ବାଚ୍ୟ ଯେଉଁ ପରିବର୍ତ୍ତନ କରାଯାଏ ମୁଖ୍ୟତଃ ତିନି ଭାଗରେ ଅଛି। କେତେ ଭାଗରେ ପିଲେ? ତିନି ଭାଗରେ। କ'ଣ କ'ଣ ନା କର୍ମବାଚ୍ୟ, କର୍ତ୍ତୃବାଚ୍ୟ ଆଉ ଭାବବାଚ୍ୟ। କ'ଣ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଗୋଟେ ହେଲା ଭାବବାଚ୍ୟ। କର୍ତ୍ତୃବାଚ୍ୟ ମାନେ ଯେଉଁ ବାକ୍ୟରେ କର୍ତ୍ତାର ଗୁରୁତ୍ୱ ଥିବ ବା ପ୍ରାଧାନ୍ୟ ଥିବ ତାକୁ ଆମେ କ'ଣ କହିବା ନା କର୍ତ୍ତୃବାଚ୍ୟ। ସେମିତି କର୍ମବାଚ୍ୟ କାହାକୁ କହିବା? ଯେଉଁଥିରେ କର୍ମର ପ୍ରାଧାନ୍ୟ ଥିବ ତାକୁ ଆମେ କ'ଣ କହିବା ନା କର୍ମବାଚ୍ୟ। ସେମିତି ଭାବବାଚ୍ୟ ଯିଏ କିଏ, ଯେଉଁଥିରେ ଭାବ ମାନେ କ୍ରିୟା କହିଲେ କ୍ରିୟାର ପ୍ରାଧାନ୍ୟ ଥିବ ସେ ଜାଗାରେ ଆମେ କ'ଣ କରିବା ନା ଭାବବାଚ୍ୟ ହେବ। ତ ଏଠି କୋଶ୍ଚିନ୍ କ'ଣ ଦେଲା? କର୍ମବାଚ୍ୟ କିଏ? ତ କର୍ମ ଆସିବ, ତାକୁ ପ୍ରାଧାନ୍ୟ ଦିଆଯିବ, ସେଇଟା କ'ଣ ହେଇଯିବ? ବ୍ରାହ୍ମଣଙ୍କ ଦ୍ୱାରା ବେଦପାଠ କରାଗଲା। ଏଠି କର୍ମ କିଏ? ଯେଉଁ ବ୍ରାହ୍ମଣ ବେଦପାଠ କଲେ, କିନ୍ତୁ ବେଦପାଠ ବ୍ରାହ୍ମଣଙ୍କ ଦ୍ୱାରା ହେଲା, ଏଇଠି କର୍ମବାଚ୍ୟ ହେଇଯିବ ଏଇଟା ହେଲା। ମୋତେ ସେଠାକୁ ଯିବାକୁ ପଡ଼ିବନି, ଏଇଟା ହେଇଯିବ କର୍ତ୍ତାବାଚ୍ୟ ବା କର୍ତ୍ତୃବାଚ୍ୟ। ଓକେ, ନେକ୍ସଟ ପିଲେ ଦେଖିବା ଚାଲନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। କେଉଁଟି ଭାବବାଚ୍ୟ? ଏଠି ଯେ ହେଲା ଚାରିଟା ଅପସନ୍, ସେ ପଚାରୁଛି ଆ ଭିତରେ ଭାବବାଚ୍ୟ କିଏ? ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ଆ କି ସୁନ୍ଦର ଦୃଶ୍ୟ। ତ ଆ କି ସୁନ୍ଦର ଦୃଶ୍ୟ ଆସିଲା ମାନେ ଏଇଟା କ'ଣ ନା ବିସ୍ମୟ ସୂଚକ ବାକ୍ୟ। ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ତାମାନେ ଏଇଟା କ'ଣ ହେଲା? ପିଲାଙ୍କର କ୍ରିକେଟ ଖେଳା ଚାଲିଅଛି। କାଳିଦାସ ମେଘଦୂତ ରଚନା କରିଥିଲେ, ଏଇଟା ହେଲା କର୍ତ୍ତୃବାଚ୍ୟ।
ଏଠି କ'ଣ ହେଇଯିବ? ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ଖେଳା ଉପରେ ଇମ୍ପୋର୍ଟାନ୍ସ ଆସିଲା, କ୍ରିୟା ଇମ୍ପୋର୍ଟାନ୍ସ ଆସିଲା, ତ ସେଇଟା ହେଇଯିବ ଭାବବାଚ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଲା? ଯାହା ସହିତ ଉପମା ଦିଆଯାଏ। ଆ ପୂର୍ବରୁ ଟିକେ କହିଲି, ଯାହାକୁ ଉପମା ଦିଆଯାଏ ମାନେ ତୁଳନା କରାଯାଏ, ସିଏ ହେଲା ଉପମେୟ। ଆଉ ଯାହା ସହିତ ତୁଳନା କରାଗଲା ବା ଉପମା ଦିଆଗଲା, ତାକୁ କହିବା ଆମେ କ'ଣ ପିଲେ ନା ଉପମାନ। କ'ଣ କହିବା? ଉପମାନ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଲା? ତୁଷ୍ଟ। ତୁଷ୍ଟର ବିପରୀତ ଶବ୍ଦ କ'ଣ? ତ ତୁଷ୍ଟର ସନ୍ତୁଷ୍ଟ ନା ଦୁଷ୍ଟ ନା ରୁଷ୍ଟ ନା ନଷ୍ଟ? କ'ଣ ହେଇଯିବ? ତୁଷ୍ଟ, ତୁଷ୍ଟର ବିପରୀତ ରୁଷ୍ଟ, ତୁଷ୍ଟ ରୁଷ୍ଟ। ନେକ୍ସଟ ହେଲା ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦର ଆମେ ଯେଉଁ ସନ୍ଧି କରିବା, ପୂର୍ଣ୍ଣ ପ୍ଲସ୍ ଛେଦ, ଏଇ ଯେଉଁ ଛେଦଟା କ'ଣ ଦ୍ୱିତୀୟ ଛ ନା ସିଙ୍ଗଲ ଛ? ତ ଏଇଟା କ'ଣ ହେଇଯିବ? ପୂର୍ଣ୍ଣଚ୍ଛେଦ ମନେ ରଖନ୍ତୁ, ସେଇଟା ହେଇଯିବ କ'ଣ? ପୂର୍ଣ୍ଣ ପରେ ପୂର୍ଣ୍ଣ ପୁଣି କେମିତି ଲେଖା ହେବ ଦେଖ, ଏଇଟା ହେଉଛି ସିଙ୍ଗଲ ଛ, ତ ଛେଦ ଏଇଟା ଠିକ୍ ଅଛି, ଏଠି ବି ଅଛି, କିନ୍ତୁ ଏଠି ପୂର୍ଣ୍ଣ ସ୍ପେଲିଂ ଭୁଲ। ତାହେଲେ ପୂର୍ଣ୍ଣ କେମିତି ହେଇଯିବ? ପରେ ଦୀର୍ଘଉକାର ଣ, ପୂର୍ଣ୍ଣ ପ୍ଲସ୍ ଛେଦ, ପ୍ରଥମ ଛ ଏକାର ଦ ହେଲା, ତ ସି ହେଇଯିବ ପିଲେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧି? ଆମର ସନ୍ଧି ଯେଉଁ ପଢ଼ିଲେ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ମାନେ ଯେତେବେଳେ କିଛି ସନ୍ଧି ଆମେ କରିବା ଯେଉଁଥିରେ ଆମର କ'ଣ ଅଛି, ବିସର୍ଗ ଆସିବ, ତାକୁ ଆମେ କହିବା ବିସର୍ଗ ସନ୍ଧି। ତ ସେ ଯେଉଁ ବିସର୍ଗ ସନ୍ଧି, ଏଠି କେଉଁଟା ହେଉଛି ଆମର ବିସର୍ଗ? ଚଳଚ୍ଚିତ୍ର, ଯେଉଁଟା ହେଲା ଚଳତ ପ୍ଲସ୍ ଚିତ୍ତ, ଜୈନିକ ଜନ ପ୍ଲସ୍ ଇକ ଜୈନିକ, ମହାକାଶ ମହା ପ୍ଲସ୍ ଆକାଶ ମହାକାଶ। କିନ୍ତୁ ଏଠି ପୁନରପି, ପୁନଃ ଯୁକ୍ତ ରପି, ପୁନରପି, ଏଇଗୁଟା ହେଇଯିବ। ପୁନଃ ଲେଖିଲେ ବିସର୍ଗ ଦେଲେ, ସେଥିପାଇଁ ଏଇଟା ହେଇଯିବ କ'ଣ? ବିସର୍ଗ ସନ୍ଧି। ନେକ୍ସଟ ହେଲା ପୁଣି ଅପସନ୍ ଦେଇ ଚାରିଟା, ତା ଭିତରୁ ସେ ପଚାରିଲା ସ୍ୱର ସନ୍ଧି କିଏ ଚିହ୍ନାଅ। ତ ସ୍ୱର ସନ୍ଧି ମାନେ କିଏ? ସ୍ୱରବର୍ଣ୍ଣର କେବଳ ମିଳନ ହେବ। ସ୍ୱରବର୍ଣ୍ଣ କିଏ ନା ଅ ଠାରୁ ଔ ପର୍ଯ୍ୟନ୍ତ ଯେତିକ ରହିଲା, ସେଇ ପଦମାନଙ୍କର ଯେତେବେଳେ ସନ୍ଧି ହେବ ବା ମିଳନ ହେବ, ତାକୁ ଆମେ କହିବା ସ୍ୱର ସନ୍ଧି। ତ ଏଠି କିଏ ଆସିଲା? ଉଚ୍ଚାରଣ ଉତ୍, ଦେଖନ୍ତୁ ଉତ୍ ତ ଆସିଗଲା, ତ ବ୍ୟଞ୍ଜନ ବର୍ଣ୍ଣ ହେଲା, ଇଏ ହେବନି। ବିପର୍ଯ୍ୟୟ, ବିପଦ, ବିପଦ ଆସିଲା, ତ ଆଲା, ହେବନି। ଉଦ୍ଧତ, ଇଏ ବି ହେବନି। ଶୁଭେଚ୍ଛା, ଶୁଭ ପ୍ଲସ୍ ଇଚ୍ଛା, କ'ଣ ହେଲା? ଶୁଭ ପ୍ଲସ୍ ଇଚ୍ଛା, ଶୁଭେଚ୍ଛା। ତ ଶୁଭ କ'ଣ ଆସିଲା? ଅ ପ୍ଲସ୍ ଇ, ଏଠି କାହାର ମିଳନ ହେଲା? ଅ ଆଉ ଇର, ସେଥିପାଇଁ ଏଇଟାକୁ କ'ଣ କୁହାଯିବ ପିଲେ ନା ସ୍ୱର ସନ୍ଧି ବୋଲି ଆମେ କହିବା। ଚାଲନ୍ତୁ ଦେଖିବା ଏବେ ଗୋଟେ କ୍ୱେଶ୍ଚିନ୍। ରୂଢ଼ି ଚାରିଟା ଅପସନ୍ ଦେଇଛି, କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ ଆମେ ତାକୁ ଜଏଣ୍ଟ କରିବା। କ ସ୍ତମ୍ଭରେ ଦେଇଛି ରୂଢ଼ି ଆଉ ଖ ସ୍ତମ୍ଭରେ ଦେଇଛି ତାର ଅର୍ଥ। ମୁଣ୍ଡ ଟୁଙ୍ଗାରିବା, ତ ମୁଣ୍ଡ ଟୁଙ୍ଗାରିବାର ମାନେ କ'ଣ ନା ସମ୍ମତି ଦେବା। ତାହେଲେ ୱାନ୍ରେ ପିଲେ କ'ଣ ହେଇଗଲା? ସି। ଦେଖନ୍ତୁ ଏଇଠି ଯଦି ପାଇଲେ ଅପସନ୍ ଦେଖିଦେବେ, ୱାନ୍ ଏଠି ଏ ଅଛି, ୱାନ୍ ଡି ଅଛି, ୱାନ୍ ବି ଅଛି, ତାହେଲେ ଏଇଟା ସବୁ ଭୁଲ, କାରଣ ୱାନ୍ର ସି ହିଁ ଆନ୍ସର୍ ହେବ। ତ ୱାନ୍ ସି ଅପସନ୍ ଗୋଟିଏ ଅଛି। ତାପରେ ଆମେ ଦେଖିଦେବା ଆଉ କ'ଣ କ'ଣ ରୂଢ଼ି ଦେଇଛି। ଉଷୁନା ଧାନ ଗଜା ହେବ, ତ ଉଷୁନା ଧାନ କେବେ ଗଜା ହେଲାଣି ଦେଖିଲେ, ମାନେ ଅସମ୍ଭବ ସମ୍ଭବ ହେବା। ତାହେଲେ ଦୁଇର ଏ, ଦେଖନ୍ତୁ ଦୁଇର ଏ ଅଛି। ବାଡ଼ ଫସଲ ଖାଇବା, ବାଡ଼ ମାନେ ଯାକୁ ବାଡ଼ ଦେଇଛେ ଫସଲକୁ ଜଗିବା ପାଇଁ, ସେ ଯଦି ଖାଇବ ମାନେ ଜଗୁଆଳି ଚୋରି କରିବା। ତିନିର କିଏ? ଡି ଦେଇଛି, ଠିକ୍ ଅଛି। ଚାରିରେ ଟେରି କାଟିବା, ଟେରି କାଟିବା ମାନେ କ'ଣ? କେଶ ବିନ୍ୟାସ କରିବା। ଓକେ, ଦେଖିଲେ, ପାଇଗଲେ। ଚାଲନ୍ତୁ ଆଉ କିଛି କ୍ୱେଶ୍ଚିନ୍ ଆପଣମାନଙ୍କର ଆଲୋଚନା କରିଦେବା ଶେଷକୁ। ବର୍ଷ, ମାସ, ଦିନ, ଦଣ୍ଡ ମାନବ ଜୀବନର ମାପକାଠି ନୁହେଁ। ବର୍ଷ ହେଲା, ମାସ ହେଲା, ଦିନ ହେଲା, ଇଏ ସବୁ ଆମର କ'ଣ ମାପକାଠି। ଜୀବନଟା ଏତିକି ଦିନ, ଏତିକି ବର୍ଷ, ଏତିକି ମାସ ନୁହେଁ।
ଜୀବନର ପ୍ରକୃତ କିଏ ମାପକାଠି ହେଉଛି କାର୍ଯ୍ୟ ହିଁ ମାନବ ଜୀବନ ବା କର୍ମ ହିଁ ତାର ପ୍ରକୃତ ମାପକାଠି। ସେ ପଚାରିଛି, ଏଠି ଆମେ ବିରାମ ଚିହ୍ନ ବସେଇବା। କିଏ କମା ବସିବ ନା ସେମିକଲୋନ୍ ନା କଲୋନ୍ ନା କଲୋନ୍ ପରେ ପୁଣି ବିସ୍ମୟ ସୂଚକ ଚିହ୍ନ? ଆଚ୍ଛା ପିଲେ, ଯେଉଁ ଆମର କମା ବା ପ୍ରଥମ ଛେଦ ଯାହାକୁ ଆମେ କହୁଛେ, ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ଆମର ଦୁଇଟା ବାକ୍ୟରେ ଅଳ୍ପ କିଛି ବିରାମ ଚିହ୍ନ ନେବା, ବିରାମ ନେବା ବା ରେଷ୍ଟ ନେବା ପାଇଁ ଆମେ କହିଥାଉ, ତ ସେ ଜାଗାରେ କ'ଣ ବସିଥାଏ? କମା ବା ପ୍ରଥମ ଛେଦ ବସିଥାଏ। ଆଉ ଦ୍ୱିତୀୟ ଛେଦ କେତେବେଳେ ନା ଯେତେବେଳେ ଦୁଇଟା ଯୌଗିକ ବାକ୍ୟ ହେଇଥିବେ, ସେଠି ବିନା ଅବ୍ୟୟରେ ଯୋଗ ହେଇଥିବେ, ତ ସେ ଜାଗାରେ ଆମେ ପିଲେ କ'ଣ କରିବା? ସରି, ସେ ଜାଗାରେ ଆମେ ପିଲେ ସେମିକଲନ୍ ବା ଦ୍ୱିତୀୟକ ଛେଦ ବସେଇବା। ଦେଖନ୍ତୁ, ବର୍ଷ ମାସ ଦିନ ମାନବ ଜୀବନର ମାପକାଠି ନୁହେଁ, ଇଏ ଗୋଟେ ସରଳ ବାକ୍ୟ। କାର୍ଯ୍ୟ ହିଁ ମାନବ ଜୀବନର ପ୍ରକୃତ ମାନଦଣ୍ଡ, ଇଏ ହେଲା ଗୋଟେ ସରଳ ବାକ୍ୟ। ଆକୁ ଜଏଣ୍ଟ ହେଇଯାଇଛନ୍ତି, ଅବ୍ୟୟ କିନ୍ତୁ ନାହିଁ, ତ ସେ ଜାଗାରେ ଆମେ କ'ଣ ବସେଇବା ପିଲେ ନା ଏ ସେମି କଲନ୍ ବା ଦ୍ୱିତୀୟକ ଛେଦ ବସେଇବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଯେଉଁ ବର୍ଣ୍ଣ ଅନ୍ୟ ସ୍ୱର ବର୍ଣ୍ଣ ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ ତାକୁ କ'ଣ କହିବା? ଆଉ କ୍ୱେଶ୍ଚିନ୍ ଗୋଟେ ପଢ଼ିଥିଲେ, ଯେ ବିନା ସାହାଯ୍ୟରେ ଉଚ୍ଚାରିତ ହେଇଯାଏ ସିଏ ହେଲା ସ୍ୱରବର୍ଣ୍ଣ, ଯିଏ ବିନା ସାହାଯ୍ୟରେ ଉଚ୍ଚାରଣ ନ ହୁଏ ତାକୁ କହିବା ପିଲେ କ'ଣରେ ନା ବ୍ୟଞ୍ଜନ ବର୍ଣ୍ଣ କହିବା। କ'ଣ ତାକୁ କହିବା ନା ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ହେଲା, କେଉଁଠି କର୍ମବାଚ୍ୟ ଚିହ୍ନଟ କର। କ'ଣ ଦେଇଛି? କର୍ମବାଚ୍ୟ। ତ କର୍ମବାଚ୍ୟ ଆସିଲା ମାନେ ଦ୍ୱାରା ନିହାତି ଆସିଥିବ। ଆମ ଘରେ ପ୍ରତିଦିନ ଗୀତା ପାଠ ହୁଏ ନା, ମୋର ଦିଲ୍ଲୀ ଯିବା ହେଲା ନାହିଁ, ତ ଏଇଟା ହେଲା ଭାବବାଚ୍ୟ, ହେବନି। କୋଣାର୍କ ମନ୍ଦିର କାହା ଦ୍ୱାରା, ଏଇଠି ଆସିଗଲା। ଦ୍ୱାରା ଆସିଲା ମାନେ ଦେଖିବ ସେଇଟା ସବୁ କ'ଣ ହେବ ନା କର୍ମବାଚ୍ୟ ହେବ। କ'ଣ? କର୍ମବାଚ୍ୟ ହେଲା। ଚାଲନ୍ତୁ, ଆଜିର ଲାଷ୍ଟ ସ୍ଲାଇଡ଼ ଆମର ଅଛି, ଦେଖିଦେବା କ'ଣ ଆପଣମାନଙ୍କର। ଆଉ ଏ ଯଦି କ୍ଲାସ୍ଟା ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ସେୟାର କରନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଜଏନ୍ ହେଇକି କୁଇଜ୍ ଆଟେଣ୍ଡ କରନ୍ତୁ। ଆପଣମାନେ ସବୁ ଡିଟେଲ୍ସ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ଆପଣମାନେ ଫାଷ୍ଟ ସେଥିରେ ଯାଇକି ଡିସ୍କ୍ରିପ୍ସନ୍ ଲିଙ୍କରେ ଅଛି, ଜଏନ୍ ହୁଅନ୍ତୁ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ? ପଦ୍ମନାଭ, ସପ୍ତର୍ଷି, ମୁଖଚନ୍ଦ୍ର ଆଉ ଦେଶାନ୍ତର। ତ ଏଠି କ'ଣ ହେବ? ଦେଶାନ୍ତର, ଅନ୍ୟ ଦେଶ, ଦେଶାନ୍ତର, ଏଇଟା କର୍ମଧାରୟ ସମାସ। ସପ୍ତର୍ଷି, ସାତ ଋଷିମାନଙ୍କର ସମାହାର, ଦ୍ୱିଗୁ ସମାସ। ମୁଖଚନ୍ଦ୍ର, ଏଇଟା କ'ଣ ପିଲେ ହେବ ନା ମୁଖ ଆଉ ଚନ୍ଦ୍ର, ମୁଖ ପରିଚନ୍ଦ୍ର, ଏଇଟା କ'ଣ ହେଲା? କର୍ମଧାରୟ ହେଲା। କିନ୍ତୁ ପଦ୍ମନାଭ, ପଦ୍ମନାଭରେ ଯେ, ଏଇଟା ହେଇଯିବ କ'ଣ ନା ଆମର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହନ୍ତି? ଯେତେବେଳେ ଯେଉଁ ସମସ୍ତ ମାନ ପଦ ବ୍ୟବହାର ହେଇଥିବ, ସେ ଅର୍ଥ ଯେତେବେଳେ ସମାସ ହେଇସାରିଲା ପରେ ତାଠାରୁ ସମ୍ପୂର୍ଣ୍ଣ ଅଲଗା ହେଇଯିବ, ତାକୁ ଆମେ କହିବା ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ରଜକକୁ ବସ୍ତ୍ର ଦିଅ, ତ ଏଠାରେ କେଉଁ ବିଭକ୍ତି ହେଇଛି? ତ ରଜକକୁ ବସ୍ତ୍ର ଦିଅ, ରଜକକୁ ବସ୍ତ୍ର ଦେଲେ ମାନେ କ'ଣ କରିବା? ଦାନ କଲେ। ତ ଏଠି କ'ଣ ହେଇଯିବ? କୁ ଚିହ୍ନ ଅଛି ମାନେ ଆମର କ'ଣ ଦ୍ୱିତୀୟ ବିଭକ୍ତି ହେଲା। ସରି, ଦାନ ଅର୍ଥରେ ପିଲେ କ'ଣ ହେବ ନା ଚତୁର୍ଥୀ ବିଭକ୍ତି ହେବ। ରଜକକୁ ବସ୍ତ୍ର ଦିଅ କ'ଣ ହେବ ନା ଚତୁର୍ଥୀ ବିଭକ୍ତି ହେବ। ନେକ୍ସଟ ହେଲା, ଯେଉଁ ସମାସରେ ପୂର୍ବପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲୋପ ପାଏ, ତାକୁ ଆମେ କ'ଣ କହିବା? ପ୍ରଥମ ବିଭକ୍ତିକି ଛାଡ଼ିଦେଲେ ଦ୍ୱିତୀୟ ଠାରୁ ସପ୍ତମ ବିଭକ୍ତି ଥିବ, ତାକୁ କହିବା ତତ୍ପୁରୁଷ ସମାସ। କ'ଣ ପିଲେ ନା ତତ୍ପୁରୁଷ ସମାସ। ନେକ୍ସଟ ଦେଇଛି, କେଉଁଟି ଅଶୁଦ୍ଧ ଶବ୍ଦ ଚିହ୍ନ। ଦେଖ, ଅଶୁଦ୍ଧ ଶବ୍ଦ ପରିଚ୍ଛଦ ଠିକ୍ ଅଛି, ସଂହତି ଠିକ୍ ଅଛି, ମନୋକାମନା ଠିକ୍, ଦୂର ଅବସ୍ଥା। ଦେଖ, ଦୂର ଅବସ୍ଥା ହେଉଛି ଦରେ ହର୍ଷଉକାର, ଏଠି କିନ୍ତୁ କ'ଣ ଦିଆହେଇଛି? ଦୀର୍ଘଉକାର। ତାହେଲେ ବି ହେଇଯିବ ଆମର ଅଶୁଦ୍ଧ ଶବ୍ଦ।
ଦୁରବସ୍ଥାର ସଠିକ୍ ସ୍ପେଲିଂ କ'ଣ? ଦର୍ଶକାର ବ ଏଇଟ୍ ଦେବେ ସ୍ଥା। ଓକେ।
କ'ଣ ଅଛି? ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଚିହ୍ନାଅ? କାହାକୁ ଚିହ୍ନେଇବା? ଜଟିଳ ବାକ୍ୟ। ଆଚ୍ଛା, ଜଟିଳ ବାକ୍ୟ ପାଇଁ ଆମର କ'ଣ ଲାଗିଥିବା ଦରକାର? ଗୋଟେ ଖଣ୍ଡ ବାକ୍ୟ ଥିବା ଦରକାର। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଏଇଟା ପିଲେ କ'ଣ ହେଉଛି ନା ସରଳ ବାକ୍ୟ ହେଇଯାଉଛି। ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ, ଯେହେତୁ ଅବ୍ୟୟ ପଦ ଲାଗି ଜଏଣ୍ଟ ହେଲା, ଏଇଟାକୁ କହିବା ଯୌଗିକ ବାକ୍ୟ। ଯେତେବେଳେ ସନ୍ଧ୍ୟା ହେଲା ପକ୍ଷୀମାନେ ବସାକୁ ଫେରିଲେ। ଆଚ୍ଛା ପିଲେ, ଏଇ ଗୋଟା ହେଇଯିବ କ'ଣ ନା ଜଟିଳ ବାକ୍ୟ। ତ ଏଇ ଯେଉଁ ଯେତେବେଳେ ସନ୍ଧ୍ୟା ହେଲା, ଏଇଟା ଗୋଟେ କ'ଣ? ଖଣ୍ଡ ବାକ୍ୟ। ପକ୍ଷୀମାନେ ବସାକୁ ଆସିଲେ ଗୋଟେ ହେଲା ପ୍ରଧାନ ବାକ୍ୟ, ଗୋଟେ ଅପ୍ରଧାନ ବାକ୍ୟ। ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ ଯୌଗିକ, ସରି, ଆମର ଜଟିଳ ବାକ୍ୟ କୁହାଯାଏ। ତାହେଲେ ଏଠାରେ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ଦେଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଚିହ୍ନାଅ? ତ ତଦ୍ଧିତ ପଦ ପିଲେ କ'ଣ? କୃଦନ୍ତ ଆଉ ତଦ୍ଧିତ। ଯେତେବେଳେ ଧାତୁ ସହିତ ଆମର ପ୍ରତ୍ୟୟ ଲାଗିଲା ତାକୁ କହିବା କ'ଣ? କୃଦନ୍ତ। କ'ଣ? ଧାତୁ ସହିତ ଯଦି ପ୍ରତ୍ୟୟ ଲାଗିଲା ଆମେ ତାକୁ କହିବା କୃଦନ୍ତ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଲାଗି ଶବ୍ଦ ସୃଷ୍ଟି ହେଲା ତାକୁ ଆମେ କ'ଣ କହିବା ନା ତଦ୍ଧିତ ବୋଲି କହିବା। ମନେ ରଖିବେ ଏଇଟା। ତାହେଲେ ଦୀପ୍ତି, ମତି, ଆଠ ହାତୀ, ପାଉଣା, ତ ଏ ଭିତରୁ ଆମର କିଏ ତଦ୍ଧିତ ପଦ ହେବ ନା ତଦ୍ଧିତ ଆଠ ହାତ। ଆଠ ହାତରେ ଆମର ଇ ପ୍ରତ୍ୟୟ ଲାଗି ଆଠ ହାତୀ ହେଇଗଲା। ଏଇଟା ଶବ୍ଦ ସହିତ ପ୍ରତ୍ୟୟ ଲାଗି ଶବ୍ଦ ହେଇଛି ବା ନୂଆ ଶବ୍ଦ ଗଠନ ହେଇଛି, ତାକୁ ଆମେ କହିବା କ'ଣ ପିଲେ ନା ତଦ୍ଧିତ। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥକ ଅବ୍ୟୟ? ଅବ୍ୟୟ ମାନେ କ'ଣ? ଯିଏ ବାକ୍ୟରେ ପରିବର୍ତ୍ତନ ହେବ ନାହିଁ, ସେ କର୍ତ୍ତା ପରିବର୍ତ୍ତନ ହେଉ, ପୁରୁଷ ପରିବର୍ତ୍ତନ ହେଉ, ଲିଙ୍ଗ ପରିବର୍ତ୍ତନ ହେଉ, ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ କହିବା ଅବ୍ୟୟ। ସିଏ ପୁଣି ଦେଇଛି ଆ ଦେହରୁ ଇଏ ତ ସମସ୍ତେ, କିନ୍ତୁ, ପରି, ଯେହେତୁ, ନହେଲେ, ଇଏ ସମସ୍ତେ ଗୋଟେ ଗୋଟେ ଅବ୍ୟୟ। ସିଏ ପଚାରିଛି ସାଦୃଶ୍ୟ ଅର୍ଥରେ ଆମେ କେଉଁ ଅବ୍ୟୟ ପଦ ବ୍ୟବହାର କରିବା। ଆଚ୍ଛା, ଜଣଙ୍କ ସହିତ ସାଦୃଶ୍ୟ ମାନେ ଆମେ କ'ଣ କରିବା? କଳନା କରିବା, ତା ସହିତ ତୁଳନା କରିବା, ତାକୁ ଆମେ କ'ଣ କହିବା? ପରି, ଯେହ୍ନେ, ଏଇସବୁ ପଦ ଲଗେଇକି ଆମେ ଗୋଟେ ଶବ୍ଦକୁ ଆଉ ଗୋଟେ ଶବ୍ଦ ସହିତ ସଦୃଶ୍ୟ କରିବା, ତ କ'ଣ ତୁଳନା କରିବା। ତାହେଲେ ଏଇଠି ସାଦୃଶ୍ୟ ଅର୍ଥବୋଧକ ହେଲା କିଏ ନା ପରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟ ବିଭକ୍ତିର ବ୍ୟବହାର ହୋଇନାହିଁ? ଆ ଦେହରେ ଚାରିଟା ଯେଉଁ ଏକ୍ଜାମ୍ପଲ୍ ଦେଇଛି, ସିଏ ପଚାରିଛି ଆ ଦେହରେ କେଉଁ ଗୋଟାରେ ତୃତୀୟ ବିଭକ୍ତି ବ୍ୟବହାର ହେଇନାହିଁ। ପିଲାଟି ଭୋକରେ କାନ୍ଦୁଛି, ତ ତୃତୀୟ ବିଭକ୍ତିର ଫାଷ୍ଟ ପିଲା ଚିହ୍ନ କ'ଣ ନା ରେ, ଠାରେ, ଦ୍ୱାରେ, ଏସବୁ ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ତ ପିଲାଟି ଭୋକରେ କାନ୍ଦୁଛି, ହେତୁ ଏଠି ରେ ଚିହ୍ନ ଅଛି, କେଉଁ ଅର୍ଥରେ? ହେତୁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ସଂଗ୍ରାମ ବୟସରେ ସାନ, ବୟସରେ ରେ ଚିହ୍ନ ଆସିଲା, ସାନ ବଡ଼ ଊଣା ଅର୍ଥରେ ଏଇଠି ବ୍ୟବହାର ହେଇଛି। ଟଙ୍କାରେ ଲେମ୍ବୁ, ଗୋଟିଏ ଲେମ୍ବୁ, ଟଙ୍କାରେ ରେ ଲାଗିଲା, ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହେଇଛି। କିନ୍ତୁ ଷଠକୁ ସାକ୍ଷ୍ୟ ଦରକାର, ଷଠକୁ ଏଠି ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଛି। ସେ ପଚାରିଛି ତୃତୀୟ ବିଭକ୍ତି କେଉଁଠି ବ୍ୟବହାର ହେଇନି ନା ଅପସନ୍ ଡିରେ ପିଲେ, ଷଠକୁ ଏଠି କ'ଣ ହେଲା? କୁ ବ୍ୟବହୃତ ହେଇଛି, ତ ଏଇଟା ସଠିକ୍ ଆନ୍ସର୍ ହେଇଯିବ ଆମର। ନେକ୍ସଟ ଦେଖିବା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରେ କେଉଁଟି ଭାବବାଚ୍ୟ? ଆଚ୍ଛା, ଭାବବାଚ୍ୟ ପିଲା କହିଲେ ଆମେ ସେ ବାକ୍ୟରେ କାହାର ଇମ୍ପୋର୍ଟାନ୍ସ ଅଧିକା ଥାଏ ନା କ୍ରିୟାର। ତ ଏଇଠି ଆମେ ଦେଖିବା, ଚଢ଼େଇମାନେ ଆକାଶରେ ଉଡ଼ୁଛନ୍ତି, ଏଇଟା କ'ଣ ନା କର୍ମବାଚ୍ୟ। କଳିଙ୍ଗ ଯୁଦ୍ଧରେ ଅସଂଖ୍ୟ ସୈନ୍ୟ ନିହତ ହେଲେ, ଇଏ ବି ମଧ୍ୟ କର୍ମବାଚ୍ୟ, ସରି କର୍ତ୍ତୃବାଚ୍ୟ, ସରି ଏ ଦୁଇଟା ଯାକ ହେଉଛି କର୍ତ୍ତୃବାଚ୍ୟ। ସେ ମୋଠୁ କିଛି ଟଙ୍କା ଧାର ନେବେ, ତ ଇଏ ବି ମଧ୍ୟ କର୍ତ୍ତୃବାଚ୍ୟ। କିନ୍ତୁ ଅପସନ୍ ସି ଯେଉଁ ଦେଇଛି, ଏ କାମ ପାଇଁ ସେମାନଙ୍କ ଆସିବା ଦରକାର ନାହିଁ, ଆସିବାଟା ଇମ୍ପୋର୍ଟାନ୍ସ, ତ ଏଇଟା ହେଇଯିବ କ'ଣ? ଭାବବାଚ୍ୟ, ଅପସନ୍ ସି। ତ ଆପଣମାନଙ୍କର ଯେଉଁଠି ମୋର କିଛି ବାଇ ମିଷ୍ଟେକଲି ମିଷ୍ଟେକ୍ ହେଇଯାଉଛି କହିଲା ବେଳେ, ନିଶ୍ଚିନ୍ତ ଆପଣ ମାଧ୍ୟମରେ କମେଣ୍ଟ ମାଧ୍ୟମରେ କିମ୍ବା ଟେଲିଗ୍ରାମରେ ମୋତେ ସେଇଟା ଜଣାଇ ଦିଅନ୍ତୁ, କାରଣ କହିଲା ବେଳେ କେତେବେଳେ ମଣିଷ ମାତ୍ରକେ ତ ଭୁଲ ହେଇଯାଏ। ତ ଆପଣମାନେ ନିଶ୍ଚିନ୍ତ ସେଇଟାକୁ ମୋତେ କହିକି ସପୋର୍ଟ କରିବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଟ୍ରାନ୍ସଲେସନ୍ ଉପରେ ଆସୁଛି। ବର୍ଷା ଋତୁରେ ନଦୀରେ ବନ୍ୟା ଆସେ, ତ ଆକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ?
ବର୍ଷା ଋତୁରେ ବନ୍ୟା ଆସେ। ଏଇଟା ସବୁବେଳେ ଦେଖିବେ ପ୍ରେଜେଣ୍ଟ ଟେନ୍ସ। କ'ଣ ହେବ ପ୍ରେଜେଣ୍ଟ ଟେନ୍ସରେ? ଏ ଲେଖା ହେଇଛି ଫ୍ଲଡ଼୍ କମିଂ, ହେବନି। ଫ୍ଲଡ଼୍ କେମ୍ ପାଷ୍ଟ ଲେଖା ହେଇଛି, ତ ଫ୍ଲଡ଼୍ ପାଖରେ କମ୍ ଆସିବନି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଏଇଠି ଭର୍ବ ଦେଖି ଆମେ ଆନ୍ସର୍ କରିଦେଲେ। In rainy season flood comes in the river, option A ହେଇଯିବ ଆନ୍ସର୍। ନେକ୍ସଟ ଅଛି ଗ୍ରୀଷ୍ମ ଋତୁରେ ବର୍ଷା ଋତୁ ଆସେ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ତ ଏଇ ଯେଉଁ ଅପସନ୍ ଦେଇଛି will କମ୍, ଖାଲି କମ୍ ଦେଲା, ରେନି ସିଜନ୍ ହେବନି। ଏଇଠି ଦେଖିବା ଅପସନ୍ ଏ ଆଉ option D. Rainy season comes after the summer season, summer season ପରେ ରେନି ସିଜନ୍ ଆସେ। The rainy season comes after the summer season. ଏଇଟା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଅପସନ୍ ଏ ହେବ କି ଅପସନ୍ ଡି ହେବ। ଓକେ, ନେକ୍ସଟ ଦେଖିବା। ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏଇଟା କେଉଁ ପ୍ରକାର ବାକ୍ୟ? ତ ଏଇଟା ପିଲେ କ'ଣ ହେଇଯିବ ନା ସରଳ ବାକ୍ୟ। ସରଳ ବାକ୍ୟର କ'ଣ ସଂଜ୍ଞା ନା ଯେତେବେଳେ ଏକାଧିକ ଅସମାପିକା କ୍ରିୟା ଥାଇ ଗୋଟିଏ ମାତ୍ର ଯଦି ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ତ ସୂର୍ଯ୍ୟ ଉଦୟ ହେବାରୁ, ଏଇ ଯେଉଁ ହେବାରୁ ପିଲେ କ'ଣ ନା ଅସମାପିକା କ୍ରିୟା, ଆଉ ଫୁଟିଲା, ଫୁଟିଲା ହେଲା ସମାପିକା କ୍ରିୟା। ତ ଏଠି ଗୋଟିଏ ମାତ୍ର ଫୁଟିଲା ହିଁ ସମାପିକା କ୍ରିୟା ଅଛି, ତାହେଲେ ଏଇଟା ହେଇଯିବ ପିଲେ ସରଳ ବାକ୍ୟ। ନେକ୍ସଟ ହେଲା ବାহ ବାହ କେତେ ସୁନ୍ଦର। ଏହି ବାକ୍ୟର ଶେଷରେ ଯେଉଁ ଚିହ୍ନ, ଏଇ ଯେଉଁ ଚିହ୍ନ ବ୍ୟବହାର ହେଇଛି, ଏଇଟା କେଉଁ ପ୍ରକାର ଚିହ୍ନ? କମା ନା ସେମିକଲୋନ୍ ନା ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ? ଏଇଟା ତ ବହୁତ ଇଜି ଆପଣଙ୍କର। ନା ଏଇଟା ହେଇଯିବ କେଉଁ ଚିହ୍ନ? ନା ଏଇଟା ହେଇଯିବ ବିସ୍ମୟ ସୂଚକ ଚିହ୍ନ। କମା ହେଲେ ଆମେ ଏମିତି ଦେଲେ, ସେମିକଲନ୍ ଦେଲେ ଗୋଟେ ବିନ୍ଦୁ ବା ଯାହାକୁ ଆମେ ଦ୍ୱିତୀୟକ ଛେଦ କହନ୍ତି, ଦ୍ୱିତୀୟକ ପୂର୍ଣ୍ଣଚ୍ଛେଦ, ତାପରେ ବିସ୍ମୟ। ଏଇଟା ଅପସନ୍ ହେଇଯିବ ଅପସନ୍ ଡି। ବୁଝିହେଲା? ନେକ୍ସଟ ଦେଖିବା ସଂସ୍କାର। ସଂସ୍କାର କେଉଁ ସନ୍ଧି? ସଂଯୁକ୍ତ କାର, ସମ୍ ମ ଆସିଲା ଆଉ କ, ମ ଆଉ କର ଏଇଠି ମିଳନ ହେଲା। ମ ଆଉ କ ଦୁଇଟା ଅକ୍ଷରର ମିଳନ ହେଲା। ମ ଗୋଟେ ବ୍ୟଞ୍ଜନ ଅକ୍ଷର ବର୍ଣ୍ଣ, କ ବି ମଧ୍ୟ ପିଲେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ସନ୍ଧି ହେଲା, ମିଳନ ହେଲା, ତାକୁ ଆମେ କହିବା କ'ଣ ନା ବ୍ୟଞ୍ଜନ ସନ୍ଧି। ତାହେଲେ ସଂସ୍କାର ହେଇଯିବ ପିଲେ ବ୍ୟଞ୍ଜନ ସନ୍ଧିର ଉଦାହରଣ। ନେକ୍ସଟ ଅଛି ଧୋବାକୁ ଲୁଗା ଦିଅ। ତ ଏଇ ଯେଉଁ ଧୋବାକୁ କୁ ଲାଗିଲା, ଏଇଟା କେଉଁ ବିଭକ୍ତି? ତ କୁ ମାନଙ୍କୁ ଆମର ଦୁଇଟି ବିଭକ୍ତି ହେଇପାରିବ, ଆଇଦର ଦ୍ୱିତୀୟ ବିଭକ୍ତି ନହେଲେ ଚତୁର୍ଥୀ ବିଭକ୍ତି। ଯେତେବେଳେ ଆମେ ଦାନ ଅର୍ଥରେ ଦେଇଥିବା ତ ସେଇଟାରେ ଚତୁର୍ଥୀ ହେବ। କିନ୍ତୁ ଏଠି ଧୋବାକୁ ଯେଉଁ ଲୁଗା ଦିଆହେଲା, ତାକୁ ଆମେ କ'ଣ ଦାନ ଦେଲେ? ସେ ସଫା କରିବା ପାଇଁ ନେଲା, ତ ପୁଣି ଆମକୁ ସେ ଲୁଗା ଫେରେଇବ। ତ ସେଇଟା ପିଲେ କ'ଣ ହେଇଯିବ? କର୍ମ ହେଇଯିବ ବା ଦ୍ୱିତୀୟ ବିଭକ୍ତି। ଅପସନ୍ ଏ ହେଇଯିବ ଆନ୍ସର୍। କେଉଁଟା ନା ଦ୍ୱିତୀୟ ବିଭକ୍ତି, ଧୋବାକୁ ଲୁଗା ଦିଅ। ଯଦି ଭିକାରୀକୁ ଖାଇବାକୁ ଦିଆ ହେଇଥାନ୍ତା, ତ ଖାଇବା ଆମେ ଦେଇଦେଲେ ତାକୁ ସମ୍ପୂର୍ଣ୍ଣ ଭାବରେ, ସେଠି ଭିକାରୀକୁ ଜାଗାରେ ଆମେ ଚତୁର୍ଥୀ ବିଭକ୍ତି ବସେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଆମେ ବସେଇବା ଦ୍ୱିତୀୟ ବିଭକ୍ତି। ନେକ୍ସଟ ହେଲା ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଏଇ ଯେଉଁ ହୁତୁ ହୁତୁ ପଦ କେଉଁ ପ୍ରକାର? ସେ ଗୋଟେ ବିଶେଷ୍ୟ ନା କ୍ରିୟା ନା ଅବ୍ୟୟ ନା କ୍ରିୟା ବିଶେଷଣ? ତ ହୁତୁ ହୁତୁ, ଏଇ ଯେଉଁ ହୁତୁ ହୁତୁଟା କାହାକୁ ବିଶେଷିତ କରୁଛି ନା ଜଳିବାକୁ। ଜଳିବା ମାନେ କ୍ରିୟାକୁ, ସେ କ୍ରିୟାକୁ ବିଶେଷଣ କରୁଛି। କେମିତି ଜଳୁଛି ନା ହୁତୁ ହୁତୁ ହୋଇ ଜଳୁଛି। ତ ଏଇ ଯେଉଁ ହୁତୁ ହୁତୁ ହେଇଯିବ କ୍ରିୟା ବିଶେଷଣ। କାହିଁକି ନା ଇଏ କ୍ରିୟାକୁ ବିଶେଷିତ କରୁଛି, ତ ସେଇଟା ହେଇଯିବ କ୍ରିୟା ବିଶେଷଣ। ଓକେ, ନେକ୍ସଟ ହେଲା ପରମ୍ପରା। ତ ପରମ୍ପରାର ଅର୍ଥ କ'ଣ? ଯାହା ବଦଳୁଥାଏ ନା ଗୋଟେ ଅନ୍ଧବିଶ୍ୱାସ, ନା ଯାହା ଆଦୌ ବଦଳୁ ନଥାଏ, ନା କୌଣସି ଆ ଭିତରୁ ନୁହେଁ? ତ ପରମ୍ପରା ମାନେ ଆମର ଯେଉଁଟା ରହିଆସିଛି ସେଇଟା ହେଉଛି କ'ଣ? ଯାହା ଆଦୌ ବଦଳୁ ନଥାଏ, ସେଇଟାକୁ କୁହନ୍ତି କ'ଣ? ପରମ୍ପରା। ତ ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର। ତ ଆମେ ଫାଷ୍ଟ ଗୋଟିଏ ଗୋଟିଏ ଦେଖିବା ସେ ବାକ୍ୟ କ'ଣ ଅଛି, ଆମେ ସେଇଥିରୁ ଦେଖିବା କିଏ ଶୁଦ୍ଧ ବାକ୍ୟ। ଆମ୍ଭେମାନେ କଲିକତା ଯାଇ ଅଛନ୍ତି। ଦେଖ, ଆମ୍ଭେମାନେ ପାଖରେ ଯାଇ ଅଛନ୍ତି, କର୍ତ୍ତା କ'ଣ, କ୍ରିୟା କ'ଣ, ପୁରା ଭୁଲ ଅଛି। ଘର ଭିତରେ ପଦାର୍ଥ ମାନେ, ପଦାର୍ଥ ମାନେ ବସିବନି, ପଦାର୍ଥ ଗୁଡ଼ିକ ଏଣେ ତେଣେ ପଡ଼ିଛନ୍ତି, ତ ଇଏ କ'ଣ ହେଲା? ଭୁଲ। ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ ନା ପରିଷ୍କାର ରଖିବା ଉଚିତ? ଏଠି ପରିଷ୍କୃତ ନ ହେଇକି ପରିଷ୍କାର ହେଇଥିଲେ ଶୁଦ୍ଧ ହୋଇଥାନ୍ତା, କିନ୍ତୁ ଲେଖା ହେଲା ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ, ତ ଏଇଟା ଭୁଲ।
ତାହେଲେ ଏଠି ହେଇଯିବ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ। ଏଠି ପରମ୍ପରା ସ୍ପେଲିଂ ଆଉ ଅକ୍ଷୁଣ୍ଣ ସ୍ପେଲିଂ ଠିକ୍ ଅଛି, ଅକ୍ଷୁଣ୍ଣରେ ରେପ୍ ନାହିଁ। ତାହେଲେ ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ହେଲା ଜାଣିବାର ଇଚ୍ଛା। ତ ଜାଣିବାର ଇଚ୍ଛାକୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ପିପାସା ନା ଜିଜ୍ଞାସା ନା ବୁଭୁକ୍ଷା ନା ପ୍ରତୀକ୍ଷା? ମନୀଷା, ସରି, କ'ଣ ଲେଖା ହେଇଛି? ମନୀଷା। ତ ଇଏ କ'ଣ ହେଇଯିବ? ଜାଣିବାର ଇଚ୍ଛା କ'ଣ ପିଲେ ନା ଜିଜ୍ଞାସା। ତ ଇଏ ସବୁ ଟାଇପ୍ର OSSSCର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣମାନେ ନିଶ୍ଚିନ୍ତ ସବୁ ଯାକ ଯେତିକ ବି ପାର୍ଟ ସିରିଜ୍ ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେବ। ତା ସହିତ ଆମେ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ନେଇକି ଆମେ ସେଇ ଟାଇପ୍ର ଆମେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣମାନଙ୍କର ପାଇଁ ହେବ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଆସିଲା ଅଲଣା କଥା। ତ ଅଲଣା କଥା ଯେଉଁ ଲେଖା ହେଇଛି, ସେ ରୂଢ଼ିର ଅର୍ଥ କ'ଣ? ବହୁ ଅବାନ୍ତର କଥା ନା ବୃଥା ଧମକ ଦେବା ନା ଛୋଟ କଥାକୁ ବଡ଼ କରିବା ନା ମୂଲ୍ୟହୀନ କଥା? ତ ଅଲଣା କଥାର ଅର୍ଥ ପିଲେ କ'ଣ ନା ମୂଲ୍ୟହୀନ କଥା, ଯେଉଁ କଥାର ମୂଲ୍ୟ ନାହିଁ, ହେଲା। ମୂଲ୍ୟହୀନ କଥାକୁ ଆମେ କ'ଣ କହିଥାଉ ରୂଢ଼ିରେ ନା ଅଲଣା କଥା। ନେକ୍ସଟ ଅଛି, ପିଲାଟାର ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। ଏଠି ଗୋଟେ କ'ଣ ଦେଇଛି ନା ଗୋଟେ ରୂଢ଼ି ଦେଇଛି। ସେ ରୂଢ଼ି କ'ଣ ବସିବ? କଦଳୀ ପତ୍ର ପରି ଥରୁଛି ନା ବିଛୁଆତି ପତ୍ର ପରି ଥରୁଛି ନା ବେଲପତ୍ର ନା ବରଡ଼ା? ଏଇଟା ହେଇଯିବ କ'ଣ ନା ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ପରି ଥରିବା ମାନେ କ'ଣ ନା ଭୟରେ ଥରିବା, ଭୟଭୀତ ହେବା, ହେଲା। ତ ଏଇଟା ହେଇଯିବ ଆପଣ answer option D. Next question କ'ଣ ଦେଇଛି ଦେଖିବା। ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି? ଏଇଟା ଗଲା କ୍ୱେଶ୍ଚିନ୍। ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ଯେଉଁ ଲୋକବାଣୀ ଦେଇଛି ସେ ଲୋକବାଣୀର ଅର୍ଥ କ'ଣ? ସାବଧାନ ହୋଇ କାମ କରିବା ନା ଖୁବ୍ ସତର୍କତା ସହ କାମ କରିବା ନା ଗଣ୍ଡଗୋଳରେ ନ ପଶିବା ନା ଧୀର ସୁସ୍ଥ ଭାବେ କାମ କରିବା? ତ ହଲିଲା ପାଣିରେ ଗୋଡ଼ ଦେବ, ଗୋଡ଼ ତ ଓଦା ହେବ ନା ନାହିଁ? ତ ସେଇଟା ହେଉଛି କ'ଣ, ଯାହାର ଆନ୍ସର୍ ହେଇଯିବ ଗଣ୍ଡଗୋଳରେ ନ ପଶିବା। କ'ଣ ନା ଅପସନ୍ ସି ହେଇଯିବ ଗଣ୍ଡଗୋଳରେ ନ ପଶିବା। ନେକ୍ସଟ ହେଲା ଶୁଦ୍ଧ ବନାନ ଅନୁସନ୍ଧାନ। ତ ଅନୁସନ୍ଧାନର ଶୁଦ୍ଧ ସ୍ପେଲିଂ କ'ଣ ହେବ? ନରେ ହର୍ଷୌକାର ଦିଆହେବ, ଦନ୍ତେ ସ ନନ୍ଦନ ଦ ଆକାର ନ, ଅନୁସନ୍ଧାନ। କେଉଁ ଅପସନ୍ ଅଛି ନା ଅପସନ୍ ବିରେ ଦେଇଛି, ନା କି ନରେ ନ ଫଳା ଦିଏ, ଖାଲି ପ୍ଲେନ୍ ଅନୁସନ୍ଧାନ। ନେକ୍ସଟ ଦେଇଛି ଗୋଟେ ଟ୍ରାନ୍ସଲେସନରେ କ'ଣ ନା cigarette smoking is injurious to health, ଏହାର ସଠିକ୍ ଓଡ଼ିଆ ଅନୁବାଦ କର। କ'ଣ? ଧୂମ୍ରପାନ ଶରୀର ପକ୍ଷେ କ୍ଷତିକାରକ। ଏଇ ତ ପ୍ରଥମେ ଧୂମ୍ରପାନ ତ ପ୍ରଥମ ଯେଉଁ ରହିଲା ସ୍ପେଲିଂ ସେଇଟା ହିଁ ଭୁଲ ଅଛି, ତ ଏଇଟା ହେବନି। ବିଡ଼ି ଓ ପାନ ଶରୀର ପକ୍ଷେ କ୍ଷତିକାରକ, ତ ଏ ଜାଗାରେ ଆମର କୌଣସି ବିଡ଼ି ଆଉ ପାନ ବିଷୟରେ ତ ଆଲୋଚନା ହେଇନି, ତ ଏଇଟା ବି ଭୁଲ ହେବ। ନେକ୍ସଟ ହେଲା ଧୂମପାନ। ତ ଏଇ ଦେଖନ୍ତୁ ଧୂମ୍ରପାନ ଆଉ ଧୂମପାନ ଯେଉଁଟା ସଠିକ୍ ହେଉଛି କିଏ ନା ଧୂମପାନ, ଥରେ ଦୀର୍ଘକାର ମ ପାନ, ତ ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ। ଏଇଟା ହେଇଯିବ ଆର ସଠିକ୍ ଓଡ଼ିଆ ଅନୁବାଦ କାହାର ନା cigarette smoking is injurious to health, ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ବିବୃତି ସୂଚକ ବାକ୍ୟ ଚିହ୍ନ? ତ ବିବୃତି ସୂଚକ ମାନେ ଯାହାକୁ ଆମେ ନର୍ମାଲ ଗୋଟେ ଷ୍ଟେଟମେଣ୍ଟ ବା ଓପିନିଅନ୍ ବୋଲି ବୁଝିଥାଉ, ସେଇଟା ହେଉଛି କ'ଣ ନା ଆମର ବିବୃତି ସୂଚକ ବାକ୍ୟ। ତ ବିବୃତି ସୂଚକ ବାକ୍ୟ ସାଧାରଣତଃ ଆମର କ'ଣ ହୋଇଥାଏ? ଆମର ପୂର୍ଣ୍ଣଚ୍ଛେଦ ଦ୍ୱାରା ଲେଖା ହୋଇଥାଏ। ତ ଅପସନ୍ ଏ ଆଉ ଅପସନ୍ ବି ଆଉ ଡି, ଏ ଦୁଇଟାରେ ଆମର କ'ଣ ଅଛି? କୋଶ୍ଚିନ୍ ମାର୍କ ଅଛି, ବିସ୍ମୟ ସୂଚକ ଅଛି। ତ ଏ ଦୁଇଟା ଯାକ କେବେ ବି ହେବନି। ଏବେ ଦେଖିବା ଅପସନ୍ ଏ ଆଉ ସି ମଧ୍ୟରେ କିଏ ହେବ ବିବୃତି ସୂଚକ ବାକ୍ୟ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ତ ଇଏ ଗୋଟେ ଦେଖିବା ଠିକ୍ ହେଇପାରେ। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ତ ଏଇ ନୁହନ୍ତି ଆସିଗଲା, ଏଇଟା ନାସ୍ତି ସୂଚକ ହେଇଯାଉଛି। ତ ଏଇଟା ହେଇଯିବ ଆମର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଏଇଟା ହେଇଯିବ ବିବୃତି ସୂଚକ ବାକ୍ୟ, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ, ଏଇ ଦେଖନ୍ତୁ ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ।
ତ ଏଇ ଯେଉଁ ବାକ୍ୟରେ ଚାରିଟା ୱାର୍ଡ଼ ଦେଇଛି, ରାମଚନ୍ଦ୍ର, ବିଷନ, ଇତସ୍ତତଃ ଆଉ ଅନ୍ୱେଷଣ, ତ ଦେଇଛି ଆ ଭିତରୁ କେଉଁ ୱାର୍ଡ଼ଟା ବା କେଉଁ ଶବ୍ଦଟା ଆମର କ'ଣ ଅଛି, ଭୁଲ ଅଛି? ତ ରାମଚନ୍ଦ୍ର ସ୍ପେଲିଂ ତ ଠିକ୍ ଅଛି, ଇତସ୍ତତଃ ଏଇଟା ଠିକ୍ ଅଛି। ବେଳେବେଳେ ଲେଖା ହେଇଥାଏ ଇତଃ ପୁଣି ସ୍ତତଃ, ଏଇଟା ଭୁଲ, ସଠିକ୍ ହେଉଛି ଇତସ୍ତତଃ। ଅନ୍ୱେଷଣରେ ମୁଦ୍ନେଶ, ଏଇଟା ବି ମଧ୍ୟ ଠିକ୍ ଅଛି, କିନ୍ତୁ ବିଷଣ୍ଣ ଯେଉଁ ଅପସନ୍ ବିରେ ବିଷଣ୍ଣ, ବିଷଣ୍ଣର ସଠିକ୍ ସ୍ପେଲିଂ କ'ଣ? ବି। ଏଇଠି କ'ଣ ଦେବା? ମୁଦ୍ନେଶ ରଣେର, ଆଉ ରେପ୍ ଦିଆଯିବନି। ଓଫ, ବିଷଣ୍ଣ, ଏଇଟା ହେଉଛି ବିଷଣ୍ଣର ସଠିକ୍ ସ୍ପେଲିଂ, ନା କି ଅପସନ୍ ବିରେ ଯେଉଁଟା ଦେଇଛି ସେଇଟା ସଠିକ୍। ତାହେଲେ ଏଠି ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ସମ୍ବଲପୁରର କ'ଣ ନା ଶୁଦ୍ଧ ବାକ୍ୟବାଟିକୁ ବାଛିବା ପାଇଁ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଏଇଠି ବହୁତ ତ ଆସିଲା ଆମର କ'ଣ ନା ବହୁବଚନ, ପୁଣି ଲୋକମାନେ ବି ବହୁବଚନ। ଇଏ ସେଣ୍ଟେନ୍ସ ଆପଣଙ୍କର କ'ଣ ହେଲା ନା ଭୁଲ ହେଲା। ନେକ୍ସଟ ହେଲା ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ପୁଣି ବନିତାଗଣ। ତ ଇଏ ଦେଖନ୍ତୁ ବହୁବଚନ ଦେଲା, ଆବାଳ ବୃଦ୍ଧ ପୁଣି ବନିତାଗଣ ଦୁଇଟା ଯାକ ହେଲା କ'ଣ ବହୁବଚନ। ତ ଗୋଟାଏରେ ଗୋଟିଏ ଆମର ବିଶେଷକୁ ବହୁବଚନ ଦୁଇ ଜାଗାରେ ତ ଲେଖା ହେବନି, ତ ଏଇଟା ମଧ୍ୟ ଭୁଲ ହେଲା। ନେକ୍ସଟ ହେଲା ଶିକ୍ଷୟିତ୍ରୀ। ଦେଖନ୍ତୁ ଶିକ୍ଷୟିତ୍ରୀ ସ୍ପେଲିଂ ଭୁଲ ଅଛି, ପ୍ରତ୍ୟେକ ପୁଣି ଛାତ୍ରମାନଙ୍କୁ, ଇଏ ବି ଆପଣଙ୍କର ଭୁଲ ଅଛି। ତାହେଲେ ଅପସନ୍ ସି ହେଇଯିବ ଆନ୍ସର୍। କିଏ ନା ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ତ ଅପସନ୍ ସି ହେଇଯିବ ପିଲେ କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ ପିଲେ? ଆଚ୍ଛା, ସ୍ୱରବର୍ଣ୍ଣ ଯେଉଁ 11ଟା ରହିଲା ତାର ସାଙ୍କେତିକ ରୂପ ଯେଉଁ ଆମେ ତାକୁ କ'ଣ କହନ୍ତି ପିଲା? ମାତ୍ରା ବା କାର, ଆକାର, ହର୍ଷେଇକାର, ଇଏ ସବୁ ତାକୁ କ'ଣ କହନ୍ତି? ମାତ୍ରା। ନେକ୍ସଟ ହେଲା କ'ଣ ବର୍ଗୀୟ ବ୍ୟଞ୍ଜନରେ କେତୋଟି ଆମର ବର୍ଗୀୟ ବର୍ଣ୍ଣ ଥାଏ? ତ ବର୍ଗୀୟ ବର୍ଣ୍ଣ ଆମ ଦୁଇ ଭାଗରେ, ଯେଉଁଟା ହେଉଛି 25ଟି ହେଉଛି ବର୍ଗୀୟ ବର୍ଣ୍ଣ, ଯେଉଁଟା ହେଉଛି କେତେ ଭାଗରେ? 5 ଭାଗରେ, କ, ଚ, ଟ, ତ, ପ, 5 ଭାଗରେ 25ଟି ଅଛି। ଆଉ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେଟା ଆମର? 13ଟା। ଟୋଟାଲ ଆମର ହେଉଛି କେତେ? 38ଟା। ତ 38ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଯେଉଁଥିରୁ ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟା, ଅବର୍ଗୀୟ ହେଉଛି 13ଟା। କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖନ୍ତୁ, ସଂସ୍କୃତ ଆଉ ହିନ୍ଦୀ ଭାଷା। ତ ସଂସ୍କୃତ ଆଉ ହିନ୍ଦୀ ଭାଷାର ସେ ପଚାରୁଛି ଲିପିର ନାମ କ'ଣ? ରୋମାନ, ଦେବନାଗରୀ, ପାର୍ସୀ ନା ଗୁରୁମୁଖୀ? ତ ଆମର ସଂସ୍କୃତ ଆଉ ହିନ୍ଦୀ ଆମର ହେଉଛି କେଉଁଟା, କେଉଁ ଲିପି ସେ ନା ଦେବନାଗରୀ ଲିପି। ମନେ ରଖିବେ ପିଲା, ସଂସ୍କୃତର ଆଉ ହିନ୍ଦୀର ହେଉଛି ଦେବନାଗରୀ। ସେମିତି ଇଂରାଜୀ ଭାଷାର ଲିପିର ନାମ କ'ଣ ନା ରୋମାନ। କ'ଣ? ରୋମାନ। ତ ସଂସ୍କୃତର ଆଉ ହିନ୍ଦୀର ପିଲେ କ'ଣ ନା ଦେବନାଗରୀ, ଆଉ ଇଂରାଜୀର ରୋମାନ। ଏଇଟା ନିଶ୍ଚିନ୍ତ ମନେ ରଖିବେ। ନେକ୍ସଟ ହେଲା ପୋଲିସ। ପୁଲିସ ଯେଉଁ ଶବ୍ଦ ଦେଇଛି ସେଇଟା କେଉଁ ପ୍ରକାର ଶବ୍ଦ? ସେଇଟା ବୈଦେଶିକ ଶବ୍ଦ ନା ଦେଶଗତ ଶବ୍ଦ ନା ସଂସ୍କୃତ ଶବ୍ଦ ନା ଆଞ୍ଚଳିକ ଶବ୍ଦ? ତ କ'ଣ ହେବ ଏଇଟା? ତ ପୋଲିସ ଗୋଟେ ୱାର୍ଡ଼ ଯିଏକି ହେଉଛି ଗୋଟେ ବୈଦେଶିକ ଶବ୍ଦ ବା ଇଂରାଜୀ ଶବ୍ଦ, ସେଇଟା ହେଉଛି କ'ଣ ହେବ ନା ଅପସନ୍ ଏ ହେଇଯିବ, ବୈଦେଶିକ ଶବ୍ଦ।
ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି? ଆରିସା। ଆରିସା କି ପ୍ରକାରର ଶବ୍ଦ? ଏଇଟା ଦେଶଜ ଶବ୍ଦ ନା ତଦ୍ଭବ ଶବ୍ଦ ନା ତତ୍ସମ ଶବ୍ଦ ନା ବୈଦେଶିକ ଶବ୍ଦ? ତ ଆରିସା ପିଲେ ମନେ ରଖନ୍ତୁ, ଆରିସାଟା ହେଉଛି ଆମର ଦେଶଜ ଶବ୍ଦ। କ'ଣ? ଆମ ଦେଶରେ ଏଇଟା ଆଗରୁ ପ୍ରଚଳିତ ହେଇଅଛି। ଏଇଟା ହେଇଯିବ ଗୋଟେ ପିଲେ କ'ଣ ନା ଦେଶଜ ଶବ୍ଦ।
ନେକ୍ସଟ ହେଲା ସନ୍ଧି। ସୂଚି ପ୍ଲସ୍ ଅଗ୍ର, ସୂଚି ଆଉ ଅଗ୍ର ମିଶିଲେ ସନ୍ଧି ହେଲେ ସେଇଟା କ'ଣ ହେବ? ସୂଚିଗ୍ର ନା ସୂଚାଗ୍ର ନା ସୂଚିଗ୍ର ନା ସୂଚ୍ୟଗ୍ର? ଏଇଠି ସନ୍ଧିରେ ଗୋଟେ ରୁଲ୍ ଅଛି। ଏଠି କିଏ ଅଛି? ସୂଚି, ଇ ବର୍ଣ୍ଣ ସହିତ ଅ ବର୍ଣ୍ଣ, ଇ ଆଉ ଅ ମିଶିଲା, ସେଠି କ'ଣ ହେବ? ଜ୍ୟ ଫଳା ହେଇଗଲା, ସୂଚ୍ୟଗ୍ର। ଇ ଆଉ ଅ ମିଶିକି ଜ୍ୟ ଫଳା ହେଲା। ତ ସେଠି ଅପସନ୍ କ'ଣ ହେଇଯିବ? ସୂଚି ପ୍ଲସ୍ ଅଗ୍ର, ସୂଚ୍ୟଗ୍ର। ଅପସନ୍ ଡି ହେଇଯିବ ପିଲେ ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ ହେଇଛି କ'ଣ ସନ୍ଧି? ଅଭ୍ୟୁଦୟ। କ'ଣ ଅଭ୍ୟୁଦୟ? ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେଇଯିବ? ଅଭି ପ୍ଲସ୍ ଦୟ ନା ଅଭି ପ୍ଲସ୍ ଦ୍ୱୟ ନା ଅଭି ପ୍ଲସ୍ ଉଦୟ ନା ଅଭୁଞ୍ଜ ପ୍ଲସ୍ ଦୟ? କ'ଣ ହେବ? ଏଇଠି ଆସିବ ଅଭି ପ୍ଲସ୍ ଉଦୟ। ଇ ଆଉ ଉ ମିଶିଲେ ଜ୍ୟ ଫଳା ହେଲା। ହେଲା।
କ'ଣ ସୂତ୍ର ନା ଇ ବା ଦୀର୍ଘେଇ ତାକୁ ଛାଡ଼ିଦେଲେ, ତା ସହିତ ସେ ଇ ଆଉ ଦୀର୍ଘେଇ ବ୍ୟତୀତ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଯେତେବେଳେ ମିଶିବ, ସନ୍ଧି ହେବ, ସେଇଟା ଜ୍ୟ ଫଳା ହେଇଯିବ। ହେଲା ତ ଏଇଠି ଅଭି ଇ, ଇ ଛାଡ଼ିକି ଆଉ ସ୍ୱରବର୍ଣ୍ଣ କିଏ ଆସିଲା? ଉ, ଅନ୍ୟ ଭିନ୍ନ ବର୍ଣ୍ଣ ଉ, ସେଥିପାଇଁ ଏଇଠି ମିଶିଗଲା ଅଭ୍ୟୁ, ଜ୍ୟ ଫଳା ହେଇଗଲା ପିଲେ। ବୁଝିହେଲା? ନେକ୍ସଟ ଦେଖିବା ଯଥାଶକ୍ତି। ଯଥାଶକ୍ତିର ବ୍ୟାସବାକ୍ୟ କ'ଣ ହେବ? ଯଥାଶକ୍ତିର ବ୍ୟାସବାକ୍ୟ ଯଥା ଅଟେ ଶକ୍ତି, ନା ଶକ୍ତି ଅନୁଯାୟୀ, ନା ଶକ୍ତିକୁ ଅତିକ୍ରମ ନ କରି, ନା ଯେମିତି ଶକ୍ତି? ତ କ'ଣ ପିଲା ହେବ ନା ଯଥାଶକ୍ତି ଆମେ କାହାକୁ କହିଥାଉ? ଏକପଦୀକରଣ ମଧ୍ୟ ଆସିଥାଏ ସମାସ ଅନୁଯାୟୀ, ଶକ୍ତିକୁ ଅତିକ୍ରମ ନ କରି କ'ଣ ନା ଯଥାଶକ୍ତି। ଏଇଟା ବ୍ୟାସବାକ୍ୟ ହେଲା। ଏଇଟାକୁ ମଧ୍ୟ ଆମର ଏକପଦୀକରଣରେ ମଧ୍ୟ ଏମିତି କୋଶ୍ଚିନ୍ ଆସେ, ଶକ୍ତିକୁ ଅତିକ୍ରମ ନ କରିକି କ'ଣ ହେବ ନା ଯଥାଶକ୍ତି। ନେକ୍ସଟ ହେଲା ବିଦେଶାଗତ। ଏଇଟା କେଉଁ ସମାସ? ତ ବିଦେଶାଗତ ହେବ କ'ଣ ନା ବିଦେଶରୁ ଆଗତ। ବିଦେଶରୁ, ତ ରୁ ଆସିଲା ମାନେ ସମାସ ବାକ୍ୟ ତାର କ'ଣ ନା ବିଦେଶରୁ ଆଗତ। ତ ରୁ ହେଉଛି କେଉଁ ବିଭକ୍ତିର ଚିହ୍ନ ନା ପଞ୍ଚମୀ ବିଭକ୍ତି। ତ ପଞ୍ଚମୀ ବିଭକ୍ତି ଆସିଲା ମାନେ ଏଇଟା କେଉଁ ତତ୍ପୁରୁଷ ହେଇଯିବ? ପଞ୍ଚମୀ ତତ୍ପୁରୁଷ। ବୁଝିହେଲା ପିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ପ୍ରିଭିୟସ୍ ଇୟର୍ ସିରିଜ୍ ଆପଣମାନଙ୍କ ପାଇଁ କେମିତି ହେଲ୍ପଫୁଲ୍ ହେଉଛି, ନିଶ୍ଚିନ୍ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖିବା ଗୋଟେ କ'ଣ କ୍ୱେଶ୍ଚିନ୍ ହେଲା, ଉପମେୟ ଆଉ ଉପମାନ ମଧ୍ୟରେ ଅଭେଦ କଥିତ ହେଲେ ସେଟା କେଉଁ ସମାସ ହୁଏ? ଆଚ୍ଛା ପିଲେ, ଉପମେୟ କାହାକୁ କହିବା? ଯାହାକୁ ଆମେ ତୁଳନା କରିବା। ଉପମାନ କିଏ ନା ଯାହା ସହିତ ଆମେ ତୁଳନା କରିବା। ତ ଉପମେୟ ଆଉ ଉପମାନ ମଧ୍ୟରେ ଯଦି ଅଭେଦ କଥିତ ହେଲା, ସେଇଟା କେଉଁ ସମାସ ହେବ? ରୂପକ କର୍ମଧାରୟ ନା ଉପମାନ କର୍ମଧାରୟ ନା ଉପମିତ କର୍ମଧାରୟ ନା ଉପମେୟ କର୍ମଧାରୟ? ଏଇଟା ପିଲା ଆନ୍ସର୍ ହେଇଯିବ ରୂପକ କର୍ମଧାରୟ। ଅପସନ୍ ଏ ବା କ ହେଇଯିବ ଆନ୍ସର୍। ଉପମେୟ ଆଉ ଉପମାନ ମଧ୍ୟରେ ଯେତେବେଳେ ଅଭେଦ କଥିତ ହେବ, ସେଇଟା ହେଇଯିବ ରୂପକ କର୍ମଧାରୟ। ବୁଝିଲା ପିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ବାନ୍ଧବ। ତ ବାନ୍ଧବ ଏଠାରେ କେଉଁ ପ୍ରତ୍ୟୟ ଲାଗିଛି? ଅ ପ୍ରତ୍ୟୟ ଲାଗିଛି। ସେ ଅ ପ୍ରତ୍ୟୟଟା ସେ ପଚାରିଛି କେଉଁ ଅର୍ଥରେ ଲାଗିଛି? କୃତ ଅର୍ଥରେ ନା ଜାତ ଅର୍ଥରେ ନା ସ୍ୱ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? କ'ଣ ବାନ୍ଧବଟା ପିଲେ କ'ଣ ସମ୍ବନ୍ଧ, ଗୋଟେ ସମ୍ପର୍କ, ସମ୍ବନ୍ଧ ଅର୍ଥରେ ଏଇଟା ଲାଗିଛି କ'ଣ ଅପ୍ରତ୍ୟୟ। ନେକ୍ସଟ ହେଲା ଜାତ ଅର୍ଥରେ ଇକ। ଜାତ ମାନେ କ'ଣ? ଯେଉଁଠି ସୃଷ୍ଟି ହେଇଛି, ଜନ୍ମ ହେଇଛି, ସେ ଅର୍ଥରେ ଇକ ପ୍ରତ୍ୟୟ ଲାଗିଛି। ତଳେ ଯେଉଁ ଚାରିଟା ଅପସନ୍ ଦେଇଛି ତା ଭିତରୁ କିଏ? ମୌଳିକ। ମୌଳିକ କ'ଣ ଜାତ ନା ଧାର୍ମିକ, ତୈଳିକ? ଏଥିରେ ସବୁଥିରେ ସାମୁଦ୍ରିକ ଇକ ପ୍ରତ୍ୟୟ ଲାଗିଛି, କିନ୍ତୁ କୋଶ୍ଚିନ୍ରେ ଆମର କ'ଣ ଦେଇଛି? ଏଥିରେ କୋଶ୍ଚିନ୍ ଦେଇଛି ଯେ ଜାତ ଅର୍ଥରେ କେଉଁଟା ୟୁଜ୍ ହେଇଛି। ସମୁଦ୍ରରୁ ଯିଏ ଜାତ ହେଲା, ଜନ୍ମ ହେଲା, ତାକୁ ଆମେ କ'ଣ କହିବା ପିଲେ ନା ସାମୁଦ୍ରିକ। ତାହେଲେ ଏଇଟା ହିଁ ଆମର ଇକ ପ୍ରତ୍ୟୟ ଜାତ ଅର୍ଥରେ ବ୍ୟବହୃତ ହୋଇଅଛି। ନେକ୍ସଟ ହେଲା ସେମିତି ସାପୁଆ। ସାପୁଆରେ ଆମର କ'ଣ ଉଆ ପ୍ରତ୍ୟୟ ଲାଗି, ସାପ ପ୍ଲସ୍ ଉଆ କ'ଣ ହେଲା? ସାପ ପ୍ଲସ୍ ଉଆ, ସାପୁଆ। ଏଇଟା କେଉଁ ଅର୍ଥରେ, ଏଇ ଯେଉଁ ଉଆ ପ୍ରତ୍ୟୟ ଲାଗିଲା କେଉଁ ଅର୍ଥରେ ଲାଗିଛି? ଅଛି ଅର୍ଥରେ, ଜାତ ଅର୍ଥରେ, ନା ବୃତ୍ତି ଅର୍ଥରେ, ନା ଅଭ୍ୟାସ ଅର୍ଥରେ? ତ ଏଇଟା କ'ଣ ହେଇଯିବ ପିଲେ? ସାପ ଯିଏ ଧଇଲା ସାପୁଆ, ସେଇଟା ତାର କ'ଣ ବୃତ୍ତି ହେଇଗଲା। ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ ଲାଗିକି ସାପରେ କ'ଣ ହେଲା? ସାପୁଆ ହେଇଛି। ନେକ୍ସଟ ଗୋଟେ ଦେଲା ଉପଗ୍ରହ ଶବ୍ଦଟିର ଅର୍ଥ କ'ଣ ହେଲା? ଉପଗ୍ରହ ମାନେ କ'ଣ? ଏଇ ଯେଉଁ ଉପ ଲାଗିଛି, ଉପସର୍ଗଟା, ସେଇଟା କେଉଁ ଅର୍ଥରେ ଲାଗିଛି? ଆମର ଯେଉଁ ଉପସର୍ଗ ପିଲେ କେତେଟା ଅଛି? 20ଟା ଉପସର୍ଗ ଅଛି। କ'ଣ ଦେଲା ନା ଛୋଟ ଗ୍ରହ, ନା ସମୀପବର୍ତ୍ତୀ ଗ୍ରହ, ନା ମୃତ ଗ୍ରହ, ନା ଗ୍ରହ ଚାରିପଟେ ଯେଉଁ ଗ୍ରହ ବୁଲେ ତାକୁ ଉପଗ୍ରହ କୁହାଯାଏ। ତାହେଲେ ଏଇଟା କ'ଣ ଆନ୍ସର୍ ହେବ ନା ଉପଗ୍ରହ ଶବ୍ଦର ଅର୍ଥ ହେଲା ଯିଏ ଗ୍ରହ ଚାରିପଟେ ଯିଏ ବୁଲିଲା ତାକୁ କ'ଣ କୁହାଯାଏ ନା ଉପଗ୍ରହ କୁହାଯାଏ। ନେକ୍ସଟ ଦେଲା କ୍ୱେଶ୍ଚିନ୍, କାହା ସହିତ ପ୍ରତ୍ୟୟ ଯୋଗ ହୋଇକି ଶବ୍ଦ ଗଠନ କରାଯାଏ? ଆମ ଯେଉଁ ଶବ୍ଦ ଗଠନ ହୁଏ, ଶବ୍ଦ ସେଟା କାହା ସହିତ ମିଶିଲେ ପ୍ରତ୍ୟୟ? ଧାତୁ ସହିତ ନା କ୍ରିୟା ସହିତ ନା ପ୍ରତ୍ୟୟ ସହିତ ନା ଅବ୍ୟୟ ସହିତ? ଆମେ ଜାଣିଛେ ଆମ ଯେଉଁ କ୍ରିୟା ରହିଲା, କ୍ରିୟାର ମୂଳପିଣ୍ଡକୁ ଆମେ କ'ଣ କହୁଛେ? ଧାତୁ କହୁଛେ। ତ ସେଇ ଧାତୁ ସହିତ ଯେତେବେଳେ ଅବ୍ୟୟ ପ୍ରତ୍ୟୟ ଲାଗିବ, ଯୋଗ ହେବ, ସେଇଟା କ'ଣ ହେଇଯିବ ନା ଶବ୍ଦ ହେଇଯିବ। ତାହେଲେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର ଶବ୍ଦ ଗଠନ ହୁଏ, ଯେଉଁଟା ଆନ୍ସର୍ ଅପସନ୍ ଏ ହେବ।
ନେକ୍ସଟ ହେଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଠାରେ ମୁଖ୍ୟ କର୍ମଟି କିଏ? ତ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଠାରେ ଆମର ଦୁଇଟା କର୍ମ ବ୍ୟବହାର ହେଇଛି, ଯାହାକୁ ଆମେ ଏ ବାକ୍ୟକୁ ଆମେ କହିବା ଦୁଇ କର୍ମ ହେଲା। ତ ଦୁଇଟା କର୍ମ କିଏ କିଏ? ଗୋଟିଏ କର୍ମ ହେଲା ଆମର ଛାତ୍ରକୁ, ଆଉ ଗୋଟେ କର୍ମ ହେଲା ପ୍ରଶ୍ନ। କିନ୍ତୁ ଆମର କୋଶ୍ଚିନ୍ ଦେଇଛି ମୁଖ୍ୟ କର୍ମ ହେଉଛି କିଏ? ତ ମୁଖ୍ୟ କର୍ମ ଯେଉଁ ରହିଲା, ସେଇଟା ଆମର ସବୁବେଳେ ଗୌଣ କର୍ମ ପରେ ବ୍ୟବହୃତ ହେବ, ବା ଲାଷ୍ଟକୁ ଯେଉଁ କର୍ମ ଥାଏ ସେଇଟା ହେଉଛି ଆମର ମୁଖ୍ୟ କର୍ମ। ତାହେଲେ ପ୍ରଥମେ ଯେଉଁ କର୍ମ ବ୍ୟବହାର ହେଲା ଛାତ୍ରକୁ, ଏଇଟା ହେଉଛି କ'ଣ ନା ଏଇଟା ହେଇଗଲା ଗୌଣ କର୍ମ। ନେକ୍ସଟ ଦ୍ୱିତୀୟରେ ଯେଉଁ ପ୍ରଶ୍ନ ଯେଉଁ ଲେଖାଯାଇଛି, ଯିଏ ଯେଉଁ କର୍ମ, ସେଇଟା ହେଉଛି କ'ଣ ନା ଆମର ମୁଖ୍ୟ କର୍ମ। ତାହେଲେ ଏଠି ଆନ୍ସର୍ କିଏ ହେଇଯିବ ନା ଅପସନ୍ ଖ, ପ୍ରଶ୍ନ ହେଇଯିବ ମୁଖ୍ୟ କର୍ମ। ଯଦି ଗୌଣ କର୍ମ ପଚାରିଥାନ୍ତା, ତାହେଲେ ଅପସନ୍ ଏ ହେଇଥାନ୍ତା ଆନ୍ସର୍। ନେକ୍ସଟ ଦେଇଛି, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ଗଠନ ଦୃଷ୍ଟିରୁ ଆମର ବାକ୍ୟ ହେଉଛି କେତେ? ଚାରି ପ୍ରକାର। କ'ଣ କ'ଣ ନା ଗଠନ ଦୃଷ୍ଟିରୁ ବାକ୍ୟ ଯେଉଁ ହେଲା, ଯେଉଁଟା କହୁଛେ ଆମେ କହୁଛେ ସରଳ ବାକ୍ୟ, ଦୁଇରେ ହେଲା ଯୌଗିକ ବାକ୍ୟ, ତିନିରେ ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ୟେକୁ ଆମେ କହିଲେ କ'ଣ ନା ଏମାନେ ହେଲେ ଗଠନ ଦୃଷ୍ଟିରୁ ହେଉଛି ଚାରି ପ୍ରକାର। ନେକ୍ସଟ ଯେଉଁ କୋଶ୍ଚିନ୍ ଦେଲା, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ହେଉଛି ଆମର ପାଞ୍ଚ ପ୍ରକାର ବୋଲେ। କେତେ? ପାଞ୍ଚ ପ୍ରକାର। ତ କ'ଣ କ'ଣ ସେ ପାଞ୍ଚ ପ୍ରକାର? ଯେଉଁଟା ଏକରେ ଦେଲା ଆମର କିଏ ନା ବିବୃତି ସୂଚକ ବାକ୍ୟ, ଦୁଇରେ ଆସିଲା ପ୍ରଶ୍ନ ସୂଚକ ବାକ୍ୟ, ତିନିରେ ଆମେ ଯାହାକୁ କହୁଛେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ଚାରିରେ ହେଲା ବିସ୍ମୟ ସୂଚକ ବାକ୍ୟ ଏବଂ ଲାଷ୍ଟ ଯେଉଁଟା ପାଞ୍ଚ ନମ୍ବର ହେଲା, ଯାହାକୁ ଆମେ କହୁଛେ ନାସ୍ତି ସୂଚକ ବାକ୍ୟ, ଯାହାକୁ ଆମେ ନେଗେଟିଭରେ ଲେଖୁଛେ ବା ନାସ୍ତି ସୂଚକ ବାକ୍ୟ। ତ ଏଇଠି ମନେ ରଖିବେ, ଗଠନ ଦୃଷ୍ଟିରୁ ହେଉଛି ଆମର ଚାରି ପ୍ରକାର ଆଉ ପ୍ରକାର୍ଯ୍ୟ ଦୃଷ୍ଟିରୁ ଆମର ହେଉଛି ପାଞ୍ଚ ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ତାକୁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଯେକୌଣସି ଗୋଟେ ବାକ୍ୟ ରହିଲା, ବାକ୍ୟରେ ଗୋଟେ ପଦ ଆଉ ଗୋଟେ ପଦମାନଙ୍କ ଉପରେ ଅପେକ୍ଷା ପାଇଁ କରିଥାଏ, କାହା ପାଇଁ ନା ଅର୍ଥବୋଧକତା ପାଇଁ, ଅର୍ଥ ପ୍ରକାଶ କରିବା ପାଇଁ, ତେବେ ତାକୁ କ'ଣ କୁହାଯାଏ? ଯୋଗ୍ୟତା ନା ଆସତି ନା ଆକାଂକ୍ଷା ନା କେଉଁଠି ନୁହେଁ? ଏ ଯେଉଁ ଯୋଗ୍ୟତା, ଆସତି ଆଉ ଆକାଂକ୍ଷା, ଏମାନେ ସବୁ ହେଉଛନ୍ତି କ'ଣ ନା ବାକ୍ୟର ଗୋଟେ ଗୋଟେ ଲକ୍ଷଣ। ତ ଏଇଟା କାହାକୁ କୁହାଯିବ? ଯେତେବେଳେ ଗୋଟିଏ ପଦ ଅନ୍ୟ ପଦ ଉପରେ ଅର୍ଥ ପାଇଁ ଅପେକ୍ଷା କରିବ, ତାହେଲେ ତାକୁ ଆମେ କ'ଣ କହିବା ନା ଆକାଂକ୍ଷା ବୋଲି କହିବା। ତାହେଲେ ଅପସନ୍ ବି ହେଇଯିବ ଆନ୍ସର୍। କ'ଣ? ଆକାଂକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପିଲେ କ'ଣ? ଆସତିକୁ ଆଉ କ'ଣ କୁହାଯାଏ? ଆସତିର ଅନ୍ୟ ନାମ କ'ଣ? ଏଇ ଯେଉଁ ତିନିଟା ପଢ଼ିଲେ, ଯୋଗ୍ୟତା, ଆସତି ଆଉ ଆକାଂକ୍ଷା, ତ ତା ଭିତରୁ ଅପେକ୍ଷା କରିବା ଯେଉଁଟା ହେଲା ଆକାଂକ୍ଷା ପଢ଼ିଲେ। ଏବେ ଦେଲା କ୍ୱେଶ୍ଚିନ୍ କ'ଣ ନା ଆସତିକୁ ଆମେ କ'ଣ ବୋଲି କହିବା? ତ ଆସତିକୁ ଆମେ କ'ଣ କହିବା ନା ପଦବିନ୍ୟାସ। ଆସତିର ଅନ୍ୟ ନାମ କ'ଣ ନା ପଦବିନ୍ୟାସ, ଯେଉଁଟା ଅପସନ୍ ଏରେ ଆପଣମାନଙ୍କର ଦେଇଛି। ନେକ୍ସଟ ଦେଲା ଶୁଦ୍ଧ ଅଶୁଦ୍ଧ, ଯେଉଁଟାକି ଆପଣମାନଙ୍କର OSSSର ଶୁଦ୍ଧ ବନାନ, ଯେଉଁଟାକି ଆପଣ ତାଙ୍କର ବହୁତ ପ୍ରିୟ କ୍ୱେଶ୍ଚିନ୍। ପ୍ରାୟ ଏକ୍ଜାମ୍ ଯେତିକି ରହିଲା OSSSର, ସବୁଥିରେ ଶୁଦ୍ଧ ଅଶୁଦ୍ଧ କ୍ୱେଶ୍ଚିନ୍ ମିନିମମ୍ ପାଞ୍ଚଟାରୁ କମ୍ ଦେଇନଥିବ। ତ ସେଇଟା ଆପଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଶାସ୍ତ୍ରୀୟ। ତ ଶାସ୍ତ୍ରୀୟର ସଠିକ୍ ସ୍ପେଲିଂ କ'ଣ ହେବ? ପ୍ରଥମେ ଶାସ୍ତ୍ରୀୟ ପାଇଁ ଆମର ହେଲା କ'ଣ ନା ତାଲବେ ସରେ ଆକାର, ତାପରେ ଯେଉଁ ସ ରହିଲା ସେଇଟା ହେଉଛି ଦନ୍ତେଶ, ତା ଦେହରେ ଦୀର୍ଘଇକାର ୟ। ଏଇଟା ହେଉଛି ଶାସ୍ତ୍ରୀୟର ସଠିକ୍ ସ୍ପେଲିଂ। କେଉଁଠି ଅଛି ନା ଅପସନ୍ ଏ ବିରେ ଅଛି। କେଉଁଠି ନା ଅପସନ୍ ବି ଦେଇଛି ଶାସ୍ତ୍ରୀୟର ସଠିକ୍ ସ୍ପେଲିଂ। ନେକ୍ସଟ ହେଲା ବୈଷ୍ଣବ। ତ ବୈଷ୍ଣବ ଆଦରୁ କେଉଁଟା ହେଉଛି ସଠିକ୍ ବୈଷ୍ଣବ ସ୍ପେଲିଂ? ତ ବୈଷ୍ଣବ ବ ଦେଇଛି, ଏଇଟା ଭୁଲ ଅଛି। ଏଥିରେ ରେଫ୍ ଅଛି, ଭୁଲ ଅଛି। ତ ବୈଷ୍ଣବ ହେଉଛି ଅପସନ୍ ବି। ଏଠି କେଉଁ ସ ହେବ ବ୍ୟବହାର ହେବ? ମୁଦ୍ନେ, ବୈଷ୍ଣବରେ ମୁଦ୍ନେ ସ ବ୍ୟବହାର ହେବ ଆଉ ତା ତଳେ ନ ଫଳା। କିନ୍ତୁ ଅପସନ୍ ଡିରେ ଟ ଦେଇଛି, ବୈଷ୍ଣବ ଦେଖା ହେଇଛି, ତ ଏଇଟା ହେଇଯିବ ଭୁଲ। ତାହେଲେ ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଇଛି କୃତଘ୍ନର ବିପରୀତ ଶବ୍ଦ କ'ଣ? ତ କୃତଘ୍ନ ବିପରୀତ କ'ଣ ହେଇଯିବ? ଅକୃତଜ୍ଞ ନା ସୁକୃତଜ୍ଞ ନା କୃତଜ୍ଞ ନା ନିକୃତଜ୍ଞ? ତ କୃତଘ୍ନ ମାନେ ଯାହା, ଅକୃତଜ୍ଞ ମାନେ ବି ସେଇଆ। କିନ୍ତୁ ଏଠି ପଚାରିଛି ତାର ବିପରୀତ କ'ଣ? କୃତଜ୍ଞ।
କୃତଜ୍ଞର ବିପରୀତ କୃତଘ୍ନ ହେବ। ହେଲା, ତା ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଲା କ୍ୱେଶ୍ଚିନ୍, ସମଷ୍ଟିର ବିପରୀତ ଶବ୍ଦ କ'ଣ? ସମଷ୍ଟିର ବିପରୀତ ଶବ୍ଦ ବ୍ୟଷ୍ଟି, ଦୃଷ୍ଟି, କୃଷ୍ଟି ନା ସୃଷ୍ଟି? ଅପସନ୍ ଯେଉଁ ଚାରିଟା ଦେଲା, ତ ସମଷ୍ଟିର ବିପରୀତ କ'ଣ ହେଇଯିବ? ସମଷ୍ଟି ବ୍ୟଷ୍ଟି, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯୋଗୀ କାହାର ବିପରୀତ ଶବ୍ଦ? ଯେଉଁ ଚାରିଟା ଅପସନ୍ ତଳେ ଦେଲା, ତା ଭିତରୁ ଯୋଗୀ କାହାର ବିପରୀତ ଶବ୍ଦ? ରୋଗୀର, ନିରୋଗୀ, ଭୋଗୀ ନା ସଂଯୋଗୀ? ତ ଯୋଗୀର ବିପରୀତ କ'ଣ ହେବ ନା ଭୋଗୀ। ଯେଉଁମାନେ ଘରେ ରହିଲେ ତାକୁ କ'ଣ କୁହାଯାଏ? ଭୋଗୀ। ତାର ବିପରୀତ ହେଇଯିବ କ'ଣ ନା ଯୋଗୀ। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? ଯେତେବେଳେ କ୍ରିୟା ଗୋଟେ ଦେଲା, ସେ କ୍ରିୟାକୁ କିଏ ବୋଲି ଯଦି ଆମେ କିଏ କରିଛି ସେ କାମ, ତ କିଏ ବୋଲି ଯେତେବେଳେ ପ୍ରଶ୍ନ କରିବା, ଉତ୍ତର ଯେଉଁଟା ମିଳିବ ତାକୁ ଆମେ କ'ଣ କହିବା ନା ତାକୁ ଆମେ କର୍ତ୍ତା ବୋଲି କହିବା। ସେ କ୍ରିୟାଟାକୁ ଯିଏ କରିଲା ତାକୁ ଆମେ କ'ଣ କୁହାହେବ ନା କର୍ତ୍ତା। କାରଣ କର୍ତ୍ତା ସେ କ୍ରିୟାଟାକୁ ହିଁ କରିବ। ତ କିଏ ଲଗେଇ ପ୍ରଶ୍ନ କଲେ ଆନ୍ସର୍ ଆସିବ କିଏ ସେ ନା କର୍ତ୍ତା, ଅପସନ୍ ଡି ହିଁ ଆସିବ। ନେକ୍ସଟ ହେଲା କ୍ୱେଶ୍ଚିନ୍, କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ'ଣ ଦେଇଛି? କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ତାକୁ କ'ଣ ପିଲେ ନା ସମ୍ପ୍ରଦାନ କୁହାଯାଏ, ଯେଉଁଟାକି ଅପସନ୍ ଏରେ ଦେଇଛି। କ୍ରିୟା ସମ୍ପାଦନର ନିମିତ୍ତକୁ ସମ୍ପ୍ରଦାନ କୁହାଯାଏ। ନେକ୍ସଟ ହେଲା ଗୋଟେ କ୍ୱେଶ୍ଚିନ୍, ବିସର୍ଜନ। ତ ବିସର୍ଜନର ଶୁଦ୍ଧ ସ୍ପେଲିଂ କ'ଣ ହେବ? ତ ବିସର୍ଜନର ଶୁଦ୍ଧ ସ୍ପେଲିଂ କ'ଣ ଆସିବ? ସେ ଦେଇକି ଆସିବ ଅପସନ୍ ବି କ'ଣ ନା ପରେ ହର୍ଷେଇକାର ଆସିବ। ଏଠି କେଉଁ ସ ନା ଦନ୍ତେଶ। ତ ସବୁ ଅପସନ୍ ତ ଦନ୍ତେଶ ଅଛି, କିନ୍ତୁ ଏଥିରେ ରେଫ୍ ଦେଇଛି, ଭୁଲ। ତ ବିସର୍ଜନରେ ଜରେ ରେଫ୍ ଆସିବ, ନା କି ସରେ ନା। ତ ଏଇଟା ହେଇଯିବ ବିସର୍ଜନ ସଠିକ୍ ଆନ୍ସର୍, ଯେଉଁଟା ଅପସନ୍ ଏ ଅଛି। ପରେ ହର୍ଷେଇକାର ରହିବ, ଦନ୍ତେଶ, ଜରେ ରେଫ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସମସ୍ତ ବାକ୍ୟର ଡ୍ୟାସ୍ ଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ତ ଖଣ୍ଡ ବାକ୍ୟ ବାକ୍ୟାଂଶ ଯେଉଁଟା ରହିଲା, ତ ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ଥାଏ ନା ଅସମାପିକା କ୍ରିୟା ଥାଏ, ନା ପ୍ରେରଣାର୍ଥକ ନା ନାମଧାତୁ କ୍ରିୟା ଥାଏ? ତ ଖଣ୍ଡ ବାକ୍ୟରେ ଆମର କ'ଣ ଥାଏ ନା ସମାପିକା କ୍ରିୟା ଥାଏ। ସମସ୍ତ ବାକ୍ୟର ଯେଉଁଟା ରହିଲା ସମାପିକା କ୍ରିୟାଯୁକ୍ତ ଅଂଶଟାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ନେକ୍ସଟ ହେଲା କ୍ୱେଶ୍ଚିନ୍, ବାକ୍ୟର ଆରମ୍ଭରେ ଡ୍ୟାସ୍ ପଦ ରହେ। ତ ବାକ୍ୟର ଆରମ୍ଭରେ ସବୁବେଳେ କିଏ ରହିବ ନା କର୍ତ୍ତା ରହିବ, ଆଉ ବାକ୍ୟର ଶେଷରେ କିଏ ନା କ୍ରିୟାପଦ ରହେ। ତାହେଲେ ବାକ୍ୟର ଆରମ୍ଭରେ ଅପସନ୍ ଏ ଦେଇଛି କର୍ତ୍ତା। ଯଦି ଏଇଠି କ'ଣ ଥାନ୍ତା, ବାକ୍ୟର ଶେଷରେ କିଏ ରହିବ, ତାହେଲେ ହେଇଥାନ୍ତା କ'ଣ ନା କ୍ରିୟାପଦ ଥାନ୍ତା। ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ମାର୍ଗଶିରର ଶୁଦ୍ଧ ବନାନ। ତ ମାର୍ଗଶିରର ଶୁଦ୍ଧ ବନାନ କ'ଣ ହେବ? ଫାର୍ଷ୍ଟ ଆମେ ଲେଖିଲେ ମା ତ ଲେଖିଲେ, ତାପରେ ମାର୍ଗଶିର। ତ ମାର୍ଗଶିର ଆମେ କ'ଣ ଲେଖିବେ? ଗରେ ରେପ୍ ଦେବେ, ଆଉ ଏଠି ତାଲବେଶରେ ହର୍ଷେଇକାର ର, ମାର୍ଗଶିର। ତ ତାଲବେଶରେ ହର୍ଷେଇକାର କେଉଁଠି ଅଛି ନା ଅପସନ୍ ଡିରେ ଅଛି ବା ଘ ଅଛି। ମାର୍ଗଶିର ହେଇଯିବ ସଠିକ୍ ସ୍ପେଲିଂ।
ନେକ୍ସଟ ସଂକୀର୍ଣ୍ଣ ଦେଇଛି। ସଂକୀର୍ଣ୍ଣକୁ ଆମେ କେମିତି ସ୍ପେଲିଂ କରିବା? ସଂକୀର୍ଣ୍ଣ ଲେଖିଲେ ଦନ୍ତେଶ ଅନୁସାର ଏଇଠି କ।
ନେକ୍ସଟ ଦେଖିବା ବିସର୍ଣ୍ଣ। ତ ବିସର୍ଣ୍ଣରେ ବାରମ୍ବାର କହୁଛି, ବିସର୍ଣ୍ଣ ହେବ କ'ଣ ନା ବିସର୍ଣ୍ଣ ହେଲା ଆମର ମୁଦ୍ନେଶ, ଆଉ ଣର ରେପ୍ ଦିଆହେବ ନାହିଁ। କେବଳ ଏତିକି ହେଉଛି ବିସର୍ଣ୍ଣର ସଠିକ୍ ସ୍ପେଲିଂ। କେଉଁଠି ଅଛି ନା ଅପସନ୍ ଦେଖନ୍ତୁ, ଅପସନ୍ ଡି ବା ଘ, ବିସର୍ଣ୍ଣ। ବିସର୍ଣ୍ଣ କୌଶ ମୁଦ୍ନେଶ। ନେକ୍ସଟ ଅଛି ଗୋଟେ ୱାର୍ଡ଼ ବ୍ୟାବହାରିକ। କ'ଣ ବ୍ୟବହାରିକ ନା ବ୍ୟାବହାରିକ ନା ବ୍ୟବହାରିକ ନା ବ୍ୟାବହାରିକ? ତ ଇଏ ଯେଉଁ ୱାର୍ଡ଼ଟା ଦେଲା, ଆର ସଠିକ୍ ୱାର୍ଡ଼ ଉଚ୍ଚାରଣ କ'ଣ ହେବ ନା ବ୍ୟାବହାରିକ। ବରେ ଝିଅ ଫଳା ଆକାର ବ୍ୟା ବ, ତାପରେ ହାରିକ, ବ୍ୟାବହାରିକ। ବ୍ୟାବହାରିକ କେଉଁଠି ଅପସନ୍ କେଉଁଠି ଦେଇଛି ନା ଗ 3 ନମ୍ବରରେ ଦେଇଛି। କାରଣ ଏଇ କୋଶ୍ଚିନ୍ଟା ବାରମ୍ବାର କରୁଛି, ଏ OSSSରେ ଜାଣିଥିବେ ଶୁଦ୍ଧ ଅଶୁଦ୍ଧ ତାର ବହୁତ ପ୍ରିୟ କୋଶ୍ଚିନ୍ ଯେମିତି କହିଲେ ନ ଚଳେ। ସବୁବେଳେ ସେ ମିନିମମ୍ 5 7ଟା କୋଶ୍ଚିନ୍ ସେ ଆଣିବ ଏଥିରୁ, ଶୁଦ୍ଧ ଅଶୁଦ୍ଧରୁ। ନେକ୍ସଟ ଗୋଟେ କୋଶ୍ଚିନ୍ ଦେଲା ଦାଶରଥୀ। ତ ଦାଶରଥୀର କ'ଣ ସ୍ପେଲିଂ? ଦା ଏଇଠି କେଉଁ ସ ଦେବେ ନା ତାଲବେଶ ମେନ୍ ଗୋଟେ ଗଲା। ନେକ୍ସଟ ଆଉ କେଉଁଠି ପିଲା ଭୁଲ କରିବେ? ଥରେ ହର୍ଷେଇକାର। ଦାଶରଥୀ ହେଉଛି କ'ଣ? ତାଲବେଶ, ଥରେ ହର୍ଷେଇକାର ଦେଲେ ଏଇଟା ହେଇଗଲା ଦାଶରଥୀ। ନେକ୍ସଟ ଆସିଲା କ'ଣ ନା ବିଶ୍ୱସ୍ତ। ତ ବିଶ୍ୱସ୍ତକୁ ଆମେ କେମିତି ଲେଖିବା? ବିଶ୍ୱସ୍ତ ବରେ ହର୍ଷେଇକାର, ତାଲବେଶରେ ବ ଭଳା କ'ଣ ଦେବେ? ବ ଭଳା ଦେବେ, ଦନ୍ତେଶ ତଳେ ଥ, ବିଶ୍ୱସ୍ତ। ଏଇଟା ହେଉଛି ବିଶ୍ୱସ୍ତର ସଠିକ୍ ସ୍ପେଲିଂ। କେଉଁଠି ଅଛି ଅପସନ୍ ନା ଅପସନ୍ ଘ ବା ଡିରେ ଅଛି ଏ ସ୍ପେଲିଂ। ତାହେଲେ ଡି ହେଇଯିବ ଆନ୍ସର୍ ବିଶ୍ୱସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ଅନୁବାଦିତ ବା ଅନୁଦିତ। ଆର ସଠିକ୍ ଉଚ୍ଚାରଣଟା କ'ଣ ହେବ ନା ସଠିକ୍ ଉଚ୍ଚାରଣ ହେଉଛି ଅନୁଦିତ। କ'ଣ? ଅ ନରେ ଦୀର୍ଘ ଉକାର, ଦରେ ହର୍ଷେଇକାର ତ, ଅନୁଦିତ। ଇଏ ହେଉଛି ସଠିକ୍ ଉଚ୍ଚାରଣ, ନା କି ଅନୁବାଦିତ ଅନୁବାଦିତ ଏମିତି ଲେଖା ହେବ। ଅନୁଦିତ, ନରେ ଦୀର୍ଘ ଉକାର ଦେବେ, ଦରେ ହର୍ଷେଇକାର। ନେକ୍ସଟ ହେଲା ଅନସୂୟା। ତ ଏଇଟା କ'ଣ ଅନସୂୟାର ସଠିକ୍ ସ୍ପେଲିଂ? ସେଇଟା ହେଇଯିବ କ'ଣ ନା ଅ ନ, ଏଇଠି ହେଇଯିବ କ'ଣ ନା ଦନ୍ତେଶରେ ଦୀର୍ଘକାର ୟା, ଅନସୂୟା। ଏଇଟା କେଉଁଠି ଅଛି ନା ଅପସନ୍ ଡି ବା ଘରେ ଦେଇଛି ଅନସୂୟାର ସଠିକ୍ ସ୍ପେଲିଂ। ନେକ୍ସଟ ଦେଖିବା କ'ଣ ଦେଇଛି? ଉପଯୋଗିତା। ତ ଉପଯୋଗିତାର ଉଚ୍ଚାରଣ କ'ଣ କରିବେ? ଏଇଠି ଦେଇଛି ଉପଯୋଗିତା, ଏଇଠି ଦୀର୍ଘଇକାର ଦେଇଛି, ଭୁଲ ଅଛି। ଉପ ତ କୌଣସି ଗୋଟେ ୱାର୍ଡ଼ ନାହିଁ କି ଏ ୱାର୍ଡ଼ଟା ଭୁଲ ହେବ। ମେନ୍ ଦେଖିବା ଯୋଗିତାରେ ଗରେ ହର୍ଷେଇକାର ନା ଦୀର୍ଘଇକାର। ତ ଉପଯୋଗିତା ଆମର କ'ଣ ଲେଖିବା? ଯୋଗିତା ସବୁବେଳେ ଗରେ ହର୍ଷେଇକାର, ଉପଯୋଗିତା। ଓକେ, ତ ଅପସନ୍ ଡି ବା ଘ ହେଇଯିବ ଆନ୍ସର୍। ନେକ୍ସଟ ହେଲା ଅଭିଳାଷ। ତ ଅଭିଳାଷ ହେଉଛି କେଉଁ ସ ନା ମୁଦନେଶ। ଅଭିଳାଷ କେଉଁ ସ ଲେଖାଯିବ? ଅ ଭରେ ହର୍ଷେଇକାର ଦେବେ, ଏଇଟା ହେଲା ମୁଦନେଶ। ତ ଅଭିଳାଷ ହେଲା, ଏଇଟା ହେଲା ତାର ସଠିକ୍ ସ୍ପେଲିଂ। କେଉଁଠି ଅଛି ନା ଅପସନ୍ ସି ବା ଗରେ ଦେଇଛି, ଦେଖନ୍ତୁ ଅଭିଳାଷର ସଠିକ୍ ସ୍ପେଲିଂ।
ଅଜ୍ଞାନର ବିପରୀତ ଶବ୍ଦ କ'ଣ? କ'ଣ ଅପସନ୍ ଦେଇଛି? ଜ୍ଞାନ ନା ଜ୍ଞାନୀ ନା ଜ୍ଞାତ ନା ଅଜ୍ଞାତ। ଏଇଠି ଆପଣ କ'ଣ କରିବେ ନା ଅଜ୍ଞାନ ଦେଖିଦେଇ ଜ୍ଞାନ ମାରିଦେବେ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଯେଉଁଟାର ଆନ୍ସର୍ ହେଇଯିବ ଜ୍ଞାନୀ। ଜ୍ଞାନୀର ବିପରୀତ ଅଜ୍ଞାନ। କ'ଣ? ଜ୍ଞାନୀର ବିପରୀତ ହେଇଯିବ ଅଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତୁଷ୍ଟର ବିପରୀତ ଶବ୍ଦ କ'ଣ? ତୁଷ୍ଟର ବିପରୀତ ଶବ୍ଦ କ'ଣ ହେବ ନା ରୁଷ୍ଟ ହେବ। ଅପସନ୍ ଏ ଦେଇଛି ପିଲେ, ତୁଷ୍ଟ ରୁଷ୍ଟ, ଜ୍ଞାନୀ ଅଜ୍ଞାନ। ନେକ୍ସଟ ହେଲା ବାଙ୍ଗରା। ତ ବାଙ୍ଗରାର ବିପରୀତ ଶବ୍ଦ କ'ଣ ଦେଇଛି? ଉଠା ନା ପତଳା ନା ଡେଙ୍ଗା ନା ଗେଡ଼ା। ତ ବାଙ୍ଗରା ମାନେ ହିଁ ଗେଡ଼ା, ମାନେ ଯାହାର ହାଇଟ୍ କମ୍ ତାକୁ କ'ଣ କହନ୍ତି? ବାଙ୍ଗରା କହନ୍ତି, ଛୋଟ ହାଇଟ୍ ଲୋକ। ତାର ବିପରୀତ ଶବ୍ଦ କ'ଣ ହେଇଯିବ ନା ଡେଙ୍ଗା। କ'ଣ ହେବ? ଡେଙ୍ଗା, ଅପସନ୍ ବି ହେଇଯିବ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ? ମସ୍କା। ମସ୍କାର ବିପରୀତ ଶବ୍ଦ କ'ଣ? ଚେମଡ଼ା, ମଡ଼ା, ଚେମଡ଼ା, ଦୁଇଥର ଅପସନ୍ ଲେଖି ହେଇଯାଇଛି। ନେକ୍ସଟ ଅଛି ଖେମଡ଼ା। ତ ମସ୍କାର ବିପରୀତ ଶବ୍ଦ କ'ଣ ନା ଚେମଡ଼ା। ମସ୍କା ମାନେ ଯେ ମସମସ ହେଉଥିବ, ଖାଉଥିବେ ପାମ୍ପଡ଼ ଏକ୍ଜାମ୍ପଲ୍, ପାମ୍ପଡ଼ ଯେତେବେଳେ ଫାଷ୍ଟ ଗରମ ହେଇସାରିଲା, ଛଣା ହେଇସାରିଲା, ମସ୍କା କ'ଣ ହେଉଥିବ? ମସମସ ହେଉଥିବ। ଯେତେବେଳେ କିଛି ସମୟ ରହିଗଲା ପରେ, ତା ପରଦିନକୁ କି 2-3 ଘଣ୍ଟା ପରେ ସେ କ'ଣ ହେଇଯିବ? ଚେମଡ଼ା ହେଇଯିବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ? ଆଚ୍ଛା, ଏଇ ଯେଉଁ ରେଖାଙ୍କିତ ପଦଟି କିଏ ଦେଇଛି ନା ପହଁରିବା। ତ ପହଁରିବା ହେଉଛି ଗୋଟେ ବିଶେଷ୍ୟ ଶବ୍ଦ। ସିଏ ପଚାରିଛି ଇଏ କେଉଁ ପ୍ରକାର ବିଶେଷ୍ୟ ଶବ୍ଦ? ବସ୍ତୁବାଚକ, କ୍ରିୟାବାଚକ, ଗୁଣବାଚକ ନା ଅବସ୍ଥାବାଚକ? ତ ପହଁରିବା ଗୋଟେ କ୍ରିୟାର ନାମକୁ ବୁଝାଉଛି, ସେଥିପାଇଁ ବୋଲେ ଏଇଟା କ'ଣ ହେଇଯିବ ନା କ୍ରିୟାବାଚକ ବିଶେଷ୍ୟ, ଯେଉଁଟା ଅପସନ୍ ସି ଅଛି। ତାହେଲେ ପହଁରିବା, ଶୟନ କରିବା, ଖାଇବା, ଏସବୁ ଗୋଟେ ଗୋଟେ କ୍ରିୟାର ନାଁ, ସେଥିପାଇଁ ଇଏ କ'ଣ ହେଇଯାଉଛି ନା କ୍ରିୟାବାଚକ ବିଶେଷ୍ୟ। କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ?
ଗୋଟେ ବିଶେଷ୍ୟ ପଦ କ'ଣ ହେଇପାରିବ? ଗୋଟେ ବସ୍ତୁର ନାଁ ହେଇପାରିବ, ବ୍ୟକ୍ତିର ନାଁ ହେଇପାରିବ, ଜାତିର ନାଁ ହେଇପାରିବ। ଏଇଠି ଆମେ ଦେଖିଲେ ଏବେ କ୍ରିୟାର ବି ନାଁ ହେଇପାରିବ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଏ ସବୁ ଗୁଡ଼ିକ। ବିଶେଷ୍ୟ ପଦ ଯାହାକୁ ଆମେ ନାଉନ୍ କହୁଛେ, ତ ନାଉନ୍ ହେଲା ନେମିଂ ୱାର୍ଡ଼, ଯାହାର ନାଁ ଅଛି, ବସ୍ତୁ ହେଇପାରୁ, ବ୍ୟକ୍ତି ହଉ, କ୍ରିୟା ହଉ, ଜାତି ହଉ, ଯାହା ହେଇଯାଉ କି ପଶୁ ହଉ, ପକ୍ଷୀ ହଉ, ସମସ୍ତେ ଗୋଟେ ଗୋଟେ ବିଶେଷ୍ୟ ପଦ। ନେକ୍ସଟ ଦେଇଛି, ଦଦରା ନାଁଟି ନଈରେ ବୁଡ଼ିଗଲା। ଏଠାରେ ବ୍ୟବହୃତ ହୋଇଥିବା ବିଶେଷଣ ପଦଟି ସେ କେଉଁ ପ୍ରକାର ପଦ? ତ ଯେଉଁ ଅଣ୍ଡରଲାଇନ୍ ହେଇଛି ଦଦରା, ଏଇଟା ଗୋଟେ ପିଲେ କ'ଣ ନା ବିଶେଷଣ ପଦ। ଆଚ୍ଛା, ସେ ଦେଇଛି କେଉଁ ପ୍ରକାରର ବିଶେଷଣ? ସଂଖ୍ୟାବାଚକ, ପୂରଣବାଚକ, ଅବସ୍ଥାବାଚକ ନା ଗୁଣବାଚକ? ତ ଦଦରା ପିଲେ କ'ଣ ହେଇଯିବ ନା ଦଦରା ହେଇଯିବ ଆମର ଅବସ୍ଥାବାଚକ। କାହିଁକି? ସେ କାହାର ଅବସ୍ଥା ବୁଝାଉଛି? ଏଠି ଯେଉଁ ବିଶେଷ୍ୟ ପଦ ଅଛି ନା ବା ନୌକା, ସେ ନୌକାର ଅବସ୍ଥା କ'ଣ ଅଛି ନା ଦଦରା ଅଛି, ଭାଙ୍ଗି ଯାଇଛି। ତ ଏଇଟା ହେଇଯିବ ପିଲେ କ'ଣ ନା ଅବସ୍ଥାବାଚକ ବିଶେଷଣ। ନେକ୍ସଟ ଗୋଟେ ଦେଇଛି ଶୁଦ୍ଧ ଅଶୁଦ୍ଧ ଶବ୍ଦ। କିଏ ସେ ଶବ୍ଦ? ଶବ୍ଦ ହେଉଛି ପୁରସ୍କାର। ତ ପୁରସ୍କାର ପିଲେ କ'ଣ? ପୁରସ୍କାର ପରେ ହର୍ଷୋକାର ରହିବ, ଏଠି ଦନ୍ତେଶ ରହିବ। ତାହେଲେ କେଉଁଠି? ଏଠି ମୁଦ୍ନେଶ ଅଛି, ଭୁଲ ଅଛି, ତାଲବେଶ ଭୁଲ, ଏଠି ଦୀର୍ଘକାର ଅଛି, ଭୁଲ। ତାହେଲେ ଏଇଟା ହେଇଯିବ ଆନ୍ସର, ଅପସନ୍ ବି ହେଇଯିବାର ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଲା? ଷଟ୍ ପ୍ଲସ୍ ଦଶ ସନ୍ଧି କଲେ ଏଇଟା କ'ଣ ହେବ? ଷଡ଼ଦଶ ନା ଷଡ଼ଦଶ ନା ଷଟଦଶ ନା ଷୋଡ଼ଶ? ଷଟ୍ ପ୍ଲସ୍ ଦଶ, ତ ଏଇଟା ଯେତେବେଳେ ସନ୍ଧି ହେଇଯିବ, ମିଶିଯିବ, ସେଠି କ'ଣ ହେଇଯିବ? ଟ ଆଉ ଦ ମିଶିଗଲେ ସେଟା ଡ ହେଇଯିବ। କ'ଣ ହେଇଯିବ? ଡ ହେଇଯିବ। ତ ଟ ଆଉ ଡ ମିଶିଲା, ଦ ହେଲା, ଡ, ତ ସ ଡ ହେଇଗଲା, ଦଶକୁ ଦଶ ରହିଲା, ଷଡ଼ ଦଶ। ଅପସନ୍ ସି ବା ଗ ହେଇଯିବ ଆନ୍ସର୍। ଷଟ୍ ପ୍ଲସ୍ ଦଶ ସମାନ ଷଡ଼ ଦଶ। ନେକ୍ସଟ ଦେଇଛି ବୃହତ୍ ପ୍ଲସ୍ ପତି। ତ ବୃହତ୍ ଆଉ ପତି ଦୁଇ ଜଣ ଯାକ ମିଶିଗଲେ, ସନ୍ଧି କଲେ ସେଇଟା କ'ଣ ହେବ? ବୃହତ୍ପତି ନା ବୃହପତି ନା ବୃହସ୍ପତି? ବୃହସ୍ପତି ଏଠି ଲେଖା ହେଇଛି, ଏଇଟା ହେଲା ବୃହସ୍ପତି। ତ କ'ଣ ହେଇଯିବ? ତ ବୃହତ୍ ଯୁକ୍ତ ପତି ମିଶିଗଲେ କ'ଣ ହେଇଯିବ? ବୃହସ୍ପତି। କ'ଣ ହେଇଯିବ? ବୃହସ୍ପତି। ବୃହସ୍ପତି କେଉଁ ସହ? ଏଇଠି ଦେଖ, ବେଳେବେଳେ କ୍ୱେଶ୍ଚିନ୍ ଆସିବ। ବରେ ରୁ ଫଳା ଦେବେ, ଏଠି କ'ଣ ଆସିଲା? ମୁଦିନେଶ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ପିଲେ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ନଣ୍ଟନ ଟ ଦେଇଛି, ନଣ୍ଟନ ଢ, ଣ୍ଡ ଆଉ ଢ। ଉକ୍ତ ଯୁକ୍ତାକ୍ଷର ସେ ଦେଇଛି କେଉଁ ବର୍ଗର ଅନ୍ତର୍ଭୁକ୍ତ? ସିଏ ତ ବର୍ଗ ନା ଟ ବର୍ଗ ନା କ ବର୍ଗ ନା ପ ବର୍ଗ? ଆମେ ଯେଉଁ ବର୍ଗୀୟ ବ୍ୟଞ୍ଜନକୁ ଯେଉଁ 25ଟା ଆମର ପିଲେ, କେତେଟା? 25ଟା ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି, ତାକୁ ଆମେ କେତେ ବିଭକ୍ତ କରିଥିଲେ ନା 5ଟା ବର୍ଗରେ ବିଭକ୍ତ କରିଥିଲେ। କ'ଣ ଥିଲା? କ, ଚ, ଟ, ତ, ପ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ତ ଏଇ ଯେଉଁ ଟ, ଠ, ଣ୍ଡ, ଢ, ଇଏ ସବୁ କେଉଁ ବର୍ଗର ପିଲା ଆସିବେ? ଦେଖନ୍ତୁ, ଏଇଠି ଟ ଅଛି, ନଣ୍ଟନ ଟ ଅଛି, ମାନେ ଏଇଠି ଆପଣ ଜାଣିପାରିବେ ପୁରା ଇଜିଲି ଏଇଟା କେଉଁ ବର୍ଗ ଆସିବ ନା ଟ ବର୍ଗର ଆସିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମା ପୁଅକୁ ଭାତ ଖୁଆଇଥିଲେ। ତ ମା ପୁଅକୁ ଭାତ ଖୁଆଇଥିଲେ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର କର୍ତ୍ତା ଅଟେ? ଏଇଠି ରେଖାଙ୍କିତ ଥିଲା ପୁଅକୁ। ତ ଆମର ପିଲା ଫାଷ୍ଟ ଦେଖିବା କର୍ତ୍ତା ଆମର କେତେ ହେଉଛି ନା କର୍ତ୍ତା ହେଉଛି ଆମର 4 ପ୍ରକାର। କ'ଣ କ'ଣ? ଗୋଟେ ଦେଲା ମୁଖ୍ୟ କର୍ତ୍ତା, ଗୋଟେ ହେଲା ପ୍ରଯୁଜ୍ୟ କର୍ତ୍ତା, ଗୋଟେ ହେଲା ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଲା କ'ଣ? ଉହ୍ୟକର୍ତ୍ତା। ଉହ୍ୟ ମାନେ ଯିଏ ଯାହାକୁ ଆମେ କହୁଛେ ଓମିଟେଡ଼, ଯେଉଁଟା ବାକ୍ୟରେ ବ୍ୟବହୃତ ହେଇନଥିବ କିନ୍ତୁ ଲୁଚିକି ଥିବ, ସେ ହେଲା ଉହ୍ୟକର୍ତ୍ତା। କାମଟାକୁ ଯିଏ କରିବ ମୁଖ୍ୟ ଯିଏ ରହିଲେ କର୍ତ୍ତା। ପୁଣି ଯେଉଁ ପ୍ରଯୁଜ୍ୟ ଆଉ ପ୍ରୟୋଜକ, ଦେଖନ୍ତୁ ଏଇ ଯେଉଁ ପ୍ରଯୁଜ୍ୟ ଆଉ ପ୍ରୟୋଜକ, ଯିଏ କାମଟା ହେବ ସେ କାମ ଯିଏ ଯାହାଦ୍ୱାରା କରାଯିବ କାମଟା ସେ ହେଲା ପ୍ରଯୁଜ୍ୟ। ଆଉ ପ୍ରୟୋଜକ ହେଲା କିଏ? ଯିଏ ସେ କାମ ବା ସେ କର୍ତ୍ତା ନିଜେ ନ କରି ଅନ୍ୟମାନଙ୍କ ଦ୍ୱାରା କରେଇବ, ସିଏ ହେଇଯିବ ପ୍ରୟୋଜକ କର୍ତ୍ତା। ଆଚ୍ଛା ଦେଖ, କ୍ରିୟା ଏଇଠି କିଏ? ଖୁଆଇଲେ। ତ ତ ଖୁଆଇବା କାମ କିଏ କଲା? ମା ପୁଅକୁ ଭାତ ଖୁଆଇଲେ। ତ ମା ହେଇଯିବ ଏଇଠି କ'ଣ? କାରଣ ଖୁଆଇବା କାମ ମା କରିଛି। କରିଛି କ'ଣ ନା ସେ ପୁଅ ଦ୍ୱାରା ଖୁଆଇଲା। ତ ମା ହେଇଗଲା ପ୍ରୟୋଜକ କର୍ତ୍ତା, ଆଉ ପୁଅ ହେଇଯିବ ପ୍ରଯୋଜ୍ୟ କର୍ତ୍ତା। କାରଣ ସେ ଯେଉଁ କାମ, ଯେଉଁ ବାକ୍ୟରେ ଯେଉଁ କ୍ରିୟା ଅଛି, ସେ କ୍ରିୟାକୁ କିଏ କରୁଛି? ପୁଅ କରୁଛି। ତ ପୁଅ ହେଇଗଲା ପ୍ରଯୋଜ୍ୟ କର୍ତ୍ତା, ମା ହେଇଯିବ ପ୍ରୟୋଜକ କର୍ତ୍ତା। ଓକେ, ଏଇଟା ଆପଣମାନେ କନଫ୍ୟୁଜ୍ ହେବେନି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଠିକ୍ ବାକ୍ୟଟିକୁ ଆମେ ବାଛି ଲେଖିବା। କ'ଣ ଠିକ୍ ବାକ୍ୟ ଅଛି? ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ତ ଏଠି ମୁଣ୍ଡ ନଇଁଗଲା ତ ସବୁ ଠିକ୍ ଅଛି, ସବୁ ଜାଗାରେ ମୋ ମୁଣ୍ଡ ନଇଁଗଲା। ନେକ୍ସଟ ଆମେ ଦେଖିବା ସଠିକ୍ ଶବ୍ଦ ହେଉଛି କାହାର? ଲଜ୍ଜା। ତ ଲଜ୍ଜାକୁ ଆମେ ପିଲେ କେମିତି ଲେଖିବା? ଲ ମନେ ରଖନ୍ତୁ, ଚରେ ଚ ଫଳା ଦେବେ, ଏଇଠି ଆ ଆକାର ଦେବେ, ଆଉ ଜ ଫଳା ଆକାର ଏଇଟା ଦେବେନି ଏମିତି, ଏଇଟା ଭୁଲ ହେଇଯିବ। ତ ଇଏ ଖାଲି ସିମ୍ପଲ୍ ଜ ଅଛି, ଭୁଲ। ଇଏ ଲଜ୍ଜା ଲେଖା ହେଇଛି, ଭୁଲ। ଅପସନ୍ ବି ଠିକ୍ ଅଛି। କ'ଣ ନା ଲ ଜରେ ଜ ଫଳା ଦେଇକି ଆକାର ଦେବେ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇ ୱାର୍ଡ଼। ଏଇଟା ହେଲା ଲଜ୍ଜା, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟା ଯେଉଁ ସମୟରେ ଘଟିବ ତାକୁ ଆମେ କ'ଣ କହିବା? କର୍ମ ନା କ୍ରିୟା ନା କାଳ ନା ବିଶେଷ୍ୟ? ତ କ୍ରିୟା ଘଟିବା ସମୟକୁ ଆମେ କ'ଣ କହିବା ନା କାଳ। କ୍ରିୟା କେତେ ସମୟରେ ଘଟିଲା, କେଉଁ ସମୟରେ ଘଟିଲା? ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ହେଲା, ତ କ୍ରିୟା ଘଟିବାର ସମୟକୁ ଆମେ କାଳ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଅଶୁଦ୍ଧର ପୁଣି କ'ଣ ଦେଇଛି? ପ୍ରଥମେ ଦେଲା କ୍ୱେଶ୍ଚିନ୍ ଗଣେଶ। ଆଚ୍ଛା ପିଲେ, ଗଣେଶ ହେଉଛି କ'ଣ, କେଉଁ ସ? ନା ଗଣେଶ ହେଉଛି ଆମର ସବୁବେଳେ ତାଲବେଶ। ଏଇଟା ମନେ ରଖନ୍ତୁ, ଗଣେଶ ଆସିଲା ମାନେ ତାଲବେଶ, ଅପସନ୍ ବି ହେଇଯିବ ଆନ୍ସର୍। ମୁଁ ଆଉ କ୍ୱେଶ୍ଚିନ୍ କିଛି ପଢ଼ିକି ଅପସନ୍ ଆପଣମାନଙ୍କୁ କନଫ୍ୟୁଜ୍ କରିବାକୁ ଚାହୁଁନି। ଗଣେଶ ଲେଖିଲା ମାନେ ତାଲବେଶ ହିଁ ମାଇଣ୍ଡରେ ଆପଣମାନଙ୍କର ଆସିବା ଦରକାର। ନେକ୍ସଟ ଅଛି ଶିକାର। ତ ଶିକାର ମନେ ରଖନ୍ତୁ, ଶିକାରର ହେଉଛି ତାଲବେଶ। ଆଚ୍ଛା, ତାଲବେଶ ତ ସ ଜାଣିଗଲେ ଆମେ, ତାପରେ ଦେଖିବା ସେଇଟା କ'ଣ ହର୍ଷେଇକାର ହେବ ନା ଦୀର୍ଘଇକାର ହେବ। ତ ଶିକାର, ଶିକାରରେ କ'ଣ ଆସିବ ନା ହର୍ଷେଇକାର ଆସିବ। ମନେ ରଖନ୍ତୁ, ଶିକାର ଅପସନ୍ ବି ହର୍ଷେଇକାର ଆସିବ, ଶିକାର। ବୁଝିହେଲା? ତାଲବେଶ, ତାଲବେଶରେ ହର୍ଷେଇକାର ଦେବ, ଶିକାର ଆସିଲା। ସେମିତି ଗୋଟେ ଦେଇଛି ସାହସ। କ'ଣ ସାହସ ନା ସାହସ? ଫାଷ୍ଟ ଆମେ ଦେଖିବା ସେ ଯେଉଁ ୱାର୍ଡ଼ ସାହସ ଠିକ୍ ନା ସାହସ ଠିକ୍। ତ ସଠିକ୍ ହେଉଛି ସାହସ। କେଉଁଠି ଅଛି? ଅପସନ୍ ବିରେ ଅଛି। ଆଉ ନହେଲେ ଦେଖନ୍ତୁ ଅପସନ୍ ଏରେ ସାହସ, ଏଥିରେ ବି ସାହସ, ଏଥିରେ ବି ସାସାହ ହେଇଯାଇଛି। ତ ଭୁଲ। ସଠିକ୍ ସ୍ପେଲିଂ ତାର କ'ଣ ନା ସାହସ। ଓକେ, ନେକ୍ସଟ ଚାଲନ୍ତୁ ପିଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଐହିକର ବିପରୀତ ବୋଧକ ଶବ୍ଦ କ'ଣ ହେବ ଲେଖନ୍ତୁ। କାହାର ନା ଐହିକ। ତ ଐହିକର ବିପରୀତ ଶବ୍ଦ କ'ଣ ମନେ ରଖନ୍ତୁ? ପାରତ୍ରିକ। କ'ଣ? ପାରତ୍ରିକ। ଐହିକ, ପାରତ୍ରିକ। ଯେତେବେଳେ ଆପଣ ବିପରୀତ ଶବ୍ଦ ପଢ଼ୁଛନ୍ତି, ବାରମ୍ବାର ସେ ୱାର୍ଡ଼ ଯେଉଁ ଦୁଇଟା କଷ୍ଟ ଲାଗୁଛି, ନୂଆ ନୂଆ ଶୁଣୁଛନ୍ତି, ତ ଆପଣ କ'ଣ କରିବେ? ସେ ୱାର୍ଡ଼କୁ ବାରମ୍ବାର ରିପିଟ୍ କରନ୍ତୁ। ଐହିକ, ପାରତ୍ରିକ, ଐହିକ, ପାରତ୍ରିକ, ଏମିତି 2 4 ଥର 5 ଥର ରିପିଟ୍ କଲା ପରେ ଅଟୋମେଟିକ୍ ଆପଣମାନଙ୍କର ମାଇଣ୍ଡରେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା କୃପଣ। କୃପଣର ବିପରୀତ ଶବ୍ଦ କ'ଣ ପେଲେ? ତ କୃପଣର କ'ଣ ହେବ? ଅକୃପଣ ନା ନିକୃପଣ ନା ବଦାନ୍ୟ ନା ବଦାନ୍ୟତା? କୃପଣ, କୃପଣର କ'ଣ? ବଦାନ୍ୟ। କୃପଣ ମାନେ ଯେ କଞ୍ଜୁସ ଯାହାକୁ ଆମେ କହୁଛେ, ବଦାନ୍ୟ ମାନେ ଯେ ଦାନୀ ବ୍ୟକ୍ତି, ବଦାନ୍ୟ। ଓକେ, ତ ଆପଣମାନଙ୍କୁ କେମିତି କ୍ଲାସ୍ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ଯେତେ ମାତ୍ରାରେ ସେୟାର କରିବେ, ସେଇଟା ସେତେ ଆମକୁ ମୋଟିଭେଟ୍ ହେବ ଆପଣମାନଙ୍କ ପାଇଁ ଆହୁରି ଏମିତି କ୍ଲାସ୍ ଆଣିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ସିଂହର ପ୍ରତିଶବ୍ଦ? ତ ସିଂହର ପ୍ରତିଶବ୍ଦ କିଏ? ମୃଗେନ୍ଦ୍ର, ଉତ୍ପଳ, ଭୂଧର ନା ଶିଖରୀ? ତ ସିଂହର ପ୍ରତିଶବ୍ଦ ପିଲେ କ'ଣ ହେଇଯିବ ନା ମୃଗେନ୍ଦ୍ର, ମୃଗେନ୍ଦ୍ର। ତ ଇଏ ଅପସନ୍ ଏ ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଗୋଟେ ଦେଇଛି କ୍ୱେଶ୍ଚିନ୍ ପିଲେ କ'ଣ? କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ?
ତ ମେଦିନୀ, ମେଦିନୀ ଗୋଟେ ପୃଥିବୀର ପ୍ରତିଶବ୍ଦ। ଧରା ଆମେ କହୁଥାଉ, ବସୁମତୀ କହିଥାଉ, ପୃଥିବୀ କହିଥାଉ। ଏସବୁ ଗୋଟେ ଗୋଟେ ହେଉଛି କ'ଣ ନା ପୃଥିବୀର ପ୍ରତିଶବ୍ଦ। ତ ଏଇ ଯେଉଁ ଅପସନ୍ ବି ଦେଇଛି କିଏ ସିରେ ବଧୂ, ତ ଇଏ ପୃଥିବୀର ପ୍ରତିଶବ୍ଦ ନୁହେଁ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଇଛି କେଉଁଟି ଠିକ୍ ଶବ୍ଦ ଲେଖନ୍ତୁ। ଅଭିଳାଷ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବିଶେଷ କରି ଅଧିକା ଏଇ ଯେଉଁ ଶୁଦ୍ଧ ଅଶୁଦ୍ଧ ଆଣୁଛି, କାହିଁକି? କାରଣ OSSSର ଏଇଟା ପ୍ରିୟ କୋଶ୍ଚିନ୍ କହିଲେ ଆପଣମାନଙ୍କର ଚଳେ। ମିନିମମ୍ 4-5ଟା କୋଶ୍ଚିନ୍ ଶୁଦ୍ଧ ଅଶୁଦ୍ଧରେ ଆସୁଛି। ମୁଁ ସେଥିମାନଙ୍କ ଆପଣଙ୍କର ଅଭ୍ୟାସ ପାଇଁ ନିଶ୍ଚିନ୍ତ କୋଶ୍ଚିନ୍ ସବୁ ନେଇକି ଆସୁଛି। ତ ଆପଣମାନେ ଏହା ଉପରେ ନିଶ୍ଚିନ୍ତ ଟିକେ ଭଲସେ ଫୋକସ୍ ଦିଅନ୍ତୁ। ନେକ୍ସଟ ଅଛି କ'ଣ? ଅଭିଳାଷ। ଅଭିଳାଷ କେଉଁ ସହ ହେବ ନା ଅଭିଳାଷ ଆମର ହେବ ମୁଦ୍ନେଶ। ତାହେଲେ କେଉଁଠି ଅଛି ଦେଖନ୍ତୁ। ଇଏ ଏଇଠି କ'ଣ କଲା? ଅଭିଳାଷ ମୁଦ୍ନେଶ, ଏଠି ବି ମୁଦ୍ନେଶ। ପୁଣି ଏଇଠି ଆପଣମାନଙ୍କୁ କ'ଣ କନଫ୍ୟୁଜ୍ କରିଦେଲା ନା ଭରେ ହର୍ଷେଇକାର, ଏଇଠି ଦେଇଦେଇଛି ବରେ ଦୀର୍ଘଇକାର। ତ ଆମେ କ'ଣ କରିବା? ମନେ ରଖିବା ଅଭିଳାଷ ଭରେ ହର୍ଷେଇକାର ହେବ, ଅପସନ୍ ସି ହେବ। ତ ଆମେ ଖାଲି ମନେ ରଖିଦେଇଛେ ଅଭିଳାଷ ମୁଦ୍ନେଶ, ମନେ ରଖିଦେଇଥା। ପୁଣି ସେଇଠି ଦେଖିବେ ଅଭିଳାଷ ଭି ଯେଉଁ ହେବ ଭରେ ହର୍ଷେଇକାର ହେବ, ନା କି ଦୀର୍ଘଇକାର। ନେକ୍ସଟ ଗୋଟେ ଦେଲା ପୁରୀ। ତ ପୁରୀର ଶୁଦ୍ଧ ସ୍ପେଲିଂ କ'ଣ ହେବ? ପରେ ଦୀର୍ଘକାର ହର୍ଷେଇକାର ନା ପରେ ଦୀର୍ଘକାର ଦୀର୍ଘଇକାର ନା ପରେ ହର୍ଷଉକାର ହର୍ଷେଇକାର ନା ଦୀର୍ଘଇକାର? ତ ପୁରୀ ହେଇଯିବ କ'ଣ ନା ପରେ ହର୍ଷଉକାର ରରେ ଦୀର୍ଘଇକାର। ଏଇଟା ହେଇଯିବ ପୁରୀର ସଠିକ୍ ସ୍ପେଲିଂ। କେଉଁଟା ନା ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଗୋଟେ ଦେଇଛି ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆଚ୍ଛା ପିଲେ, ବହୁତ ପୁଣି ଲୋକମାନେ, ଏଇଟା ଆପଣଙ୍କୁ ଠିକ୍ ଲାଗୁଛି? ବାକ୍ୟଟା ଶୁଣିଲେ ବା ଆପଣ ଜାଣିପାରିବେ ଏଇଟା ଆପଣମାନଙ୍କୁ କ'ଣ ଲାଗିବ? ଅକ୍ୱାର୍ଡ଼ ଲାଗିବ। ଯେତେବେଳେ ଭୁଲ ଲେଖା ହେଇଥିବ ବଚନଗତ ଦୃଷ୍ଟିରୁ ନିଶ୍ଚିନ୍ତ ଆପଣମାନଙ୍କୁ ଅକ୍ୱାର୍ଡ଼ ଲାଗିବ। ତ ବହୁତ ଲୋକମାନେ ଇଏ ଭୁଲ ଅଛି, ସେମିତି ବହୁତ ଲୋକ ଗୁଡ଼ିକ, ଲୋକ ସହିତ ଗୁଡ଼ିକ ଲାଗିଛି, ଏଇଟା ବି ଭୁଲ ଅଛି। ଏଇଠି ସେ ବହୁତ ଲୋକମାନେ ଭୁଲ ଅଛି। ତାହେଲେ ଏଇଠି ଆନ୍ସର୍ କ'ଣ ହେବ? ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଏଇ ଯେଉଁ ଅପସନ୍ ଡି ଦେଇଛି ଏଇଟା ହେଇଯିବ ପିଲା ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? କେଉଁଟି କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ, ମିଞ୍ଜି ମିଞ୍ଜି, ଝରଣା ଆଉ ଶୀଘ୍ର। ତ କ୍ରିୟା ବିଶେଷଣ ମାନେ ଯେଉଁ ଶବ୍ଦଟା କାହାକୁ ବିଶେଷିତ କରୁଥିବ? କ୍ରିୟାକୁ। ତ ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ। ତ ସେ ଦେଇଛି ଏଇ ଯେଉଁ ଅପସନ୍ ଚାରିଟା ଦେଇଛି ତା ଭିତରୁ କିଏ କ୍ରିୟା ବିଶେଷଣ ନୁହେଁ? ସେ ପ୍ରାଞ୍ଜଳ ଭାବେ କ'ଣ ପଢ଼ିଲା, ଧର ପଢ଼ିଲା କ୍ରିୟା, ତାକୁ ପ୍ରାଞ୍ଜଳ ଭାବେ ବିଶେଷିତ କରୁଛି। ଆଲୁଅ ମିଞ୍ଜି ମିଞ୍ଜି ଜଳୁଛି, ଜଳିବା କ୍ରିୟାକୁ ମିଞ୍ଜି ମିଞ୍ଜି କ'ଣ କରୁଛି? ବିଶେଷିତ କରୁଛି। ଦୌଡ଼ୁଛି କେମିତି? ଶୀଘ୍ର ଦୌଡ଼ୁଛି, ବିଶେଷିତ କରୁଛି। କିନ୍ତୁ ଝରଣା ଏଠି ଲେଖା ହେଇଛି ଅପସନ୍ ବିରେ, ଇଏ ଗୋଟେ ବୋଲି କ'ଣ ନା ଗୋଟେ ବିଶେଷ୍ୟ ବା ଯାହାକୁ ଆମେ ନାଉନ୍ କହୁଛେ। ତ ଇଏ କ୍ରିୟା ବିଶେଷଣ ନୁହେଁ। ତାହେଲେ ଏଠି ଆନ୍ସର୍ କିଏ ହେଇଯିବ ନା ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ହେଲା ପବନ ବେଗରେ ବହୁଛି। ତ ଏଇ ଯେଉଁ ବେଗରେ ଏଇଟା କେଉଁ ବିଭକ୍ତି? ତ ରେ ଠାରେ ଇଏ କେଉଁ ଚିହ୍ନ, କେଉଁ ବିଭକ୍ତିର ଚିହ୍ନ ନା ପଞ୍ଚମୀ ବିଭକ୍ତିର। ସରି, ରେ ଠାରେ ଆମର ହେଉଛି ତୃତୀୟ ବିଭକ୍ତି। କ'ଣ ନା ତୃତୀୟ ବିଭକ୍ତି। ପଞ୍ଚମୀ ରହୁଛି ରୁ ଠାରୁ ମାନଙ୍କ ଠାରୁ। ତ ରେ ଠାରେ ଦ୍ୱାରା ଦେହି ଇଏ ହେଉଛି କ'ଣ ନା ତୃତୀୟ ବିଭକ୍ତି। ତ ପବନ ବେଗରେ ବହୁଛି, ଏଇ ଯେଉଁ ବେଗରେ ଯେଉଁ ଚିହ୍ନ ଲାଗିଲା ଏଇଟା ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ନେକ୍ସଟ କ'ଣ ଦେଲା କ୍ୱେଶ୍ଚିନ୍? କେଉଁଟି ସଠିକ୍? ଜନଶ୍ରୁତି। କ'ଣ ଦେଇଛି? ଜନଶ୍ରୁତି। ତ ଜନଶ୍ରୁତିକୁ ଆମେ କ'ଣ ଲେଖିବା? ଫାଷ୍ଟ ଜନ ତ ଲେଖିଦେଲେ, ମେନ୍ ହେଉଛି କିଏ ନା ଶ୍ରୁତି। ତ ଫାଷ୍ଟ ଶ୍ରୁତି ହେଉଛି କୋଉ ସ? ତାଲବେଶ। ତ ତାଲବେଶ ରେ ର ଫଳା ହର୍ଷଉକାର ଦେବେ। କ'ଣ? ତାଲବେଶରେ ର ଫଳା ହର୍ଷଉକାର। ଶ୍ରୁତ ଦୁଇ ପ୍ରକାର ହେଇପାରିବ, ରୁ ଫଳା ଦେଇପାରିବା, ନହେଲେ ର ଫଳା ହର୍ଷଉକାର ଦେଇପାରିବା। ତ ଏଇଟା ହେଇଯିବ ସଠିକ୍। ତାପରେ ତରେ ହର୍ଷଉକାର କେଉଁଠି ଅଛି? ଅପସନ୍ ଏ ଅଛି। ଦେଖ, ଏ ହେଇଯିବ ଆନ୍ସର୍ ଜନଶ୍ରୁତିର ସଠିକ୍ ସ୍ପେଲିଂ। ନେକ୍ସଟ ଗୋଟେ କାହାର ଦେଇଛି ନା ଆଶୀର୍ବାଦ। ଆଶୀର୍ବାଦ ସ୍ପେଲିଂ କ'ଣ ପିଲେ? ଏ ଯେଉଁ ଆଶୀର୍ବାଦ ଉଚ୍ଚାରଣ କରନ୍ତୁ, ଆଶୀର୍ବାଦ, ଆ ସି ସ ହେଲେ ଦୀର୍ଘିକା ଆଶୀର୍, ତାପରେ ଯେଉଁ ର ଉଚ୍ଚାରଣ ହେଉଛି ମାନେ ପରେ ରେପ୍ ଦେବେ ବା ତ। କ'ଣ ପିଲେ? ଆ ଲେଖିଲେ ତାଲବେ ସରେ ଦୀର୍ଘଇକାର ଦେବେ, ତାପରେ ପରେ ରେପ୍ ଦେବେ, ହେଲା। ଆଶୀର୍ବାଦ ଏଇଟା ହେଇଯିବ ସଠିକ୍ ସ୍ପେଲିଂ। କେଉଁଠି ଅଛି ଅପସନ୍ ନା ଅପସନ୍ ବିରେ ଅଛି, ଦେଖନ୍ତୁ ହେଲା। ଆ ସରେ ଦୀର୍ଘଇକାର ପରେ ଆକାର ରେପ୍ ତ। ନେକ୍ସଟ ଅଛି ଉଷୁନା ଗୋଟେ। ତ ଉଷୁନାର ସଠିକ୍ ସ୍ପେଲିଂ କ'ଣ? ମେନ୍ ହେଉଛି କେଉଁ ସ, ତାପରେ ହର୍ଷଉକାର କି ଦୀର୍ଘଉକାର। ଉଷୁନା କେଉଁ ସ ନା ମୁଦିନେଶ। କେଉଁଠି ଅଛି? ଅପସନ୍ ଏରେ ଅଛି, କାରଣ ଅପସନ୍ ଆଉ କେଉଁଠି ହିଁ ନାହିଁ ମୁଦିନେଶ। ତାପରେ କେଉଁ କ'ଣ ହର୍ଷଉକାର ନା ଦୀର୍ଘକାର? ହର୍ଷଉକାର। ତ ଉଷୁନା ହେଉଛି ଉ ମୁଦିନେଶରେ ହର୍ଷଉକାର ନରେ ଆକାର, ହେଲା। ନେକ୍ସଟ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ କେଉଁ କ୍ରିୟା କହିଥାଉ? କ'ଣ କୋଶ୍ଚିନ୍ ଦେଲା? ଯେଉଁ କ୍ରିୟାର କର୍ମ ନଥାଏ, କର୍ମ ନଥାଏ ମାନେ ସେଟା କେଉଁ କ୍ରିୟା? ଅକର୍ମକ। ଆଉ ଯଦି କର୍ମ ଥାଆନ୍ତା ସେଟା ଥାନ୍ତା ସକର୍ମକ କ୍ରିୟା। କ'ଣ ପିଲେ? ଯଦି କର୍ମ ନାହିଁ ସେ ହେଇଗଲା କ'ଣ ନା ଅକର୍ମକ କ୍ରିୟା। ଯଦି କର୍ମ ଥାଆନ୍ତା ତାହେଲେ ସକର୍ମକ। ସେଇଠି ପୁଣି କୋଶ୍ଚିନ୍ ଥାଏ, ଯଦି କର୍ମ ଦୁଇଟା ଥାଆନ୍ତା ତାକୁ ଆମେ କ'ଣ କହିଥାନ୍ତେ? ଦୁଇ କର୍ମକ କ୍ରିୟା। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ସେ ରିଲେଟେଡ୍। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା? ଏଇଠି ଏବେ କହିଲି ଦୁଇଟି କ୍ରିୟା ମାନେ ଆସିଲା ଦୁଇଟି କର୍ମ, ତାକୁ ଆମେ କହିବା ଦୁଇ କର୍ମ। କର୍ମ ରହିଲା ମାନେ ସକର୍ମକ, ଦୁଇଟା ଆସିଲା ମାନେ ଦୁଇ କର୍ମକ, ଆଉ କର୍ମ ନଥିଲେ ଅକର୍ମକ। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଆମ କ୍ଲାସ୍ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସିରିଜ୍ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆର PDF ଆପଣମାନେ ପାଇବେ, ତା ସହିତ କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କ୍ରିୟାର ଅର୍ଥ କ'ଣ? ଶେଷ ପଦ, ବିଶେଷ୍ୟ, କାର୍ଯ୍ୟ ନା ବିଶେଷ କର୍ମ? ତ କ୍ରିୟାର ଅର୍ଥ କ'ଣ? କାର୍ଯ୍ୟ, ଯେଉଁଟାକୁ ଆମେ କହୁଛେ ଆକ୍ସନ୍ ୱାର୍ଡ଼, ଡୁଇଂ ୱାର୍ଡ଼, ସେଟା ହେଉଛି କ୍ରିୟା ବା ଭର୍ବ ଯାହାକୁ ଆମେ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲେ, ଏ ବାକ୍ୟରେ କ୍ରିୟାପଦ କିଏ? କ୍ରିୟା ଏ ଯେଉଁ ନିହତ ହେଲେ, ଏଇଟା ହେଉଛି କ୍ରିୟା। ସେ ପଚାରିଛି କ୍ରିୟାପଦ କିଏ? ରାବଣ ନା, ରାବଣ ହେଲା ବିଶେଷ୍ୟ, ରାମଚନ୍ଦ୍ର ବି ବିଶେଷ୍ୟ। ଦ୍ୱାରା ଭୁଲ, ଏଇଟା ହେଲା ଅବ୍ୟୟ ଭୁଲ। ହେଲା ହେଇଯିବ କ'ଣ ନା ଆମର କ୍ରିୟାପଦ। କ'ଣ ହେଲା ହେଇଯିବ ପିଲା ଆମର କ'ଣ କ୍ରିୟାପଦ। ନେକ୍ସଟ ଦେଇଛି ଯେଉଁ କ୍ରିୟାର କର୍ମ ନଥାଏ, ଏ କ୍ୱେଶ୍ଚିନ୍ ମୁଁ ଏବେ ବାରମ୍ବାର କହିସାରିଲି ହିଁ। ଯେଉଁ କ୍ରିୟାର କର୍ମ ନଥାଏ ସେ କ'ଣ ହେଇଯିବ? ଅକର୍ମକ କ୍ରିୟା। କ'ଣ ପିଲେ ନା ଅକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? କେଉଁ ବାକ୍ୟଟି ଠିକ୍ ଆଧିରେ ଦର୍ଶାଅ। ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ତ ଏ ଯେଉଁ ଫକୀରମୋହନ ମାମୁଁ ଦେଇଛି, ଫକୀରମୋହନ ତ ସବୁ ଜାଗାରେ ଠିକ୍ ଅଛି, ଏକା ସ୍ପେଲିଂ ତ ଠିକ୍ ରହିଲା। ନେକ୍ସଟ ଉପନ୍ୟାସ ଇଏ ସବୁ ଠିକ୍ ଅଛି। ଆମର ମେନ୍ ଇମ୍ପୋର୍ଟାନ୍ସ ହେଉଛି କେଉଁ ୱାର୍ଡ଼ ଉପରେ ଆମର ଦେଇଛି ନା ମାମୁଁ। ତ ମାମୁଁର ସଠିକ୍ ସ୍ପେଲିଂ କ'ଣ? ମୋ ଆକାରେ ମୋ ନା କି ଏଥିରେ ଚନ୍ଦ୍ରବିନ୍ଦୁ ଦିଆଯିବ। କେଉଁଠି? ଅପସନ୍ ବିରେ ଅଛି, ଏଇଟା ହେଇଯିବ ଆନ୍ସର୍। ନା ଆମେ ମାମୁଁର ଏଇଠି ଚନ୍ଦ୍ରବିନ୍ଦୁ ଦେବା ନାହିଁ, ଅପସନ୍ ବି ହେଇଯିବ ଆନ୍ସର୍। କାଳ କେତେ ଭାଗରେ ବିଭକ୍ତ କରାହେଇଛି? କ୍ରିୟାର ଘଟିବାର ସମୟକୁ ଆମେ କ'ଣ କୁହାଯାଏ? କାଳ କୁହାଯାଏ। ତ ସିଏ ଏଇଠି ପଚାରିଛି କାଳ କେତେ ପ୍ରକାର? ତ କାଳ ଆମର କେତେ ପ୍ରକାର ନା ତିନି ପ୍ରକାର। କ'ଣ କ'ଣ?
ଅତୀତ କାଳ, ବର୍ତ୍ତମାନ କାଳ, ଆଉ ଗୋଟେ ହେଲା ଭବିଷ୍ୟତ କାଳ। କ'ଣ? ଅତୀତ, ଗୋଟେ ହେଲା ବର୍ତ୍ତମାନ, ଆଉ ଗୋଟେ ହେଲା ଭବିଷ୍ୟତ। ତ ଏଇ ତିନିଟା ହେଉଛି ଆମର ମୁଖ୍ୟତଃ କାଳରେ ବିଭକ୍ତ କରାଯାଇଛି। ନେକ୍ସଟ ହେଲା କ'ଣ ନା କ୍ରିୟାରେ ଛ, ଛା, ଛି ବ୍ୟବହୃତ ହେଲେ ଏଇଟା କେଉଁ କାଳ ହେବ? ଆମେ ଯେଉଁ ପଢ଼ିଲେ କାଳ ତିନି ପ୍ରକାର, ତ ଆ ଭିତରେ ଯେତେବେଳେ ଯେଉଁ ଆମେ କ୍ରିୟା ଲେଖିବା, ମୁଁ ଖାଉଛି, ଖେଳୁଛି, ଖେଳିଥିଲି ନାଇଁ, ଛି ଆସିବ ଯେତେବେଳେ, ତ ସେ ଜାଗାରେ ସେଇଟା କେଉଁ କାଳ ହେବ ନା ବର୍ତ୍ତମାନ କାଳ ହେଲା। ଛ, ଛା, ଛି ଇଏ ସବୁ ଆସିଲେ ବର୍ତ୍ତମାନ କାଳ। ଲ, ଲା, ଲି ଏସବୁ ଆସିଲେ କ'ଣ ହେଇଯିବ? ଅତୀତ କାଳ। ଆଉ ଭବିଷ୍ୟତ ପାଇଁ କ'ଣ ଆସିବ? ବ, ବା, ବି, ଖାଇବି, ଖେଳିବି, ପଢ଼ିବି। ବ, ବା, ବି ଆସିଗଲେ କି ଖେଳିବା, ଇଏ ସବୁ ହେଇଯିବ ପିଲେ କ'ଣ ନା ଭବିଷ୍ୟତ କାଳ। ମନେ ରଖିବେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏଣିକି ପ୍ରତିଦିନ ଶନିବାର ଦିନ ଛାତ୍ର ସଭା ବସିବ, ଏଇଟା କେଉଁ କାଳ? ମୁଁ ଏବେ କହିଲି ଛାତ୍ର ସଭା ବସିବ, ବ ଆସିଲା, ବ, ବା, ବି ଏସବୁ ଆସିଲେ ମାନେ କେଉଁ କାଳକୁ ବୁଝେଇବ ନା ଭବିଷ୍ୟତ କାଳକୁ ବୁଝେଇବ। କାହାକୁ ନା ଭବିଷ୍ୟତ କାଳକୁ ବୁଝେଇବ। ହେଲା। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦୁଇଟା କ'ଣ ସ୍ଲାଇଡ଼ରେ ଅଛି, ଲାଷ୍ଟ ସ୍ଲାଇଡ଼ ଦେଖିଦେବା। ମଠର ବିପରୀତ ଶବ୍ଦ କ'ଣ? କ'ଣ ଦେଇଛି? ମଠର ବିପରୀତ ଶବ୍ଦ କ'ଣ? ବିଚଞ୍ଚଳ, ଚଞ୍ଚଳ, ସୁଚଞ୍ଚଳ ନା ଅଚଞ୍ଚଳ? ତ ମଠ ରହିଯିବ ଚଞ୍ଚଳ। ଇଏ ସବୁ ୱାର୍ଡ଼ ନୁହଁ, ଗୋଟେ ଗୋଟେ ଅଚଞ୍ଚଳ, ବିଚଞ୍ଚଳ, ଇଏ ତ ଶୁଦ୍ଧ ଲାଗୁଛି। ମଠର ଚଞ୍ଚଳ ଠିକ୍। ନେକ୍ସଟ ଦେଖିବା, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାକୁ ଆମେ କ'ଣ କହିବା? କାହାର ଅବସ୍ଥା? କ୍ରିୟାର। ତ ଏଇଠି କ'ଣ ହେଇଯିବ? ଯେତେବେଳେ କ୍ରିୟା ବିଷୟରେ ବର୍ଣ୍ଣନା କଲା, କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରିବା, ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ କହିବା। କ'ଣ? କ୍ରିୟା ବିଶେଷଣ। ଯଦି ପିଲା ଏଇଠି କ୍ରିୟା ନଥାଇକି ଏଇଠି ବିଶେଷ୍ୟ କିମ୍ବା ସର୍ବନାମ ଥାନ୍ତା, ତ ସେ ଜାଗାରେ ଆମେ କ'ଣ କରିଥାନ୍ତେ ନା ଖାଲି ବିଶେଷଣ ହେଇଥାନ୍ତା। ଯେତେବେଳେ ଗୋଟେ ଶବ୍ଦ ବା ପଦ କାହାର ବିଶେଷ୍ୟ ବା ସର୍ବନାମ, ତାକୁ ଆମେ ଯଦି ତାର ଅବସ୍ଥା ହଉ, ଗୁଣ ହଉ, ତା ବିଷୟରେ ପ୍ରକାଶ କରିଥାନ୍ତା, ତାକୁ ଆମେ କ'ଣ କହିଥାନ୍ତେ ନା କ୍ରିୟା ବିଶେଷଣ। ହେଲା। ବିଶେଷ୍ୟ ରହିଥିଲେ ଖାଲି ବିଶେଷଣ, ଯେହେତୁ ଏଠି କ୍ରିୟାର ଅଛି, ଏଇଟା କ୍ରିୟା ବିଶେଷଣ। ଓକେ ପିଲେ।
କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? କ୍ରିୟାର କାର୍ଯ୍ୟକୁ ଅପସନ୍ କ'ଣ ଦେଇଛି ନା କର୍ମ କୁହାଯାଏ, ନା କର୍ତ୍ତା କୁହାଯାଏ, ନା ଅଧିକରଣ, ନା ଅବ୍ୟୟ। ତ କ୍ରିୟାର କାର୍ଯ୍ୟକୁ ଆମେ କ'ଣ ବୋଲି କହିବା ନା କର୍ମ ବୋଲି କହିବା। ଆଉ କ୍ରିୟାକୁ ଯିଏ କରେ ବା କିଏ ଲଗେଇ ପ୍ରଶ୍ନ କଲେ ଯାହା ହେବ, ସେଇଟା ହେଉଛି ପିଲେ କ'ଣ ନା କର୍ତ୍ତା। ତାହେଲେ ଏଠାରେ ଆନ୍ସର୍ ହେଇଯିବ କିଏ ନା ଅପସନ୍ ଏ, କର୍ମ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି ନା କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଏ? ଯେଉଁଠି କ୍ରିୟା ସମ୍ପାଦନ ହେବ ସେ ସ୍ଥାନକୁ କ'ଣ କହିବା? ଅଧିକରଣ କାରକ, ନା ସମ୍ପ୍ରଦାନ କାରକ, ନା କରଣ କାରକ, ନା ଉପାଦାନ କାରକ? ତ ଆମର ଯେଉଁ ରେ ଠାରେ ଯେଉଁ ସପ୍ତମୀ ବିଭକ୍ତି ଅଛି, ତ ସପ୍ତମୀ ବିଭକ୍ତିରେ କ୍ରିୟାର କ'ଣ ସ୍ଥାନ, କ୍ରିୟା କେଉଁ ସ୍ଥାନରେ ଘଟୁଛି ଆଉ କ୍ରିୟା କେଉଁ ସମୟରେ ଘଟୁଛି, ତ ସେ ଦୁଇଟା ହେଉଛି ଆମର କ'ଣ ନା ଅପସନ୍ ଏ, ଅଧିକରଣ କାରକ। ବୁଝିହେଲା? ନେକ୍ସଟ ଦେଖିବା। ତାହେଲେ ଏଇ ଯେଉଁ ଦେଇଛି ଅପାଦାନ, ଅପାଦାନ କାରକ ହେବ କେତେବେଳେ? ଯେତେବେଳେ ରୁ ଠାରୁ, ମାନଙ୍କ ଠାରୁ ବା ଜଣଙ୍କ ଠାରୁ ଯେତେବେଳେ ଉତ୍ପତ୍ତି ହେଇଥିବ, ବିଚ୍ଛିନ୍ନ ହେଇଥିବ, ତ ସେ ଜାଗାରେ ଆମର କ'ଣ ହେବ ନା ଅପାଦାନ କାରକ। ତ ସମ୍ପ୍ରଦାନ ଆମ ଯେଉଁଟା ହେଉଛି କ'ଣ ନା ଦାନ ଅର୍ଥରେ ସମ୍ପ୍ରଦାନ କାରକ। ଆଉ କରଣ କାରକ କାହା ହେବ ନା କରଣ କାରକ ହେବ ଯେତେବେଳେ କ୍ରିୟା ଯାହା ସାହାଯ୍ୟରେ ସାଧିତ ହୁଏ, ସେଇଟା କହିବା ଆମେ କ'ଣ ନା କରଣ କାରକ। ତାହେଲେ ଏଠି ଆନ୍ସର୍ ହେଇଗଲା ଅପସନ୍ ଏ, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁଟି ଶୁଦ୍ଧ ଶବ୍ଦ? କାହାର? ରବୀନ୍ଦ୍ର। ତ ରବୀନ୍ଦ୍ରର ସଠିକ୍ ସ୍ପେଲିଂ କ'ଣ ହେବ? ମେନ୍ ହେଉଛି ବରେ ହର୍ଷେଇକାର କି ଦୀର୍ଘଇକାର। ତ ରବୀନ୍ଦ୍ର କ'ଣ ହେଇଯିବ ନା ବରେ ଦୀର୍ଘଇକାର। କେଉଁଠି ଅଛି ନା ଅପସନ୍ ଏ ହେଉଛି ଆନ୍ସର୍, ନା କି ରବୀନ୍ଦ୍ରରେ ହର୍ଷେଇକାର ହେବ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଲା ନା ଶୀର୍ଷ।
ଶୀର୍ଷର ସଠିକ୍ ସ୍ପେଲିଂ କ'ଣ? ଏଇଠି ଦେଖନ୍ତୁ, ଶୀର୍ଷ ଆସିଲା ମାନେ ଦୁଇଟା ସ ଆସିବ। ତ ଦୁଇଟା ସରୁ କେଉଁ ଦୁଇଟା ସ ହେବ, ମାନେ କ'ଣ ସ, ଦୁଇଟାଙ୍କ ଏକା ସ କି କ'ଣ ହେବ? ତ ଶୀର୍ଷ ଯେତେବେଳେ ଆମେ ଲେଖିବା, ପ୍ରଥମଟା ହେଉଛି କ'ଣ ନା ତାଲବେଶ। ତାଲବେଶରେ ଦୀର୍ଘଇକାର ଦେବେ, ଦେନ୍ ଆସିବ କ'ଣ ନା ମୂର୍ଦ୍ଧନ୍ୟ ଷରେ ରେଫ୍। ଏଇଟା ହେଉଛି ଶୀର୍ଷର ସଠିକ୍ ସ୍ପେଲିଂ। କ'ଣ? ତାଲବେଶରେ ଦୀର୍ଘଇକାର, ମୂର୍ଦ୍ଧନ୍ୟ ଷରେ। କେଉଁଠି ନା ଅପସନ୍ ସି ପିଲେ ଅଛି। ଦେଖିଲେ, ଏଇଠି ଅଛି ନା ନାହିଁ? ଚାଲନ୍ତୁ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଠିକ୍ ବାକ୍ୟ ଦର୍ଶାଅ? ଧୂମପାନ ନିଷେଧ ନା ଧୂମ୍ରପାନ ନା ଧୂମପାନ? ଏଇଠି ଦେଖନ୍ତୁ, ସବୁବେଳେ ଏଇ ଯେଉଁ ୱାର୍ଡ଼ଟା ଆମେ କହିଲା ବେଳେ କହିଦେଉଛୁ ଧୂମ୍ରପାନ, କିନ୍ତୁ ସେଇଟା ହେଉଛି ଭୁଲ ଶବ୍ଦ। ସଠିକ୍ ଶବ୍ଦ କ'ଣ ନା ଧୂମ।
କ'ଣ? ଆଚ୍ଛା, ଧୂମପାନ ପୁଣି ତ ଦେଖିଲେ ସିରେ ଅଛି, ପୁଣି ଡିରେ ବି ଅଛି। ତ କ'ଣ ହେବ ନା ଧୂମପାନ ଆମର କ'ଣ ହେଉଛି ନା ଧୂମପାନ ହେଉଛି ଦୀର୍ଘଇକାର, ଧରେ ଦୀର୍ଘକାର ମ, ଧୂମପାନ ନିଷେଧ। ତାହେଲେ ଅପସନ୍ ଡି ହେଇଯିବ ଆନ୍ସର। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। କୋଳାହଳମୟର ବିପରୀତ ଶବ୍ଦ କ'ଣ ଦେଇଛି? କ'ଣ ଦେଇଛି? କୋଳାହଳମୟର ବିପରୀତ ଶବ୍ଦ କ'ଣ ଅପସନ୍ ଦେଇଛି ଦେଖିବା। ଉଚ୍ଚ ସ୍ୱର ନା ବନ୍ୟ ନା ଶାନ୍ତି ନା ନୀରବ? ତ କୋଳାହଳ ମାନେ କ'ଣ? ଯୋଉଠି ଘୋ ଘା ସାଉଣ୍ଡ ହବ। ତ ତାର ବିପରୀତ ଶବ୍ଦ କ'ଣ ଆସିଯିବ? ଅବଭିୟସଲି ନା ଅପସନ୍ ବି ନୀରବ। ବି ହେଇଯିବ ଆମର ଆନ୍ସର। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ? ପ୍ରଦତ୍ତ ବାକ୍ୟ ଯୋଡ଼ିରେ ଆପେକ୍ଷିକ ସର୍ବନାମ ଚିହ୍ନଟ କରନ୍ତୁ। ଏଠି ଗୋଟେ ବାକ୍ୟ ଲେଖା ହେଇଛି, ସେ ବାକ୍ୟରେ ଆମେ ଦେଖିବା କ'ଣ ଆପେକ୍ଷିକ ସର୍ବନାମ କିଏ। କ'ଣ ବାକ୍ୟ ଆମେ ପଢ଼ିବା ନା ଯେଉଁ ଖେଳନା ଗୁଡ଼ିକ ମେଜ ଉପରେ ରଖାଯାଇଥିଲା ଚଟାଣରେ ପଡ଼ିଗଲା, ସେଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ତ ଫାଷ୍ଟ ଆମେ ଦେଖିବା ଆଦେହରେ ସର୍ବନାମ କିଏ। ଏଇ ଯେଉଁ ବାକ୍ୟରେ ଦୁଇଟା ସର୍ବନାମ ଅଛି, ଗୋଟେ ଅଛି ଯେଉଁ, ଗୋଟେ ହେଲା ସେଗୁଡ଼ିକ। ତ ଅପସନ୍ ଦେଖିଲେ ସେଗୁଡ଼ିକ ହିଁ ନାହିଁ, ତାହେଲେ ଏଇ ଅପସନ୍ କଟିଗଲା। ଆଉ ଗୋଟିଏ ଅପସନ୍ କିଏ ଆନ୍ସର ହେଇଯିବ ନା ଯେଉଁ। ଅପସନ୍ ଏ ହେଇଗଲା ଯେଉଁ। ସେଟା କୋଉ ସର୍ବନାମ ନା ଆପେକ୍ଷିକ ସର୍ବନାମ। କ'ଣ ନା ଆପେକ୍ଷିକ ସର୍ବନାମ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବିପରୀତ ଶବ୍ଦ ଲେଖନ୍ତୁ। କାହାର ବିପରୀତ ଦେଇଛି ନା ଛଦ୍ମବେଶ। ତ ଛଦ୍ମବେଶର ବିପରୀତ କ'ଣ? ପ୍ରକାଶ କରିବା ନା ଦେଖେଇବା ନା ଲୁଚେଇବା ନା ଘୋଡ଼ାଇବା? କ'ଣ ହେଇଯିବ? ତ ଛଦ୍ମବେଶରେ ହେଇଯିବ। ଛଦ୍ମବେଶ ମାନେ କ'ଣ? ଲୁଚିକି ରହିବା, ଲୁଚେଇବା। ଏଇଟା ତାର ସେମ୍ ବା ସମାନ ଅର୍ଥବୋଧକ ଶବ୍ଦ। ତ ଆର ବିପରୀତ ହେଇଯିବ କ'ଣ ନା ଅପସନ୍ ଏ ପ୍ରକାଶ କରିବା। କ'ଣ ନା ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି? ଠିକ୍ ନକାରାତ୍ମକ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କ'ଣ କ୍ୱେଶ୍ଚିନ୍ ଦେଲା? ମୁଁ ସବୁଦିନ ଖବରକାଗଜ ପଢ଼ି ଡ୍ୟାସ୍। କ'ଣ ପଢ଼ି ନାହିଁ ନା ପଢ଼ିପାରେ ନାହିଁ ନା ପଢ଼ିପାରିବି ନାହିଁ ନା ପାରିଲି ନାହିଁ? କେଉଁ ୱାର୍ଡ଼ଟା ବା କେଉଁଟା ନେଗେଟିଭଟା ୱାର୍ଡ଼ ଆମେ ବସେଇଲେ ଏଇଟା ଆମକୁ ସଠିକ୍ ବାକ୍ୟ ଭଳି ଲାଗିବ? କ'ଣ ନା ମୁଁ ସବୁଦିନ ଖବରକାଗଜ ପଢ଼ିପାରେ ନାହିଁ। କ'ଣ? ଅପସନ୍ ସି ହେଇଯିବ ପିଲେ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟା କ୍ରିୟା ତାକୁ ଚୟନ କରିବା। ବାକ୍ୟ କ'ଣ ଦେଇଛି ନା ଟିନାର ସ୍କୁଲ 1925 ମସିହାରେ ସ୍ଥାପିତ ହୋଇଥିଲା। ଏଇଟା ହେଲା ବାକ୍ୟ ପିଲେ। ଆ ଭିତରୁ ସେ ପଚାରିଛି କିଏ ଆମର କ୍ରିୟା। ଅପସନ୍ ଏ ଦେଲା ଟିନା। ଟିନା ଗୋଟେ ପିଲାର ନାଁ, ଇଏ କ'ଣ ହେଇଯିବ ନା ବିଶେଷ୍ୟ। ମସିହା ବିଶେଷ୍ୟ, ସ୍କୁଲ ଗୋଟେ ବିଶେଷ୍ୟ, କିନ୍ତୁ ସ୍ଥାପିତ ହୋଇଥିଲା ଏଇଟା କ'ଣ ନା ଏଇଟା ହେଇଯିବ କ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା କ'ଣ ଅଛି। ବିପରୀତ ବୋଧକ ଅର୍ଥ ଲେଖନ୍ତୁ। କାହାର ବିପରୀତ ନା ଛଦ୍ମବେଶ। ଛଦ୍ମବେଶର ବିପରୀତ। ଛଦ୍ମବେଶ ମାନେ କ'ଣ ବୋଲେ ନା ଲୁଚେଇବା, ଜଣକୁ ଘୋଡ଼େଇକି ଲୁଚିକି ରହିବା, ଛଦ୍ମବେଶରେ ଯିବା। ତ ତାର କ'ଣ ହେଇଯିବ ଆନ୍ସର? ପ୍ରକାଶ କରିବା, ମାନେ ଆମେ ଦେଖେଇଦେବା, ଜଣେଇଦେବା ସବୁ କଥା। ଓକେ, ଅପସନ୍ ଏ ହେଇଯିବ ପିଲାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା କୋଳାହଳମୟ। ଯେଉଁ କୋଳାହଳମୟ ସେ ଶବ୍ଦର ବିପରୀତ ଶବ୍ଦ ପିଲେ କ'ଣ? ତ କୋଳାହଳମୟ ମାନେ କ'ଣ? ଯେଉଁଠି ଅଧିକା ଘାଉଡ଼ ସାଉଣ୍ଡ ହେବ ଇଏ, ତାର ବିପରୀତ ମାନେ ଉଚ୍ଚ ସ୍ୱର ନା ବନ୍ୟ ନା ଶାନ୍ତି ନା, ତାର କ'ଣ ହେଇଯିବ ପିଲେ? ନୀରବ। କ'ଣ? ନୀରବ। କୋଳାହଳମୟର ବିପରୀତ ଶବ୍ଦ ନୀରବ ହେବ। ନେକ୍ସଟ ହେଲା ମାଘ ମାସରେ ବାଘ ପରି ଶୀତ ହୁଏ। ତ ମାଘ ମାସରେ ଏ ଯେଉଁ ରେ ଚିହ୍ନ ଦିଆହେଇଛି ରେଖାଙ୍କିତ ପଦରେ, ଏଇଟା ସେ ପଚାରିଛି କୋଉ କାରକ? କର୍ତ୍ତା କାରକ, କର୍ମ, ଉପାଦାନ ନା ଅଧିକରଣ? ତ ମାସରେ ରେ ଚିହ୍ନ ଆସିଲା ମାନେ ତୃତୀୟ ବିଭକ୍ତି ନହେଲେ ସପ୍ତମୀ ବିଭକ୍ତି।
ତୃତୀୟର କ'ଣ? କରଣକାରକ, ଅପସନ୍ ତ ନାହିଁ, ସପ୍ତମ ବ୍ୟକ୍ତି ଅଧିକରଣ କାରକ ହେଇଯିବ। ଏମିତି ପିଲା ଏଲିମିନେଟ୍ କରିପାରିବା। ନହେଲେ ଶୀତ ହେବା ଯେଉଁ କାର୍ଯ୍ୟ, ସେଟା କାର୍ଯ୍ୟ ବା କ୍ରିୟାର ଘଟିବାର ସମୟ ହେଉଛି ମାଘ ମାସରେ, ତ ସେଥିପାଇଁ ଏଇଟା ଅଧିକରଣ ହେଇପାରିବ। ଯେମିତି ଆପଣ ଯେଉଁଟା ଆପଣଙ୍କୁ ବୁଝିକି କରିହେଉଛି, ଇଜିଲି କରିବେ। ନେକ୍ସଟ ହେଲା ମୂଷା ଗଣେଶଙ୍କ ବାହନ। ଏଇ ଯେଉଁ ଗୋଟେ ବାକ୍ୟ ଦେଇଛି ଚାରିଟା, ଆ ଭିତରୁ ସଠିକ ବାକ୍ୟଟିକୁ ଆମେ ବାଛିବାକୁ ପଡ଼ିବ। କ'ଣ ବାକ୍ୟ ଦେଇଛି? ମୂଷା ଗଣେଶଙ୍କ ବାହନ ଅଟେ। ଏ ତିନିଟା ଶବ୍ଦ ଦେଇଛି, ତିନିଟା ଶବ୍ଦକୁ ନେଇକି ଆମେ ସଠିକ ବାକ୍ୟ ଲେଖିବା। ଗୋଟେ ହେଲା ମୂଷା, ଗୋଟେ ହେଲା ଗଣେଶ, ଗୋଟେ ହେଲା ବାହନ। ଆଚ୍ଛା, ଏଇ ଦେଖନ୍ତୁ ବାହନ, ବାହନଟା ଆମର ସଠିକ ୱାର୍ଡ ନୁହେଁ, ତାର ପ୍ରକୃତ ୱାର୍ଡ ହେଉଛି କ'ଣ? ବାହନ। ଦେଖ, ଅପସନ୍ ସି, ଡି ଆଉ ବି ତିନିଟା ବାହନ ଅଛି। ଏଇଟା ଅପସନ୍ କଟିଗଲା, ଅପସନ୍ ଏ ହେଇଯିବ ଆନ୍ସର। ତା ସହିତ ଆମେ ଦେଖିଦେବା ଗଣେଶ ଠିକ୍ ଅଛି ନା ନାହିଁ। ତ ଗଣେଶରେ ଆମର କେଉଁ ସ ଲେଖା ହୁଏ ନା ତାଲବେଶ ଅଛି, ତାଲବେଶ। ମୂଷାର ସ୍ପେଲିଂ ମରେ ଦୀର୍ଘକାର, ମୁଦିନେଶରେ ଆକାର, ମୂଷା, ଇଏ ଠିକ୍ ଅଛି, ଅପସନ୍ ଏ ହେଇଯିବ ଆନ୍ସର। ନେକ୍ସଟ ଦେଖିବା ଆଉ କିଛି ଶୁଦ୍ଧ ଶବ୍ଦ ଉପରେ ଅଛି। କ'ଣ ଦେଇଛି? ଗବେଷଣା। କ'ଣ ଦେଲା? ଗବେଷଣା ଆଉ ଉତ୍କର୍ଷକୁ ନେଇକି ଆମେ ଦେଖିବା କେଉଁ ଅପସନ୍ ଚାରିଟା ଭିତରୁ ଆମର ଠିକ୍। ତ ଫାର୍ଷ୍ଟ ଆମେ ଗବେଷଣା ଯେଉଁ ଲେଖିଲେ କେଉଁ ସ ଦେବା ନା ମୁଦ୍ନେଶ, ତାହେଲେ ଅପସନ୍ ସି କଟିଗଲା। ଉତ୍କର୍ଷ, ନେକ୍ସଟ ଦେଖିବା ଉତ୍କର୍ଷ। ତ ଉତ୍କର୍ଷରେ ଦନ୍ତେଶ ହିଁ ନାହିଁ। ଏବେ ଆସିବା ଉତ୍କର୍ଷ ମୁଦ୍ନେଶ ଆଉ କିଏ ଅଛି ନା ଅପସନ୍ ଏ ରେ ଅଛି, ଡି ରେ ଅଛି। ତ ଏଥିରେ କ'ଣ ଅଛି ଅପସନ୍ ଡି ରେ ଦେଖନ୍ତୁ ପିଲେ, ଉତ୍କର୍ଷ କରେ ତ ଦିଆହେଲା, ସରେ ରେଫ, କିନ୍ତୁ ଏଥିରେ କରେ ରେଫ ଦିଆଯାଇଛି, ଯୋଉଟା ଭୁଲ। ଏଇଟା ହେଉଛି ଉତ୍କର୍ଷର ସଠିକ ସ୍ପେଲିଂ। ତ ଅପସନ୍ ଏ ହେଇଯିବ ପିଲେ ଆନ୍ସର। ନେକ୍ସଟ ଦୁଇଟା ୱାର୍ଡକୁ ନେଇ କରିଛି କିଏ ନା ଗୋଟେ ହେଲା ସାଲିସ, ଗୋଟେ ହେଲା ବକ୍ସିସ୍। ସାଲିସରେ ପ୍ରଥମେ ଦେଖନ୍ତୁ, ସାଲିସ ଆମେ ଯେତେବେଳେ ଲେଖିବା, ସାଲିସର ଦୁଇଟା ଯାକ ହେଉଛି ଦନ୍ତେଶ, ଦନ୍ତେଶରେ ଦନ୍ତେଶ, ଏଠି ତାଲବେଶ ଅଛି କଟିଗଲା, ଏଠି ମୁଦିନେଶ ଅଛି କଟିଗଲା। ଏବେ ଦେଖିବା ଅପସନ୍ ଏ ହେବ କିମ୍ବା ଅପସନ୍ ଡି ହେବ ସାଲିସ। ନେକ୍ସଟ ଯେଉଁ ୱାର୍ଡ ଆସିଲା ସାଲିସ ସହିତ ଗୋଟେ କିଏ ଅଛି ନା ବକ୍ସିସ୍। ତ ବକ୍ସିସ୍ ପିଲେ କ'ଣ ନା ବକ୍ସିସ୍ ହେଉଛି ଦନ୍ତେଶ। ଏଇଟା କୋଉଠି ଅଛି ନା ଅପସନ୍ ଡି ରେ ଅଛି। ସାଲିସ ଦୁଇଟା ଯାକ ଦନ୍ତେଶ, ବକ୍ସିସ୍, ବକ୍ସିସରେ କରେ ସଫଳା, କୋଉ ସ ନା ଦନ୍ତେଶ। ତ ଏଠି ମୁଁ ତାଲବେଶ ଅଛି, ତ ଏଇଟା ଭୁଲ ହେଇଗଲା, ଅପସନ୍ ଡି ପିଲେ ହେଇଯିବ ଆନ୍ସର। ନେକ୍ସଟ ହେଲା ଲଜ୍ଜା ଆଉ ଶାରୀରିକ। ତ ଲଜ୍ଜା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲଜ୍ଜାଟାକୁ ଆମେ କେମିତି ଲେଖିବା? ଏଇ ଲ ଚରେ ଜ ଫଳା ଦେଇକି ଆକାର ଦେବେ ଖାଲି, ଏଇଟା ହେଇଯିବ ଲଜ୍ଜାର ସଠିକ ସ୍ପେଲିଂ। ନେକ୍ସଟ ଗୋଟେ ୱାର୍ଡ ଦେଲା, ତା ସହିତ କିଏ ଅଛି ନା ଶାରୀରିକ। ତ ଶାରୀରିକ ଆମେ କେମିତି ଲେଖିବା? ତାଲବେଶ ଇଏ ରି ଦୁଇଟା ଲେଖିବେ, ପ୍ରଥମଟା ଦୀର୍ଘଇକାର ଦେବେ, ଦ୍ୱିତୀୟଟା ହର୍ଷଇକାର କ, ଶାରୀରିକ। ଏଇଟା ହେଉଛି ଦୁଇଟା ଲଜ୍ଜା ଆଉ ଶାରୀରିକର ସଠିକ ସ୍ପେଲିଂ। ତ କୋଉ ଅପସନ୍ ଅଛି ଦେଖିବା। ଏଇଥିରେ ଜରେ ଜବରା ଜିଓ ଫଳା ଦିଆଯାଇଛି, ଏଥିରେ ଶାରୀରିକ ମୁଦିନେଶ ହେଇଯାଇଛି, ଏଥିରେ ଦୁଇଟା ଯାକ ଦୀର୍ଘଇକାର, ତାହେଲେ ଅପସନ୍ ବି ହେଇଯିବ ଆନ୍ସର ପିଲେ, ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ ୱାର୍ଡ ଦେଲା କିଏ? ଗୋଟେ ଦେଲା ସାହସ, ଆଉ ଗୋଟେ ଦେଲା ସାହାଯ୍ୟ। ତ ଆମର ସାହସ ଯେଉଁ ୱାର୍ଡଟା ସେଟା ସଠିକ ଆମେ ଲେଖିବା କଥା କ'ଣ? ସାହସ। ସାହସ ହିଁ ହେଉଛି ସଠିକ, ସାହସ। ତାହେଲେ ଅପସନ୍ ସି ବି କଟିଗଲା, କାହିଁକି ଏଥିରେ ସାହସ ସାହସ ଲେଖା ହେଇଛି। ନେକ୍ସଟ ଆସିଲା ସାହାଯ୍ୟ। ସାହାଯ୍ୟକୁ ଆମେ କେମିତି ଲେଖିବା? ସାହାଯ୍ୟରେ ପିଲେ ଆମର ରେଫ୍ ନାହିଁ, ମନେ ରଖିବେ, ସାହାଯ୍ୟରେ ଆମର ରେଫ୍ ଦେଲେ ଏଇଟା ଭୁଲ ହେଇଯିବ। ତ ଅପସନ୍ ଡି ରେ ରେଫ୍ ଦିଆହେଇଛି, ଭୁଲ ହେଇଗଲା, ଆନ୍ସର ହେଇଗଲା କେବଳ ଅପସନ୍ ଏ, ବୁଝିଲା? ନେକ୍ସଟ ହେଲା ଗୋଟେ କ୍ୱେଶ୍ଚିନ୍ ଅର୍ଥ ଲେଖିବାକୁ, ଅକ୍ଷମଣୀୟ। ଅକ୍ଷମଣୀୟର ଅର୍ଥ ବୋଲେ କ'ଣ ଦେଇଛି? ଯାହାକୁ କ୍ଷମା କରାଯାଇପାରିବ, ନା ଯିଏ ଅକ୍ଷମ ଅଟେ, ନା ଯିଏ ଅକ୍ଷମ ନୁହେଁ, ନା ଯାହାର କ୍ଷମା ନାହିଁ। କ'ଣ ହବ ନା ଯାହାର କ୍ଷମା ନାହିଁ ଆମେ ତାକୁ କ'ଣ କହିବା ନା ଅକ୍ଷମଣୀୟ। କ'ଣ? ଅକ୍ଷମଣୀୟ। ତାହେଲେ ଅପସନ୍ ଡି ହେଇଯିବ ବୋଲି ଆନ୍ସର। ଯାହାର କ୍ଷମା ନାହିଁ ସେ ହେଲା କ'ଣ ନା ଅକ୍ଷମଣୀୟ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ତାର ଅର୍ଥ ଲେଖିବା ପାଇଁ। କ'ଣ ସେ ୱାର୍ଡ ଦେଇଛି? ପ୍ରାସାଦ। ଏଇ ଯେଉଁ ସମଚାରିତ ଶବ୍ଦ ପ୍ରାସାଦ, ଆଉ ଗୋଟେ ହେଲା ପ୍ରସାଦ, ନା ନାଇଁ? ତ ପ୍ରାସାଦ ମାନେ କ'ଣ ପିଲେ?
ପ୍ରାସାଦ ମାନେ ହେଉଛି କୋଠା ଘର, ବଡ଼ ବଡ଼ କୋଠା ଘର। ଆଉ ପ୍ରସାଦ ମାନେ ହେଉଛି ଭୋଗ, ଆମେ ଯେଉଁ ପ୍ରସାଦ ପାଇବା ଠାକୁରଙ୍କର। ତ ଏଠି ପ୍ରାସାଦ ଲେଖା ହେଇଛି, କ'ଣ ହେଇଯିବ ଆନ୍ସର ନା ବଡ଼ କୋଠା ଘର, ଅପସନ୍ ଡିରେ ଅଛି। ହେଲା, OSSSର ଭୋକାବୁଲାରୀ ପାର୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ତାକୁ ଧ୍ୟାନ ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭୋକାବୁଲାରୀ ପାର୍ଟ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ନେକ୍ସଟ ଅଛି ଗୋଟେ କ୍ୱେଶ୍ଚିନ୍, ସଙ୍ଗରୋଧ। କ'ଣ କ୍ୱେଶ୍ଚିନ୍ ଦେଲା? ସଙ୍ଗରୋଧ। ତ ସଙ୍ଗରୋଧର ଯେଉଁ ମାନେ ଦେଇଛି କ'ଣ? ସାଙ୍ଗଙ୍କୁ ଅନୁରୋଧ କରିବା ନା ବିନା ସାଙ୍ଗରେ ରହିବା ନା ସାଙ୍ଗଙ୍କ ସହ ରହିବା ନା ସାଙ୍ଗଙ୍କ ସହ ମିଶି ଅପରାଧ କରିବା? ଏଇ ଯେଉଁ ସଙ୍ଗରୋଧ ୱାର୍ଡ଼, ଯାହାକୁ ଆମେ ଇଂଲିଶରେ କରୋନା ଟାଇମ୍ରେ କହିଥିଲେ କ୍ୱାରେଣ୍ଟାଇନ୍। ତ କ୍ୱାରେଣ୍ଟାଇନ୍ ମାନେ କ'ଣ? କ୍ୱାରେଣ୍ଟାଇନ୍ ମାନେ ଆମେ ଏକୁଟିଆ କାହା ସହିତ ନ ମିଳାମିଶା କରିକି ରହିବା, ସେଇଟା ହେଉଛି କ୍ୱାରେଣ୍ଟାଇନ୍। ତା ଓଡ଼ିଆ ହେଉଛି ସଙ୍ଗରୋଧ। ତାର ମାନେ ଏଠି କ'ଣ ନା ବିନା ସାଙ୍ଗରେ ରହିବା। କ'ଣ? ବିନା ସାଙ୍ଗରେ ରହିବା। ଅପସନ୍ ବି ହେଇଯିବ ପିଲେ ଆନ୍ସର। ନେକ୍ସଟ ହେଲା ଜିଜ୍ଞାସା। କ'ଣ ଦେଇଛି? ଜିଜ୍ଞାସା। ତ ଜିଜ୍ଞାସା ହେଉଛି କ'ଣ ନା ଜିଜ୍ଞାସା ମାନେ କ'ଣ? ଜିଣିବାର ଇଚ୍ଛା ନା ଜଣେଇବାର ଇଚ୍ଛା ନା ଜାଣିବାର ଇଚ୍ଛା ନା ଜି ରହିବାର ଇଚ୍ଛା? ତ ଜିଜ୍ଞାସା କାହାର ହେଇଯିବ ଏକପଦୀକରଣ? ନା ଜାଣିବାର ଇଚ୍ଛାକୁ ଆମେ କ'ଣ କହିଥାଉ ନା ଜିଜ୍ଞାସା। କ'ଣ? ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା ବୋଲି କହିଥାଉ। ସେମିତି ଜିଇବାର ଇଚ୍ଛା ଜିଜୀବିଷା। ବୁଝିଗଲା? ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? କ'ଣ କ୍ୱେଶ୍ଚିନ୍ ହେଲା? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା? ଦେଖ, ତାକୁ ଶବ୍ଦ କହିବା, କ୍ରିୟା କହିବା, ପଦ କହିବା ନା ଅକ୍ଷର କହିବା? ବାକ୍ୟରେ ଯେତେବେଳେ ଯେଉଁ ଶବ୍ଦ ଗୁଡ଼ିକ ସବୁ ବ୍ୟବହୃତ ହୋଇକି ଆମେ ବାକ୍ୟ ଗଠନ ହେଇଯିବା, ତାକୁ ଆମେ ଶବ୍ଦ ନ କହିକି ପଦ ବୋଲି କହିବା। କ'ଣ କହିବା ପିଲେ? ନା ପଦ ବୋଲି କହିବା। ହେଲା, ମୁଁ ଲେଖିଲି ରାମ, ଗୋଟିଏ ଉଦାହରଣ ଦେଖନ୍ତୁ, ରାମ ଗୋଟିଏ ଭଲ ପିଲା। ଏଠି ରାମ ଗୋଟେ ଶବ୍ଦ, ପିଲା ଶବ୍ଦ, ଗୋଟିଏ ଗୋଟେ ଶବ୍ଦ, ଭଲ ଗୋଟେ ଶବ୍ଦ, ଆଉ ପିଲା ବି ଗୋଟେ ଶବ୍ଦ। ଏଠି କେତେଟା ଶବ୍ଦ? ଚାରିଟି ଶବ୍ଦ ବ୍ୟବହାର କରି ଆମେ ଗୋଟେ ବାକ୍ୟ ଲେଖିଲେ ରାମ ଗୋଟେ ଭଲ ପିଲା। ଯେତେବେଳେ ଏଇ ଶବ୍ଦ ଗୁଡ଼ିକ ବାକ୍ୟ ହୋଇଗଲା, ରାମ ଗୋଟେ ଭଲ ପିଲାରେ ବ୍ୟବହୃତ ହେଲା, ରାମ ଆଉ ଆକୁ ଆମେ ଶବ୍ଦ ନ କହିକି ପଦ କହିବା। ଗୋଟିଏ ପଦ, ଭଲ ବି ପଦ, ପିଲା ବି ପଦ। କିନ୍ତୁ ମୁଁ ଖାଲି ଯଦି ଲେଖିଦେଲି ରାମ, ତ ଆକୁ ଆମେ କ'ଣ କହିବା ନା ଆକୁ ଆମେ ଶବ୍ଦ ବୋଲି କହିବା। ବୁଝିହେଲା ଶବ୍ଦ ଆଉ ପଦ ମଧ୍ୟରେ କ'ଣ ଡିଫରେନ୍ସ? ତ ଆପଣମାନଙ୍କର ସବୁ ଯାକ ଥିଓରି କ୍ଲାସ୍ ଆମର ଗୋଟେ ପ୍ଲେ ଲିଷ୍ଟ ହେଇଛି, ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ପ୍ଲେ ଲିଷ୍ଟରୁ ଆପଣମାନେ ଦେଖିପାରିବେ। ସବୁର ଯେଉଁ ଟପିକ୍ ଆପଣ ଚାହୁଁଛନ୍ତି ସବୁର ଥିଓରି କ୍ଲାସ୍ ହେଇଛି, MCQ ହେଇଛି। ଆଉ ଏଥର ମୁଁ ସିରିଜ୍ ଚଲେଇଛି ଆମର ସବୁ 10 ବର୍ଷର ଯେତେ ବି ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଅଛି, ଆମେ ଏଥିରେ ଡିସ୍କସନ୍ କରୁଛେ। ତ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ନେକ୍ସଟ ହେଲା ଗୋଟେ ନୈସର୍ଗିକର ବିପରୀତ ଶବ୍ଦ କ'ଣ? ତ ନୈସର୍ଗିକର ବିପରୀତ, ନୈସର୍ଗିକ ମାନେ ହେଉଛି କ'ଣ ନା ପ୍ରାକୃତିକ। ନୈସର୍ଗିକର ଅର୍ଥ ହେଉଛି କ'ଣ? ପ୍ରାକୃତିକ। ତ ପ୍ରାକୃତିକ ଯଦି ଜାଣିପାରିଲେ ନୈସର୍ଗିକର ଅର୍ଥ, ତାହେଲେ ତା ବିପରୀତ କ'ଣ ହେଇଯିବ ନା କୃତ୍ରିମ, ଅପସନ୍ ସି। ମେନ୍ ହେଉଛି ଆମେ ଜାଣିବା ନୈସର୍ଗିକର ଅର୍ଥ ହେଲା କ'ଣ ନା ପ୍ରାକୃତିକ, ତାର ବିପରୀତ କ'ଣ ହେଇଯିବ ନା କୃତ୍ରିମ। ହେଇଗଲା ଅପସନ୍ ସି ହେଇଗଲା ଆନ୍ସର। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଟାଇମ୍ ୱେଟ୍ସ ଫର୍ ନନ୍। ଏଇ ଯେଉଁ ପ୍ରୋଭର୍ବ ଗୋଟେ ଦେଇଛି, ତାର ସେ ପଚାରିଛି ଓଡ଼ିଆର ଅର୍ଥ କ'ଣ ହେବ। କ'ଣ ଦେଇଛି? ଟାଇମ୍ସ ୱେଟ୍ସ ଫର୍ ନନ୍। କିଏ ସମୟକୁ ଅପେକ୍ଷା କରେ ନାହିଁ, ନା ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ନା ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ନା ସମୟ କାହାକୁ ଅପେକ୍ଷା କରେ ନାହିଁ? ତ ଏଇ ଯେଉଁ ପ୍ରୋଭର୍ବ ଦେଲା ଟାଇମ୍ ୱେଟ୍ସ ଫର୍ ନନ୍, ତାର ଆନ୍ସର କ'ଣ ହେଇଯିବ? ତାର ଓଡ଼ିଆ ଅନୁବାଦ ନା ଅନୁବାଦ ହେଇଯିବ ସମୟ କାହାକୁ ଅପେକ୍ଷା କରେ ନାହିଁ। କୋଉଟା ନା ଅପସନ୍ ଡି ହେଇଯିବ ଆନ୍ସର। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଇଛି ଗୋଟେ କ'ଣ ଶୁଦ୍ଧ ବାକ୍ୟ। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ନା ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ନା ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି? ପୁଣି ଅପସନ୍ ଦେଇଦେଲା ସବୁ ଛାତ୍ରମାନେ ସବୁ। ଏଠି କ'ଣ ଅଛି ନା ବଚନ, ଏକ ବଚନ, ବଚନ ଦୃଷ୍ଟିରୁ ଅଶୁଦ୍ଧିଗତ ଅଛି।
ତ ବଚନ ଦୃଷ୍ଟିରୁ ଆଚ୍ଛା ପିଲା, ଯେଉଁ ଅଶୁଦ୍ଧି ଦେଇଛି, ତ ଆମେ କ'ଣ କରିବା? ସବୁ ଛାତ୍ର ଠିକ ଅଛି, ପୁଣି ସବୁ ବହି ଗୁଡ଼ିକ, ସବୁ ତ ଲାଗିଲା, ପୁଣି ବହି ଗୁଡ଼ିକ ଦୁଇଟା ବହୁବଚନ ହେଇଗଲା, ତ ଏଇଟା ସଠିକ ନୁହେଁ। ପୁଣି ସବୁ ଛାତ୍ରମାନେ, ଇଏ ଦୁଇଟା ବହୁବଚନ ହେଇଗଲା, ପୁଣି ଏଠି ଭୁଲ ହେଲା। ଏଠି ସବୁ ଛାତ୍ରମାନେ ଅଛି, ପୁଣି ସବୁ ଦୁଇଟା ଯାକରେ ଆମର କ'ଣ ହେଇଛି? ବହୁବଚନ ଦେଇଛି, ଇଏ ବି ଭୁଲ। ତାହେଲେ ଅପସନ୍ ଏରେ କ'ଣ ଦେଇଛି? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଏଇଥିରେ କ'ଣ ଅଛି? ସବୁ ବହୁବଚନ ହେଲା, ଛାତ୍ର ଏଇଠି ଏକ ବଚନ ଲାଗିଛି। ନେକ୍ସଟ ସବୁ ବହୁବଚନ ଅଛି, ବହି ଏକ ବଚନ ଅଛି, ତ ଅପସନ୍ ଏ ପିଲେ ହେଇଯିବ ଆମର ଆନ୍ସର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖିବା। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ତ ଏଠି ଆମର ବାକ୍ୟକୁ ଦେଖିବାକୁ ହେଲେ ଆମର ଦୁଇଟା ମୁଖ୍ୟତଃ ୱାର୍ଡ ଅଛି। କ'ଣ ସେ ଦୁଇଟା ୱାର୍ଡ? ଗୋଟେ ହେଉଛି ନିର୍ଧନୀ, ଗୋଟେ ହେଉଛି ନିରୋଗ। ଏଇ ଦୁଇଟା ୱାର୍ଡକୁ ଆମେ ଯଦି ବାଛିଦେବା କିଏ ସଠିକ୍, ତ ଏଇଥିରୁ ଆମେ ପାଇଯିବା ଶୁଦ୍ଧ ବାକ୍ୟଟି କିଏ। ତ ଆମର ନିରୋଗୀ ହୁଏନି, କ'ଣ ହୁଏ ନା ନିରୋଗ ହୁଏ। ତ ନିରୋଗ ହେଲା ମାନେ ଆମର ଅପସନ୍ ଏ, ଅପସନ୍ ଡି କଟିଗଲା, କାରଣ ନିରୋଗୀ ଅଛି ତା ଦେହରେ। ନେକ୍ସଟ ଦେଖିବା ନିର୍ଧନ ଠିକ୍ ନା ନିର୍ଧନୀ ଠିକ୍। ତ ଆଚ୍ଛା ପିଲା, ଆମର କ'ଣ ଯେମିତି ଜ୍ଞାନୀର ଅଜ୍ଞାନ, ରୋଗୀର ନିରୋଗ ହବ, ସେମିତି ଧନୀର ନିର୍ଧନ ହବ, ନା କି ନିର୍ଧନୀ। ଅପସନ୍ ବି କଟିଗଲା, ଆଉ କିଏ ରହିଲା? ଅପସନ୍ ସି ହେଇଯିବ ଆନ୍ସର। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ବୁଝିଗଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ କ୍ଲାସ୍ କେମିତି ଲାଗୁଛି ନିଶ୍ଚିନ୍ତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ। ଆଉ ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଠାରେ ଜଏନ୍ ହୁଅନ୍ତୁ ଆଉ କୁଇଜ୍ ଦିଅନ୍ତୁ ଆପଣ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ'ଣ ନା କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। କ'ଣ କହିବା? ଧାତୁ ବୋଲି କହିବା। ଅପସନ୍ ସି ହେଇଯିବ ଆନ୍ସର। ଭୁକୁ ଅଛି, କହିଲେ, କଲେ, ଏମାନେ ସବୁ କେଉଁ ପ୍ରକାରର କ୍ରିୟା? ତ ଏମାନେ ଦେଇଛି ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା ନା ସମାପିକା କ୍ରିୟା ନା ଅସମାପିକା କ୍ରିୟା। ତ ଇଏ ସବୁ କ'ଣ ହେଇଯିବ ନା ଏମାନେ ସବୁ ହେଲେ କ'ଣ? ଭୁକୁ ଅଛି, କହିଲେ, କଲେ, ଇଏ ସବୁ କ'ଣ ନା ଇଏ ସବୁ ଆମର ହେଇଯିବ କ'ଣ ନା ସମାପିକା କ୍ରିୟା। କ'ଣ ନା ସମାପିକା କ୍ରିୟା। ଓକେ, କାରଣ ଏଇଥିରୁ ଆମେ ଜାଣୁଛେ କ୍ରିୟାର ସମାପନ ବା ସମ୍ପନ୍ନ ହେଇସାରିଛି। ତ ଏଇଟା କ'ଣ ହେଇଯିବ ନା ଆମର ସମାପିକା କ୍ରିୟା ହେଇଯିବ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଲା, କ'ଣ ପିଲା ଦେଇଛି? କୋଉଥିରୁ ନା ପଦ ଉପରୁ। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝେଇଲା ତାକୁ ଆମେ କ'ଣ କହିବା? ଆଚ୍ଛା, କାର୍ଯ୍ୟ ଆସିଲା ମାନେ ଆମେ ତାକୁ କ'ଣ କହିବା ନା କ୍ରିୟା ବୋଲି କହିବା। କାର୍ଯ୍ୟ ଆସିଲେ ମାନେ କ'ଣ ନା କ୍ରିୟା। ଏଇ କ୍ରିୟାଟା ବାକ୍ୟର କେଉଁ ଜାଗାରେ ବ୍ୟବହୃତ ହୁଏ ନା କ୍ରିୟାଟା ବାକ୍ୟର ଶେଷରେ ବ୍ୟବହୃତ ହୁଏ। ଇଏ ବି ମଧ୍ୟ କ୍ୱେଶ୍ଚିନ୍ ଆସେ। କର୍ତ୍ତା ସବୁବେଳେ ବାକ୍ୟର ଆରମ୍ଭରେ ବ୍ୟବହୃତ ହୁଏ ଓଡ଼ିଆ ବ୍ୟାକରଣରେ, ଆଉ କ୍ରିୟା ଶେଷରେ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଥା ପକାଇବା ଏ ରୂଢ଼ିଟିର ଅର୍ଥ କ'ଣ? କଥା ପକାଇବା ମାନେ କ'ଣ? ମୁଁ ଯାଉଛି ତମ ଘରେ ବାହାଘରର କଥା ପକେଇବି ମାନେ କ'ଣ? ପ୍ରସ୍ତାବ ଦେବା। କ'ଣ ପିଲେ? ପ୍ରସ୍ତାବ ଦେବା। କଥା ପକାଇବାର ଅର୍ଥ ପ୍ରସ୍ତାବ ଦେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅର୍ଥକୁ ଅତିକ୍ରମ ନ କରି, ଅର୍ଥକୁ ଅତିକ୍ରମ ନ କଲେ ସେଇଟା ଯୋଉ ଏକପଦୀକରଣ ହବ ସମାସ, ତାର ସମସ୍ତ ପଦ କ'ଣ ହବ? ଯଥାର୍ଥ ନା ଅନର୍ଥ ନା ବ୍ୟର୍ଥ ନା ଅଯଥାର୍ଥ? ତ ଅର୍ଥକୁ ଅତିକ୍ରମ ନ କରିକି ସେଇଟା କ'ଣ ହେଇଯିବ ପିଲେ ନା ଆମର ଯଥାର୍ଥ। ଅର୍ଥକୁ ଅତିକ୍ରମ ନ କରି ହେଇଗଲା କ'ଣ ପିଲେ ନା ଯଥାର୍ଥ। ଅପସନ୍ ଏ ହେଇଯିବ ଆନ୍ସର। ଯେମିତି ଶକ୍ତିକୁ ଅତିକ୍ରମ ନ କରି କ'ଣ ହେଇଗଲା? ଯଥାଶକ୍ତି। ସେମିତି ଆମେ କ'ଣ କରିବା? ଅର୍ଥକୁ ଅତିକ୍ରମ ନ କରି ତାକୁ ଏକପଦୀକରଣ କଲେ ହେଇଯିବ ଯଥାର୍ଥ। ନେକ୍ସଟ ଦେଲା ଗୋଟେ କ୍ୱେଶ୍ଚିନ୍, ଘୋଡ଼ା ମୁହାଁ। କ'ଣ କ୍ୱେଶ୍ଚିନ୍ ଦେଇଛି? ଘୋଡ଼ା ମୁହାଁ। ଏଇ ଯୋଉ ସମାସ ଦେଇଛି ଏ କେଉଁ ପ୍ରକାର ସମାସ? ଅପସନ୍ ଦେଲା ତତ୍ପୁରୁଷ ସମାସ ନା ବହୁବ୍ରୀହି ସମାସ ନା କର୍ମଧାରୟ ସମାସ ନା ଦ୍ୱିଗୁ ସମାସ। ତ ଘୋଡ଼ା ମୁହାଁ ଏଇଟା କୋଉ ସମାସ ହବ ପିଲେ କହିଲେ ଫାଷ୍ଟ ଆମେ? ତ ଏଇଟା କ'ଣ ହେଇଯିବ? ଘୋଡ଼ା ମୁହଁ ପରି ଯାର ମୁହଁ, ତାକୁ ଆମେ କ'ଣ କହିବା ନା ଘୋଡ଼ା ମୁହାଁ। ତ ଏଥର ଘୋଡ଼ା ଆଉ ମୁହଁର କିଛି ସମ୍ପର୍କ ରହୁନି, ଅର୍ଥ ଅଲଗା ହେଇଯାଉଛି ଘୋଡ଼ା ମୁହାଁ ମାନେ। ତ ଏଇଟା କ'ଣ ହେଇଯିବ ନା ଅପସନ୍ ସି ବହୁବ୍ରୀହି ସମାସ ହେଇଯିବ। କ'ଣ ହେଇଯିବ?
ବହୁବ୍ରୀହି ସମାସ। ବହୁବ୍ରୀହି ମାନେ ଯେତେବେଳେ ସମସ୍ତ ପଦରେ ଯେଉଁ ସମାସ ଆମେ କରୁଛେ, ତାର ଯେଉଁ ବ୍ୟବହୃତ ଶବ୍ଦ, ତାର ସମାସ ହେଇସାରିଲା ପରେ ସେ ବ୍ୟବହୃତ ପଦର ଅର୍ଥ ଅଲଗା ହେଇଯାଏ, ସେତେବେଳେ ଆମେ ତାକୁ କ'ଣ କହିଥାଉ ନା ବହୁବ୍ରୀହି ସମାସ କହିଥାଉ। ଆଚ୍ଛା ପିଲେ, ଏଠି ଘୋଡ଼ା ଆଉ ମୁହଁର କିଛି ଶବ୍ଦ ତାର ଅର୍ଥ ରହିଲାନି। ଘୋଡ଼ା ମୁହଁ ମାନେ ଯିଏ ଉପରକୁ ମୁହଁ କରି ଅନେଇକି ଚାଲନ୍ତି, ତାକୁ କୁହନ୍ତି ଘୋଡ଼ା ମୁହାଁ। ତ ଏଇଟା କ'ଣ ହେଇଯିବ ଆନ୍ସର? ଅପସନ୍ ସି ହେଇଯିବ ଆନ୍ସର। ନେକ୍ସଟ ହେଲା, ପିଲାଟି ଭୂମିରେ ଶୟନ କରିଛି। ତ ଏଠାରେ ଯେଉଁ ଲେଖା ହେଇଛି ଶୟନ, ସେଇଟା ଗୋଟେ କ'ଣ? ବିଶେଷଣ ନା ବିଶେଷ୍ୟ ନା କ୍ରିୟା ନା ସର୍ବନାମ? ତ ଶୟନ ପିଲେ କ'ଣ କୁହନ୍ତୁ, ଏଇଟା କ'ଣ ହବ? ବିଶେଷଣ ହବ ନା ବିଶେଷ୍ୟ ହବ ନା କ୍ରିୟା ହବ ନା ସର୍ବନାମ ହବ? କ'ଣ ଏଇଟା ହବ? ଦେଖ, ଶୟନ କରିଛି, ତ ଏଇଟା ଗୋଟେ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟ ତ ପାଇଗଲେ। ଯଦି କ୍ୱେଶ୍ଚିନ୍ ଥାନ୍ତା ଏଇଟା କେଉଁ ପ୍ରକାର ବିଶେଷ୍ୟ, ତ ଏଇଟା କ'ଣ ହେଇଥାନ୍ତା ନା କ୍ରିୟାବାଚକ ବିଶେଷ୍ୟ ହେଇଥାନ୍ତା, କାରଣ ଗୋଟେ କ୍ରିୟାକୁ ବୁଝାଉଛି, ଶୋଇବା ଗୋଟେ କ୍ରିୟାକୁ ବୁଝାଉଛି। ତ ଏଇଠି ହେଇଗଲା କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଜିଜୀବିଷା। ଜିଜୀବିଷାର ଏକପଦୀକରଣ କ'ଣ? ଜି ରହିବାର ଇଚ୍ଛା ନା ଜୟ କରିବାର ଇଚ୍ଛା ନା ନିଷ୍ପତ୍ତି କରିବାର ଇଚ୍ଛା ନା ଜାଣିବାର ଇଚ୍ଛା? ତ ଜିଜୀବିଷା ମାନେ କ'ଣ ନା ଜି ରହିବାର ଇଚ୍ଛା। କ'ଣ? ଅପସନ୍ ଏ। ସେଇଟା ଥିଲା, ଆମେ କ'ଣ ପଢ଼ିଲେ ଆ ପୂର୍ବରୁ ନା ଜାଣିବାର ଇଚ୍ଛାକୁ କ'ଣ କହୁଥିଲା? ଜିଜ୍ଞାସା। ସେମିତି ଜି ରହିବାର ଇଚ୍ଛାକୁ ଜିଜୀବିଷା। ବୁଝିହେଲା? ଏଇଟା ଆପଣ କମେଣ୍ଟରେ କୁହନ୍ତୁ, ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ? ନିଶ୍ଚିନ୍ତ ଏଇଟା କମେଣ୍ଟରେ ଜଣେଇବେ। ନେକ୍ସଟ ହେଲା, ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାରର ବାକ୍ୟ ବୋଲେ? ସେ ଚୋରି କରିବାରୁ, ଏଇ ଯେଉଁ କରିବାରୁ ଗୋଟେ କ୍ରିୟା, କେଉଁ କ୍ରିୟା ନା ଅସମାପିକା କ୍ରିୟା। ଦଣ୍ଡ ପାଇଲା, ପାଇଲା ଗୋଟେ କ୍ରିୟା, ସମାପିକା କ୍ରିୟା। ତ ଏଇ ବାକ୍ୟରେ ଗୋଟିଏ ଅସମାପିକା କ୍ରିୟା, ଗୋଟିଏ ସମାପିକା କ୍ରିୟା ଅଛି। ତ ତାକୁ ଆମେ କ'ଣ କହିବା ନା ସରଳ ବାକ୍ୟ କହିବା। କ'ଣ? ସରଳ ବାକ୍ୟ। ଯେକୌଣସି ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ଥିଲେ ମଧ୍ୟ ଯଦି ଗୋଟାଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କ'ଣ କହୁ ନା ସରଳ ବାକ୍ୟ କହୁ। ତାହେଲେ ଅପସନ୍ ଏ ପାଇଗଲେ ଆନ୍ସର। ନେକ୍ସଟ ଚାଲନ୍ତୁ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ ଯୋଗ ହୋଇଛି? ଏ ଯେଉଁ ଶବ୍ଦ ଚାରିଟା ଦେଇଛି, ସେ ଚାରିଟା ଶବ୍ଦ ଭିତରୁ ଆ ପ୍ରତ୍ୟୟ କେଉଁଠି ଯୋଗ ହୋଇଛି? ମାଟି ଆ, ହଳିଆ, ତେଲିଆ ଆଉ ପାହାଡ଼ିଆ। ତ ଏଇ ଯେଉଁ ଶବ୍ଦ ଦେଖ, ହଳିଆ, ହଳିଆ କେମିତି ହେଇଛି? ହଳ ପ୍ଲସ୍ ଇଆ, ଏଠି ଇଆ ପ୍ରତ୍ୟୟ ଲାଗିଲା। ସେମିତି ତେଲିଆ କେମିତି ହେଲା? ତେଲ ପ୍ଲସ୍ ଇଆ, ଇଆ ପ୍ରତ୍ୟୟ ଲାଗିଛି। ପାହାଡ଼ ପ୍ଲସ୍ ଇଆ, ପାହାଡ଼ିଆ। କିନ୍ତୁ ଏଠି କ'ଣ? ମାଟି ପ୍ଲସ୍ ଆ, ମାଟିଆ। କେବଳ ଅପସନ୍ ଏରେ ଆ ପ୍ରତ୍ୟୟ ଲାଗିଛି, ଆଉ ସି ବି ଡି ରେ କେଉଁ ପ୍ରତ୍ୟୟ ଲାଗିଛି ନା ଇ ଆ ପ୍ରତ୍ୟୟ ଲାଗିଛି। କ'ଣ? ଇଆ।